ମୂଳ ଅର୍ଗାନାଇଜେସନ ବା ପ୍ୟାରେଣ୍ଟ ଅର୍ଗାନାଇଜେସନ, ତାର ଅଣ୍ଡରରେ ଚାରୋଟି ୟୁନିଟ ରହିଛି, ଚାରୋଟି ୱିଙ୍ଗ ରହିଛି। ସେଇ ୱିଙ୍ଗ ଗୁଡ଼ିକ ହେଲା, ପ୍ରଥମ ହେଲା ମାନବ ଅଧ୍ୟୟନ କେନ୍ଦ୍ର, ଯାହାକି ଦୀର୍ଘ 20 ବର୍ଷ ଧରି ଏଇ ମାନବ ଅଧ୍ୟୟନ କେନ୍ଦ୍ର 2001ରୁ ଆରମ୍ଭ ହୋଇ ଦୀର୍ଘ 20 ବର୍ଷ ଧରି ଭାରତର ବିଭିନ୍ନ ଅର୍ଗାନାଇଜେସନରେ, ବିଭିନ୍ନ ସ୍ଥାନରେ life skill development training program conduct କରୁଛି ଏବଂ ଏ ଭିତରେ ସାରା ଭାରତରେ ପ୍ରାୟ 150 ଅର୍ଗାନାଇଜେସନ ଆମେ କଭର କରିସାରିଲାଣୁ। ତା ସହିତ 30ଟା ରାଜ୍ୟ ମଧ୍ୟ ଆ ସହିତ କଭର କରିସାରିଛୁ। ତେଣୁ ଯୋଉ ବିଭିନ୍ନ ଟାର୍ଗେଟ ଗ୍ରୁପ ପାଇଁ ଏହା ଏଇ ପ୍ରୋଗ୍ରାମ, ଏଇ ଲାଇଫ ସ୍କିଲ୍ ପ୍ରୋଗ୍ରାମ କଣ୍ଡକ୍ଟ କରୁଛି, ତା ସହିତ କିଛିଟା ଟେକ୍ନିକାଲ ପ୍ରୋଗ୍ରାମ ମଧ୍ୟ। ତାର ଆଉ ଗୋଟେ ୱିଙ୍ଗ ହେଉଛି ମ୍ୟାକ୍ ଟ୍ୟାଲେଣ୍ଟ ସର୍ଚ୍ଚ, ଯୋଉଥିରେ କି ଓଡିଶା ଭିତରେ ବହୁତ ନିଡି ପିଲା ରହିଛନ୍ତି, ଯୋଉମାନେ କି ଜବ୍ ଖୋଜୁଛନ୍ତି। ତ ସେଇ ପିଲାମାନଙ୍କୁ, ନିଡି ପିଲାମାନଙ୍କୁ ନେଇ ଯୋଉ ସଂସ୍ଥା ଆମ ସହିତ, ଯୋଉ ଅର୍ଗାନାଇଜେସନ ଆମ ସହିତ ଯୋଡି ହେଇକି ଅଛନ୍ତି ବା ସେମାନଙ୍କୁ ଠିକ ଜାଗାରେ ପହଞ୍ଚେଇବା ଏବଂ ସେମାନଙ୍କୁ ଚାକିରି ଯୋଗାଇ ଦେବା ଏହି ମ୍ୟାକ୍ ଟ୍ୟାଲେଣ୍ଟ ସର୍ଚ୍ଚର କାମ। ତାପରେ ଆଉ ଗୋଟେ ରହିଛି ମ୍ୟାକ୍ କନସଲଟାନ୍ସି ସର୍ଭିସ। ମ୍ୟାକ୍ consultancy service ଯେମିତି ବିଭିନ୍ନ ଅର୍ଗାନାଇଜେସନ ମାନଙ୍କର ଗୋଟେ ଏଚଆର ଡେଭଲପମେଣ୍ଟ ୱିଙ୍ଗ ଥାଏ, ଏଚଆର ୱିଙ୍ଗ ଗୋଟେ ରହିଥାଏ। ତ ସେ ଏଚଆର ୱିଙ୍ଗ ର କାମ ହଉଛି ତାର ଏମ୍ପ୍ଲୟି ମାନଙ୍କର ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ପାଇଁ କିଛି କରିବା। ତ ଯେମିତି କି ଏଚଆର ମାନୁଆଲ, ଏଚଆର ଅଡିଟ, ଏଇ ସବୁ କାମ ଏଇ ମ୍ୟାକ୍ କନସଲଟାନ୍ସ ସର୍ଭିସ ଯୋଗାଇ ଦେଉଛି। ତାପରେ ଆମେ ଆଉ ଗୋଟେ ରହୁଛି, ଯୋଉଟା ଲାଷ୍ଟ ଅର୍ଗାନାଇଜେସନ, ଯୋଉଟା ହଉଛି ଏବେ ନୂଆ କରି ଖୋଲିଛି, ସେଇଟା ହଉଛି ମ୍ୟାକ୍ ପବ୍ଲିକ ସ୍କୁଲ। ଏଟା ଜଷ୍ଟ 2 ବର୍ଷ ହେବ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ଏଇ ଯୋଉ କୋଭିଡ ସିଚୁଏସନ ଯୋଗୁ ସେଇଟା ଅନଲାଇନରେ କ୍ଲାସ ଚାଲୁଛି, ବନ୍ଦ ରହିଛି, କିନ୍ତୁ କ୍ଲାସ ଗୁଡାକ ଅନଲାଇନରେ ଚାଲୁଛି। ଏଇଟା ଅପ୍ ଟୁ ୟୁକେଜି ପର୍ଯ୍ୟନ୍ତ ଅଛି, ପ୍ଲେ, ନର୍ସରୀ, ଏଲକେଜି, ୟୁକେଜି। ଏଥିରେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଅନଲାଇନରେ କ୍ଲାସ ଚଲଉଛୁ। ଆଉ ୟାର ତ ଲକ୍ଷ୍ୟ ରହିଛି ଆଗକୁ ଏ 10+2 ଏ ପର୍ଯ୍ୟନ୍ତ ମଧ୍ୟ ଯିବ ଭବିଷ୍ୟତରେ, ଏହାକୁ ରହିଛି। ଏସବୁ ଚାଲିବ ଆମର ଏଇ ସିଚୁଏସନ ଟା ଓଭର ହେଇଯିବା ପରେ। ତାପରେ ଆମର ଗୋଟେ ସୋସିଆଲ ୱିଙ୍ଗ ରହିଛି, ଯୋଉଥିରେ ଯୋଉ ସୋସିଆଲ ୱିଙ୍ଗ ଅଣ୍ଡରରେ ଆମେ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ, ଯୋଉ ଅଣ୍ଡର ପ୍ରିଭିଲେଜ ଷ୍ଟୁଡେଣ୍ଟସ ରହିଛନ୍ତି, ଯୋଉମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ ବା ଯୋଉମାନେ ଓଡିଆ ମିଡିୟମରେ ପଢୁଛନ୍ତି, ଗରିବ ଘରର ପିଲା, ତ ସେମାନଙ୍କୁ ମାଗଣାରେ, ଫ୍ରି ଅଫ କଷ୍ଟରେ ସେମାନଙ୍କୁ ଏଇ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ ବା ଯାହା ପର୍ସନାଲିଟି ଡେଭଲପମେଣ୍ଟ ଆମେ ଯାହାକୁ କହୁ, ସେଇ ପ୍ରୋଗ୍ରାମଟି ସେମାନଙ୍କୁ ଦିଆଯାଉଛି। ଏଇ ପ୍ରାୟ ଏହା 3 ବର୍ଷ ହେବ ଧରି ଆମେ ଚଲେଇ ଆସିଛୁ ଆଉ ସେଥିରେ ପ୍ରାୟ 300ରୁ 350 ଖଣ୍ଡ ପିଲା ଆମେ କଭର କରିସାରିଲାଣୁ। ଆ ଦ୍ୱାରା ପିଲାମାନେ ମଧ୍ୟ ବହୁତ ଉପକୃତ ହଉଛନ୍ତି। ଆଉ ଏଥିରେ ଯୋଉମାନେ ଆମ ସହିତ ଯୋଉ ଲାଇକ ମାଇଣ୍ଡେଡ ଲୋକ ଅଛନ୍ତି, ସହୃଦୟ ବ୍ୟକ୍ତି, ସେଇମାନେ ଏଇ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ ପାଇଁ ମଧ୍ୟ କିଛି କଣ୍ଟ୍ରିବ୍ୟୁସନ ଦେଉଛନ୍ତି ଆଉ ସେଇମାନଙ୍କର ସହାୟତାରେ ଏଇ ପ୍ରୋଗ୍ରାମଟି ଚାଲିଛି। ଏବଂ ମାନବ ଅଧ୍ୟୟନ କେନ୍ଦ୍ରର ମୂଳ ଲକ୍ଷ୍ୟ ହଉଛି adding value to human life। ମଣିଷ ଜୀବନରେ କିଛି ମୂଲ୍ୟବୋଧ ଯୋଡ଼ିବା ବା ଯୋଗ ଦେବା, କେମିତି ଗୋଟେ ଆମର ଜୀବନକୁ ଆହୁରି ଉନ୍ନତତର କରିବା, ଏହା ହଉଛି ତାର ଲକ୍ଷ୍ୟ। ଏ ତ ଆମର ଅର୍ଗାନାଇଜେସନ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ବର୍ତ୍ତମାନ ଆମ ସହିତ ଯୋଉ ଆଜିର ଯୋଉ ପ୍ରୋଗ୍ରାମ ଅଛି, ଯୋଉ ବିଷୟବସ୍ତୁ ରହିଛି, ତାପରେ ଜାଣିବା ଏବଂ ଆମର ଅତିଥି ମାନଙ୍କ ବିଷୟରେ ମଧ୍ୟ ସମ୍ୟକ ଭାବରେ ଜାଣିବା। ଆଜିର ଯୋଉ ବିଷୟବସ୍ତୁ ରହିଛି, ଶୀତ ଦିନେ ଶରୀରର ସ୍ୱାସ୍ଥ୍ୟ, ସରି, ଶୀତ ଦିନେ ସ୍ୱାସ୍ଥ୍ୟର ଯତ୍ନ କିପରି ନେବା। ତ ଆମ ସହିତ ଅଛନ୍ତି ଶ୍ରୀ ଡକ୍ଟର ଅରବିନ୍ଦ ମହାନ୍ତି ସାର୍। ନମସ୍କାର, ଆପଣଙ୍କୁ ଏଇ ଆଜିର ଏଇ ୱେବିନାରରେ ସ୍ୱାଗତ କରୁଛି। ଆଉ ମଧ୍ୟ ଅଛନ୍ତି ଆମ ସହିତ ଡକ୍ଟର କ୍ଷୀରୋଦ କୁମାର ରାଉତ ସାର୍, ଆପଣଙ୍କୁ ବି ନମସ୍କାର। ପ୍ରଥମେ ମୁଁ ଡକ୍ଟର ଅରବିନ୍ଦ ମହାନ୍ତି ସାର୍ଙ୍କ ଉପରେ କିଛି ସୂଚନା ଆପଣମାନଙ୍କୁ ଦେଇ ଦଉଛି, ଜଣେଇ ଦଉଛି ତାଙ୍କ ବିଷୟରେ। ସେ ଜଣେ ବିଖ୍ୟାତ ଶିଶୁ ରୋଗ ବିଶେଷଜ୍ଞ, ଚାଇଲ୍ଡ ସ୍ପେଶାଲିଷ୍ଟ। ସେ ଇଏସ୍ଆଇ ହସ୍ପିଟାଲ ରୁ ରିଟାୟାର୍ଡ, ଜଏଣ୍ଟ ଡାଇରେକ୍ଟର ଭାବରେ ରିଟାୟାର୍ଡ କରିଛନ୍ତି। ସେ ଚିକିତ୍ସା ସହ ଶିକ୍ଷା ଏବଂ ସାମାଜିକ କର୍ମରେ ନିଜକୁ ସକ୍ରିୟ ରଖିଛନ୍ତି ଏବଂ ସେ Open Learning System, Institute of Health Science ଏବଂ ସନ୍ତାନ ଆଦି ଅନୁଷ୍ଠାନରେ ବିନା ମୂଲ୍ୟରେ ମଧ୍ୟ ସେଠି ସେ ସେବା ଯୋଗେଇ ଆସୁଛନ୍ତି ଆଉ ପରାମର୍ଶଦାତା ରୂପେ ରହିଛନ୍ତି। ଆଉ ତା ସହିତ ସିଏ ଇଣ୍ଡିଆନ ଏକାଡେମୀ ଅଫ ପେଡିଆଟ୍ରିକ୍ସ ଏବଂ ତା ସହିତ National Neurology France, State Council for Child ୱେଲଫେୟାରରୁ ସେ ଚାଇଲ୍ଡ ୱେଲଫେୟାରରେ ଜଣେ ଲାଇଫ ମେମ୍ବର ରହିଛନ୍ତି। ଏହା ବ୍ୟତୀତ ସମାଜର ଦୁର୍ବଳ ଶ୍ରେଣୀ ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ଦିଗରେ ସେ ସରକାରୀ, ବେସରକାରୀ ସ୍ତରରେ ବିଭିନ୍ନ ସେବା ଯୋଗେଇ ଦେଇ ଆସୁଛନ୍ତି। ତେଣୁ ଏଇ ଏହିପରି ସେବା ଯୋଗାଉଥିବାରୁ ମଧ୍ୟ ବହୁ ଅନୁଷ୍ଠାନ ତରଫରୁ ସେ ପୁରସ୍କୃତ ହେଇଛନ୍ତି। ବର୍ତ୍ତମାନ ମୁଁ ଡକ୍ଟର କ୍ଷୀରୋଦ ରାଉତ ସାର୍ଙ୍କ ଉପରେ କିଛି ସୂଚନା ଦେଉଛି। କ୍ଷୀରୋଦ ରାଉତ ସାର୍ ହେଉଛନ୍ତି ଜଣେ ଛାତିରୋଗ୍ୟ, ଚେଷ୍ଟ ସ୍ପେଶାଲିଷ୍ଟ ବା ଛାତି ରୋଗ ବିଶେଷଜ୍ଞ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ଡେଙ୍ଗୁ, ଜାପାନିଜ ଏନସେଫାଲାଇଟିସ ର WHO ର ଫେଲୋସିପ ଲାଭ କରିଛନ୍ତି। ଓଡ଼ିଶା ଓ ଝାରଖଣ୍ଡ ସରକାର, ଭାରତୀୟ ରେଡକ୍ରସ ସୋସାଇଟି, ଆର୍ମି ତଥା ବହୁ ବେସରକାରୀ ସଂସ୍ଥାର ସ୍ୱାସ୍ଥ୍ୟ ପରିଚାଳନା ତଥା ତାଲିମ କେନ୍ଦ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ବିଶେଷତଃ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଡକ୍ଟର ରାଉତ ଜଣେ ଦକ୍ଷ, ସେଥିରେ ଦକ୍ଷତା ଅର୍ଜନ କରିଛନ୍ତି। 1999 ମହାବାତ୍ୟା ସମୟରେ ଓଡ଼ିଶା ସରକାରଙ୍କର କଣ୍ଟ୍ରୋଲ ରୁମରେ ଦାୟିତ୍ୱ ତୁଲାଇବା ସହିତ ପରବର୍ତ୍ତୀ ସମୟରେ ଯେଉଁ ବାତ୍ୟା ଆସିଥିଲା ହୁଡହୁଡ ଫାଇଲିନ, ତାର ମଧ୍ୟ ସେଥିରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ରହିଛି। Diarrhoea, malaria, polio, measles, bird flu ଆଦି ସଂକ୍ରାମକ ରୋଗରେ ମଧ୍ୟ ପ୍ରତିରୋଧକ ଦିଗରେ ସେ କାର୍ଯ୍ୟ କରି ସେଥିରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। କୋଭିଡ ମହାମାରୀ ସମୟରେ ମଧ୍ୟ ଟିଭି, ସୋସିଆଲ ମିଡିଆରେ ତାଙ୍କର ଯୋଉ ଜନସଚେତନତା, ବହୁ ବହୁଳ ମାତ୍ରାରେ ସେ ଜନସଚେତନତା ସୃଷ୍ଟି କରି ଆସୁଛନ୍ତି। ସେଥିପାଇଁ ସେ ବିଭିନ୍ନ ସଂସ୍ଥା ଓ ରାଜ୍ୟ ସରକାରଙ୍କ ତରଫରୁ ଅନେକ ସମ୍ମାନର ଅଧିକାରୀ ଓ ଭାରତ ସ୍କାଉଟ ଗାଇଡ ତରଫରୁ ରାଜ୍ୟପାଳଙ୍କ ଦ୍ୱାରା ପ୍ରଦତ୍ତ ପୁରସ୍କାର, ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର, Ravenshaw college, MKCG medical college ଦ୍ୱାରା ପ୍ରଦତ୍ତ ସମ୍ମାନ ପ୍ରଶଂସା ଯୋଗ୍ୟ। ଏଇ ହଉଛି ଆମର ଅତିଥି ମାନଙ୍କର ପରିଚୟ। ଏବଂ ଆଜି ଆମର ଯୋଉ ବିଷୟବସ୍ତୁଟି ରହିଛି, ଶୀତ ଦିନରେ ସ୍ବାସ୍ଥ୍ୟର ଯତ୍ନ, ବହୁତ ଭଲ ଟପିକ, ଯୋଉଟା ବର୍ତ୍ତମାନ ପାଇଁ ବହୁତ ବହୁଳ ମାତ୍ରାରେ ଦରକାରୀ। ତ ସେଥିପାଇଁ ମୁଁ ପ୍ରଥମେ ଡକ୍ଟର ଅରବିନ୍ଦ ମହାନ୍ତିଙ୍କୁ ଅନୁରୋଧ କରିବି ଯେ ସେ ପିଲାମାନଙ୍କ ପାଇଁ ଏଇ ଶୀତ ଦିନେ ପିଲାମାନଙ୍କ ଶରୀର ଉପରେ କଣ ପ୍ରଭାବ ପଡେ ବା କୋଉ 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 ରୋଗର ସେମାନେ ଶିକାର ହୁଅନ୍ତି, ତା ଉପରେ ସେ ପ୍ରଥମେ 15 ମିନିଟ କହିବେ। ଏବଂ ତାପରେ ପୁଣି ଆମେ ଡକ୍ଟର କ୍ଷୀରୋଦ ରାଉତ ସାର୍ଙ୍କ ପାଖକୁ ଯିବା। ସିଏ ମଧ୍ୟ ଯୋଉ ପିଲାମାନଙ୍କୁ ଛାଡ଼ିଦେଲେ ଯୋଉ ବଡ ମାନେ ରହିଲେ, ଯୁବକ ଯୁବତୀ ମାନେ ରହିଲେ, ତାଙ୍କ ଉପରେ ମଧ୍ୟ ସିଏ ଆମକୁ ଜଣେଇବେ ଯେ ଶୀତ ଦିନ ଶରୀରରେ କଣ ପ୍ରଭାବ ପଡେ, କୋଉ କୋଉ ଖରାପ ପ୍ରଭାବ ସବୁ ପଡେ, ସେଟା ମଧ୍ୟ ସେ ଆମ ମାନଙ୍କୁ ଜଣେଇବେ। ଏବଂ ପୁଣି ଆଉ ଥରେ ଆମେ ଡକ୍ଟର ଅରବିନ୍ଦ ମହାନ୍ତି ସାର୍ଙ୍କ ପାଖକୁ ଆସିବା। ସିଏ ଯୋଉ ସମସ୍ୟା ଗୁଡିକ ସେ ପିଲାମାନଙ୍କ ଉପରେ କହିଥିବେ, ତାର କଣ ପ୍ରତିକାର ସବୁ ରହିଛି, ସାର୍ ସେ ଉପରେ ଆମକୁ ଆଲୋକପାତ କରିବେ। ଏବଂ ସାର୍ଙ୍କର କହିସାରିବା ପରେ ପୁଣି ଆମେ ଫେରି ଆସିବା ଡକ୍ଟର କ୍ଷୀରୋଦ କୁମାର ରାଉତ ସାର୍ଙ୍କ ପାଖକୁ। ସିଏ ଆମକୁ ବଡ ମାନଙ୍କର ଯୋଉ ସମସ୍ୟା ଗୁଡିକ କହିଥିବେ, ତାର କଣ ପ୍ରତିକାର ରହିଛି, ସେ ବିଷୟରେ ଆମକୁ ଜଣେଇ ଦେବେ। ଏଇ ପ୍ରୋଗ୍ରାମ ବର୍ତ୍ତମାନ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆପଣଙ୍କର ମାନେ ଭିଡିଓର କ୍ଲାରିଟି ପାଇଁ, ପ୍ରୋଗ୍ରାମର କ୍ଲାରିଟି ପାଇଁ ଭିଡିଓଟାକୁ ଦୟାକରି ଅଫ୍ ରଖିବେ ଏବଂ ଅଡିଓ ବଟନକୁ ମ୍ୟୁଟ ରଖିବେ। ତାହେଲେ ଆପଣମାନେ ସମସ୍ତେ କ୍ଲାରିଟିର ସହିତ ଏ ପ୍ରୋଗ୍ରାମଟାକୁ ଉପଭୋଗ କରିପାରିବେ ଏବଂ ବହୁତ କିଛି ସୂଚନା ଏଥିରୁ ଇନଫରମେସନ ଆପଣମାନଙ୍କୁ ମିଳିପାରିବ, ପାଇପାରିବେ ଆପଣ। ଆଉ ଯାହାର କିଛି ପଚାରିବାର ଅଛି, ଯୋଉ ଆମର ଚାଟ ବକ୍ସ ରହିଛି, ସେଥିରେ ଲେଖିକି ପଚାରିବେ। ତାପରେ ସାର୍ ମାନେ ଆପଣମାନଙ୍କୁ ଚାଟ ବକ୍ସରେ ଆପଣ ଯାହା ପ୍ରଶ୍ନ ପଚାରିଥିବେ ତାର ଉତ୍ତର ଦେବେ। ଏବଂ ଯଦି ବା କିଛି ନ ଲେଖି ପାରୁଛନ୍ତି ବି ହାତ ଟେକିକି ଆପଣ ପରେ ସାର୍ ମାନେ କହିସାରିବା ପରେ ଆପଣ ମାନେ ପଚାରି ପାରିବେ। ଏଇ ପ୍ରୋଗ୍ରାମ ଏବେ 8ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ମୁଁ ଡକ୍ଟର ଅରବିନ୍ଦ ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆରମ୍ଭ କରିବା ଆସନ୍ତୁ। ପିଲାମାନଙ୍କ ଉପରେ କଣ ଆର ପଡୁଛି, ଏଇ ଶୀତ ଦିନେ ପ୍ରଭାବ କଣ ପଡୁଛି, ତା ଉପରେ ଆମକୁ ଟିକେ ଜଣେଇ ଦିଅନ୍ତୁ। ସାର୍, ଆପଣଙ୍କର ଅଡିଓଟା ଅଫ୍ ଅଛି।
ଓହୋ।
ଅଡିଓଟା ମ୍ୟୁଟ ହେଇଯାଇଥିଲା, ଏବେ ଶୁଭିଲା ସାର୍, ଠିକ ଅଛି।
କରୋନା ଡରରେ କେହି ଘରୁ ବାହାରିଲେନି, ଏମିତିକି ଶୀତ ଦିନ ବି ଘରୁ ବାହାରିଲା ନାହିଁ। ଆପଣ ଦେଖିଥିବେ କାର୍ତ୍ତିକ ପୂର୍ଣ୍ଣମୀ ବେଳେ ଘରୁ ବାହାରିଲା ବେଳକୁ ଲୋକ ଥରନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସେଇବା ସରକାର ବନ୍ଦ କରିଦେଲେ, ତା ସହିତ ଶୀତ ମଧ୍ୟ ଆସିବାକୁ ଓଡିଶାକୁ ଭୁଲିଗଲା। ଶୀତ ଆସିଲା କେବେ? ଡିସେମ୍ବର ମାସରେ। ତେଣୁ ଏବେ ସମସ୍ତଙ୍କର ଚେତନା ହେଲା ନା ଶୀତ ଦିନଟା ଆସୁଛି, ଆମେ କଣ ଯତ୍ନ ନବା। କରୋନା ଧୀରେ ଧୀରେ କମିଗଲା, ଶୀତ ତା ପ୍ରକୋପ ଦେଖେଇଲା। ଲୋକ ଭାବିଲେ ଆମେ ଛୁଆକୁ କେମିତି ରଖିବା। କରୋନା ପ୍ରଭାବକୁ ଭୁଲିଗଲା ପରେ ଲୋକ ଶୀତ ଦିନକୁ ଭାବିଲେ। ଆଗରୁ ଶୀତ ଆସିଲା କ୍ଷଣି ବାପା ମା ଭାବୁଥିଲେ ମୋ ଛୁଆର କାଳେ କଣ ହବ, ମୁଁ ଜାଣିବି। ଏବେ ସେ ଜିନିଷ ନାହିଁ। କରୋନା ସମସ୍ତଙ୍କୁ ତଣ୍ଟି ଚିପି ଦେଇଛି, ଏମିତିକି ଶୀତ ଦିନରେ ବି ତଣ୍ଟି ଚିପି ଦେଲା। ଲୋକ ସ୍ୱେଟର ଘରେ ରଖିଥିଲେ ବାହାର କଲେ ନାହିଁ, ମଫଲର ରଖିଥିଲେ ବାହାର କଲେ ନାହିଁ, ସାଲ ରଖିଥିଲେ ଘରୁ ବାହାର କଲେ ନାହିଁ।
ତେଣୁ ଶୀତ ଯେତେବେଳେ ଆସିଲା, କାର୍ତ୍ତିକ ପୂର୍ଣ୍ଣମୀ ପରେ ଆସିଲା, ଏତେ ଦିନ ପରେ ଆସିଲା, ଲୋକ ସଚେତନ ହେଲେ ଆମେ ଶୀତ ଦିନେ ଆମ ଦେହଟାକୁ କେମିତି ରଖିବା। କିଏ ରଖିବ? ଆପଣଙ୍କର ଭୁବନେଶ୍ୱରରେ ଲୋକ ରଖିବେ, ଆଉ କୋଉଠି ରଖିବେ ନା ଆପଣଙ୍କର କୋଉଠି ରଖିବେ? ଆପଣଙ୍କର ଗାଁରେ କେମିତି ରଖିବେ? ଆପଣଙ୍କର ବସ୍ତିରେ କେମିତି ରଖିବେ? ଆପଣଙ୍କର ପାହାଡିଆ ଅଞ୍ଚଳରେ କେମିତି ରଖିବେ? ଏଇଭଳି ଭାବି ଭାବିକି ଆପଣ ମାନେ ରହିବେ। କଣ ହବ ଶୀତ ଦିନେ? ଶୀତ ଦିନେ ଥଣ୍ଡା ପବନ, କୁହୁଡି ଏବଂ ଥଣ୍ଡା ଯୋଗୁ ଆଗ ଥରିବାକୁ ଲାଗିଲେ। ନ ଥରିବା ପାଇଁ କଣ କରିବେ ନା ଆପଣ ସ୍ୱେଟର କାଢିଲେ, ସବୁ କାଢିଲେ। ବର୍ତ୍ତମାନ ଭାବିବା ଆମେ କଣ ରୋଗ ହବ। ରୋଗ କଣ ହବ ଆମେ କେମିତି ଜାଣିବା ନା ଆମେ ଦେଖିବା ଯେ ଆମର କୋଉ କୋଉ ଲୋକଙ୍କୁ ହବ। ପ୍ରଥମେ ହେଲା ଜନ୍ମ ହେଲା ଛୁଆ, ତାପରେ ହେଲା 6 ମାସ ପରର ଛୁଆ ବର୍ଷକ ପର୍ଯ୍ୟନ୍ତ, ତାପରେ ବର୍ଷକରୁ 5 ବର୍ଷର ଛୁଆ, 5 ବର୍ଷରୁ 10 ବର୍ଷର ଛୁଆ, ତାପରେ 10 ବର୍ଷରୁ ବଡ ଆଡୋଲସେଣ୍ଟ ବା କିଶୋର କିଶୋରୀ। ତେଣୁ ୟାକୁ ଦେଖିବା ପାଇଁ ଆମର କେତେଟା ରୋଗ ହୁଏ, କୋଉଠୁ ହୁଏ ନା ପ୍ରଥମେ ହେଲା ଦେହ ଉପରେ କଣ ପ୍ରଭାବ ଆଉ ରୋଗର କଣ ପ୍ରଭାବ। ଦେହ ଉପରେ କଣ ପ୍ରଭାବ ପଡିବ ତାକୁ ଆମେ ଦେଖିବା। ଦେହ ଶୀତ ହେଲା କ୍ଷଣି ଦେହ ଥରେ, ଥଣ୍ଡା ପବନ ଆମେ ଗୋଟେ ପର୍ଟିକୁଲାର ଲେଭେଲ ଟେମ୍ପରେଚର ପର୍ଯ୍ୟନ୍ତ ସହିପାରିବା। ତାପରକୁ ବଡି କଣ କରେ? ଥରିବା ଆରମ୍ଭ କରେ। କାହିଁକି ଥରେ ନା ବଡି ଚେଷ୍ଟା କରେ ଦେହ ଭିତରେ କେମିତି ଗରମଟାକୁ ଜାକି ଧରିବ। ତେଣୁ ଆମେ କଣ କରୁ? 2 ଲେୟାର 3 ଲେୟାର ଡ୍ରେସ ପିନ୍ଧୁ। କିଏ ପଶମ ଡ୍ରେସ ପିନ୍ଧେ, କିଏ କମ୍ବଳ ଘୋଡେଇ ହୁଏ, କିମ୍ବା ଯାହା ପାଖରେ କିଛି ନାହିଁ ସେ ନିଆଁ ଜାଳିକି ନିଆଁ ପାଖରେ ବସେ। ଏତକ ରହିଲେ ଦେହଟାକୁ ଗରମ ରଖିଲେ ଦେହ ଭଲ ରହିବ ଏବଂ ଆମକୁ ଚିଡଚିଡା ଲାଗିବ ନାହିଁ, ଶୀତରେ ଥରିବା ନାହିଁ କିମ୍ବା ଚିନ୍ତାଗ୍ରସ୍ତ ହବା ନାହିଁ। ତେଣୁ ଏଇ ଜାଗାରେ କଣ କଣ ହବ? ପ୍ରଥମ ଜିନିଷ ହେଲା ଆଖି ସାଙ୍ଗରେ ଥଣ୍ଡା ପବନ ଲାଗିଲା କ୍ଷଣି ଆଖି ନାଲିଆ ପଡିଯାଏ। ଲୋକମାନେ ଭାବନ୍ତି କାହିଁକି ନାଲିଆ ପଡିଗଲା, କଣ କିଛି ଆଖି ରୋଗ ହେଲା କି? ନାକ ବନ୍ଦ ହେଇଯାଏ, କାରଣ ଥଣ୍ଡା ପବନକୁ ଦେହ ଭିତରକୁ ଯିବାକୁ ଦିଏ ନାହିଁ ଶରୀର। ତେଣୁ ନାକ ବନ୍ଦ ହେଇଯାଏ। ନାକ ବନ୍ଦ ହେଇଗଲା କ୍ଷଣି ନାକରୁ ପାଣି ଝରେ। ଯଦି ଭୂତାଣୁ ଜନିତ ରୋଗ ହୁଏ ବା ଜୀବାଣୁ ଜନିତ ରୋଗ ହୁଏ ବା ପରାଗ ପୃଷ୍ଠ ଜନିତ ରୋଗ ହୁଏ, ତାହେଲେ କଣ ହୁଏ? ନାକରୁ ପାଣି ଗଡେ। ସେ ଯେତେବେଳେ ତଳକୁ ଇନଫେକ୍ସନ ପଳେଇଯାଏ, ଲୋକର କାଶ ହୁଏ। କାଶ ହେଲା କ୍ଷଣି ଛୁଆ କଣ କରେ ନା ବଡ ବିକଳ ହୁଏ, ତା ଜିଭ ଘା ହେଇଯାଇଥାଏ। ଇନଫେକ୍ସନ ହେଲା ଫଳରେ ଛୁଆ କିଛି ଖାଇପାରେ ନାହିଁ ଏବଂ ଛୁଆ କାନ୍ଦେ, ଚିଡିଚିଡା ହେଇଯାଏ। ତେଣୁ ବାପା ମା କହନ୍ତି ଏ ଥଣ୍ଡା ଯୋଗୁ ଛୁଆଟା ଚିଡିଚିଡା ହେଇଗଲା, ନାକରୁ ଖାଲି ବୋହୁଛି। ତାପରେ ଯେତେବେଳେ ତଳକୁ ଚାଲିଯାଏ ଛୁଆର ନିମୋନିଆ ହୁଏ। ନିମୋନିଆ ହେଲେ କଣ ହବ? ଛୁଆ ନିଶ୍ୱାସ ନେଇପାରିବନି, ଜୋରରେ ଜୋରରେ ନିଶ୍ୱାସ ନବ। ଆପଣ ଜାଣିଛନ୍ତି କଣ ହେଲେ ଆମେ ନିମୋନିଆ କହିବା। ଯଦି ଜନ୍ମ ହେଲାରୁ 28 ଦିନ ଭିତରେ ଅଛି, ତାହେଲେ ଯଦି 60 ଥରରୁ ଅଧିକା ନିଶ୍ୱାସ ନଉଛି, ଆମେ ସେଠି କହିବା ଯେ ନା ନା, ଏ ଛୁଆର ବୋଧେ କିଛି ହେଲାଣି, ଶ୍ୱାସ ଯନ୍ତ୍ରରେ ବା ଫୁସଫୁସରେ କିଛି ପ୍ରୋବ୍ଲେମ ହେଲାଣି। ତା ଉପରକୁ ହେଲେ 50ରୁ ଯଦି ଅଧିକା, ତା ଉପରକୁ ତଳକୁ ହେଲେ ମାନେ ବର୍ଷକ ଉପରକୁ ଯଦି 40ରୁ ଅଧିକା ଥର ଲୋକ ନିଶ୍ୱାସ ନେଉଛି, ଆପଣ ଭାବିବେ ନିମୋନିଆ। ନିଶ୍ୱାସ ନେଲା ବେଳେ କଣ ହବ? ନାକର କଡ ଫୁଲିଯିବ, ଆଁ କରିକିରି ନିଶ୍ୱାସ ନବ, କାଶିବ। ଏଇ ଜିନିଷ ହେଲା କ୍ଷଣି ଆମେ କହିବା ଯେ ତଳକୁ ଚାଲିଗଲା ଇନଫେକ୍ସନ, ନିମୋନିଆ ହେଇଗଲା। ତେଣୁ ଡାକ୍ତର ମାନେ ଜଗି ବସିଥାନ୍ତି ଏଇ ସମୟରେ। ବାପା ମାଙ୍କୁ କୁହନ୍ତି, ବାପା ମାଙ୍କୁ କିଭଳି ଛୁଆର ଯତ୍ନ ନେବ କୁହନ୍ତି, କେମିତି ଜନ୍ମ ହେଲା ଛୁଆର ଯତ୍ନ ନେବ କୁହନ୍ତି। କିନ୍ତୁ ଏଇ ଜାଗାରେ ମନେ ରଖନ୍ତୁ, ସବୁଠାରୁ ବଡ ଗୁରୁତର ଜିନିଷ ହେଲା ଅଳ୍ପ ଓଜନର ଛୁଆ ଏବଂ ଅପରିପକ୍ୱ ଛୁଆ ବା ପ୍ରିମାଚୁଅର ଛୁଆ। ଏଇ ଦିଟା ଛୁଆଙ୍କ ପାଇଁ ଏଟା ହେଲା ମହା ବିପଦପୂର୍ଣ୍ଣ। କାହିଁକି ବିପଦପୂର୍ଣ୍ଣ ନା ଥଣ୍ଡା ହେଇଗଲା କ୍ଷଣି ତାଙ୍କ ଶରୀରର ରକ୍ତ ସଞ୍ଚାଳନ କମିଯାଏ ଏବଂ ଛୁଆର ହୃତ୍ପିଣ୍ଡ ଉପରେ ପ୍ରଭାବ ପଡେ ଏବଂ ଛୁଆର ନିମୋନିଆ ମଧ୍ୟ ହୁଏ ଏବଂ ଛୁଆ ନିଶ୍ୱାସ ନେଇପାରେ ନାହିଁ ଏବଂ ଏଇ ଥଣ୍ଡା ଯୋଗୁ ବହୁତ ଅପରିପକ୍ୱ ଶିଶୁ ବା ଅଳ୍ପ ଓଜନର ଶିଶୁ ମରିଯାଇଥାନ୍ତି। ତେଣୁ ଏଇ ଜାଗାରେ ବାପା ମାଙ୍କୁ କଣ କରିବାକୁ ପଡିବ? ତାଙ୍କର ଯୋଉ ରୁମ ଟାକୁ ଗରମ କରିବାକୁ ପଡିବ। ଗରମ କରିବାକୁ ଆଗରୁ କଣ କରୁଥିଲେ ନା ପୋଖରୀ ଘରେ ଗୋଟେ ନିଆଁ ଜଳୁଥିଲା, କିନ୍ତୁ ତା ଫଳରେ କଣ ହେଲା? ଅଙ୍ଗାରକାମ୍ଳ ସୃଷ୍ଟି ହେଲା, ଛୁଆ ମାନଙ୍କର କ୍ଷତି ହେଲା। ତାପରେ ଆପଣ କଣ କରିପାରିବେ? କହିବେ ଆମେ ଝରକା କବାଟ ବନ୍ଦ କରିଦବା। ଝରକା କବାଟ ବନ୍ଦ କରିଦେଲେ ଅଙ୍ଗାରକାମ୍ଳ ବଢିଯିବ, ସେଟା ଛୁଆ ପାଇଁ କ୍ଷତିକାରକ ହବ। ତେଣୁ ଛୁଆକୁ ଗରମ ରଖିବା ଦରକାର। ଗରମ ରଖିବା ପାଇଁ ଆପଣ ହସ୍ପିଟାଲରେ ରହିଲେ ଇନକ୍ୟୁବେଟରରେ ରହିପାରିବ। ଘରେ ରହିଲେ କଣ କରିବା? ଗରମ କରିପାରିବା, ଗୋଟେ ରେଡିଏସନ ଲଗେଇ ପାରିବା। କିଛି ଲୋକ ଅଛନ୍ତି ଗୋଟେ ଗୋଟେ ବଲ୍ବ ଜାଳି ଦିଅନ୍ତି। ବଲ୍ବ ଜାଳିଦେଲେ ସେ ରୁମ ମଧ୍ୟ ଗରମ ହବ। କିନ୍ତୁ ବଲ୍ବର ଗରମରେ ରହିଲେ ବା ଅଧିକା ଲାଇଟରେ ରହିଲେ ଛୁଆଟି କଳା ପଡି ଯାଇଥାଏ। ତେଣୁ ଘୋଡେଇ ରଖିବାଟା ସବୁଠୁ ଭଲ। କିନ୍ତୁ ଘୋଡେଇ ରଖିଲେ କଣ ଅସୁବିଧା ହବ? ଛୁଆ କେମିତି ନିଶ୍ୱାସ ନଉଛି ଆପଣ ଜାଣିପାରିବେ ନାହିଁ। ତେଣୁ ଘୋଡେଇ ରଖିବେ, ଛୁଆକୁ ଆଖି ଆଗରେ ରଖିବେ, ଛୁଆ କିଭଳି ନିଶ୍ୱାସ ପ୍ରଶ୍ୱାସ ନଉଛି ଦେଖିବେ, ତାହେଲେ ଜାଣିପାରିବେ ହଁ ଏଇ ଜିନିଷଟି ହେଲା ବୋଲି। କେତେଟା ରୋଗ ହୁଏ ଛୁଆଙ୍କୁ? କଣ କଣ ରୋଗ ହବ ନା, ଗୋଟେ ହେଲା କ୍ରୁପ୍। କ୍ରୁପରେ କଣ ହବ ନା, ଛୁଆଟି ନିଶ୍ୱାସ ନେଲା ବେଳେ ଗୋଟେ ଘର ଘର ଶବ୍ଦ ଆସିବ ଏବଂ ଛୁଆର କାଶିଲା ବେଳକୁ ଗୋଟେ ଫଟା ହାଣ୍ଡି ଶବ୍ଦ ଭଳିଆ ହବ। ଏବଂ ଛୁଆ ଯେତେବେଳେ କାଶିବ, ଲୋକ କହିବେ ବେଙ୍ଗା କାଶ ହଉଛି ବା ଘାଉଁ ଘାଉଁ କରି କାଶୁଛି, କାହିଁକିନା ତାର ନାକ ନିଶ୍ୱାସ ନଳୀଠୁ ଆରମ୍ଭ କରି ଫୁସଫୁସ ପର୍ଯ୍ୟନ୍ତ ଯୋଉ ଶ୍ୱାସ ନଳୀଟା ସେଟା ଫୁଲି ଯାଇଥାଏ। ଫୁଲିଗଲେ ନିଶ୍ୱାସ ନବାରେ ସେ ଛୁଆକୁ କଷ୍ଟ ହୁଏ। ତେଣୁ ଛୁଆ ବେଶୀ ଜୋରେ ଜୋରେ ନିଶ୍ୱାସ ନିଏ ଏବଂ ବେଙ୍ଗା କାଶ ବା ଫଟା ହାଣ୍ଡି ଭଳିଆ କାଶ ହେଇଥାଏ। ତାପରେ କଣ ହବ ନା, ହୁପିଂ କାଶ ମଧ୍ୟ ହେଇଥାଏ। ହୁପିଂ କାଶ ପାଇଁ ଲୋକ ଛୁଆ ମାନଙ୍କୁ ଟୀକା ଦିଆହଉଛି, ତେଣୁ ପ୍ରାୟ ହୁଏ ନାହିଁ। ହୁପିଂ କାଶ କେମିତି ନା, ଲଗାତାର କାଶ ହେଇକିରି ଶେଷକୁ ଗୋଟେ ହୁପ୍ ଭଳିଆ ଶବ୍ଦ ହବ, ତେଣୁ ତାକୁ କହନ୍ତି ହୁପିଂ କାଶ। ହୁପିଂ କାଶ ଆଉ ଦେଖିବାକୁ ମିଳୁନାହିଁ, କାହିଁକିନା ବାପା ମା ଛୁଆ ଜନ୍ମ ହେଲା କ୍ଷଣି 6 ସପ୍ତାହ, 10 ସପ୍ତାହ, 14 ସପ୍ତାହରେ ଗୋଟେ ଡିପିଟି ଟୀକା ଦେଇ ଦଉଛନ୍ତି, ସେଥିରେ ହଉନାହିଁ। ତାପରେ ଆସିଲା କୋଉଟା ନା, ଆମର ଆସିଲା ନିମୋନିଆ। ନିମୋନିଆରେ ଛାତିରେ କଫ ଜମିଗଲା। କାହିଁକି ଗଲା ନା, କିଛି ବାପା ମା ଅଛନ୍ତି, ନାକରୁ ପାଣି ଗଡିଲା କ୍ଷଣି ଘରେ ଜେଜେମା ବସିଥାଏ, କହେ ଏଇ କଥାକୁ ଶୁଣୁଛୁ, ରସୁଣ ମାଳ ଗୋଟେ ପିନ୍ଧେଇ ଦେ। ରସୁଣ ମାଳ ପିନ୍ଧେଇ ଦେଇକିରି କଣ କଲେ ନା, ତାକୁ ତୁଳସୀ ପତ୍ର ମହୁ ଟିକେ ଚଟେଇ ଦେ, ଭାସକ ପତ୍ର ରସ ଟିକେ, ବାସକ ପତ୍ର ରସ ଆଉ ମହୁ ଚଟେଇ ଦେ। ସେଥିରେ କଣ ହୁଏ ନା, ଯୋଉଟା ପାଣିଆ କଫ ବା ପାଣିଆ ଯୋଉ ସିକ୍ରେସନ ହଉଥିଲା, ସେ ନାକ ବାଟ ଦେଇ ଗଡି ଆସୁଥିଲା, ତାକୁ ଆମେ ବନ୍ଦ କରିଦେଲେ ସେଟା ଛାତି ଭିତରେ କଫ ହେଇକି ରହିଗଲା। ତେଣୁ କଣ କଲେ ନା, ନିମୋନିଆ ହେଇଗଲା ଛୁଆର। ଆଉ କିଛି ମା ଜେଜେମା ଅଛନ୍ତି, କଣ କରିବେ, ସୋରିଷ ତେଲ ରସୁଣ ଲଗେଇ ଘଷି ଦିଅ, ତା ଫଳରେ ମଧ୍ୟ ଛୁଆଙ୍କର କ୍ଷତି ହେଲା। ତେଣୁ ଯଦି ଛୁଆ ଜୋରେ ଜୋରେ ନିଶ୍ୱାସ ନଉଛି, ନିଶ୍ୱାସ ନେଇ ପାରୁନାହିଁ, ଖାଇ ପାରୁନାହିଁ, କାନ୍ଦୁଛି, ଚିଡିଚିଡା ହଉଛି, ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖାନ୍ତୁ। ପ୍ରଥମ ଅବସ୍ଥାରୁ ଯଦି ଚିକିତ୍ସା କରିବେ, ରୋଗ ଜଟିଳ ହବ ନାହିଁ କି ମୃତ୍ୟୁ ମୁଖରେ ଛୁଆ ପଡିବ ନାହିଁ। ସେଇଠୁ ବଡ ଜିନିଷ ହେଲା କଣ ନା, ଛୁଆ ଦେହ ଚମଡ଼ାରେ ବାଜିଲା, ଚମଡ଼ାରେ ଯେତେବେଳେ ଥଣ୍ଡା ପବନ ବାଜିଲା, ସେଟା ଚମଡ଼ା ଶୁଖିଗଲା। ଶୁଖିଗଲା କ୍ଷଣି କଣ ହେଲା ନା, ଡ୍ରାଏ ସ୍କିନ୍ ହେଲା ପରେ କୁଣ୍ଡେଇ ହେଲା। କୁଣ୍ଡେଇ ହେଲା କ୍ଷଣି କଣ ହେଲା ନା, ଛୁଆର ଇନଫେକ୍ସନ ହେଲା ସ୍କିନ୍। ତେଣୁ ଛୁଆ ଘୋଡେଇ ହେଇଛି, ଗାଧେଇଲା ନାହିଁ। କାହିଁ ଗାଧେଇଲା ନାହିଁ? ପାଣି ଥଣ୍ଡା ଲାଗୁଛି ବୋଉଲୋ, ମୁଁ ଯିବି ନାହିଁ ଗାଧେଇବା ପାଇଁ। ତା ଫଳରେ କାଛୁ କୁଣ୍ଡିଆ ସବୁ ତକ ଏଇ ଜାଗାରେ ହବ। ତେଣୁ କାଛୁ କୁଣ୍ଡିଆ ଏଗୁଡିକ ନ ହବା ପାଇଁ ଛୁଆ ଗାଧେଇବା ଦରକାର। ବାପା ମା କଣ କଲେ ନା, ତାକୁ ଗରମ ପାଣିରେ ଗାଧେଇ ଦେଲେ। ଗରମ ପାଣିରେ ଗାଧେଇ ଦେଇ ଛୁଆ ଯେତେବେଳେ ଥଣ୍ଡା ଅବସ୍ଥାକୁ ପୁଣି ପଳେଇ ଆସିଲା, ତେଣୁ ସଡନ କୁଲିଂ ହେଲା ପରେ ବେଶୀ ଭାଇରାଲ ଇନଫେକ୍ସନ ବା ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲା। ତାପରେ କଣ କଲେ ନା, ଛୁଆକୁ ଗାଧେଇଲେ ନାହିଁ, ଛୁଆକୁ ଶୋଷ ହେଲା, କାରଣ ଦେହରୁ ଜଳ ଅଂଶ ଚାଲିଗଲା। ଖରା ଦିନେ ସିନା ଦେହରୁ ଝାଳ ବୋହିଲା, ଆପଣ ଜାଣିଲେ ପାଣି କମିଗଲା, ତେଣୁ ପାଣି ପିଉଥିଲେ। କିନ୍ତୁ ଏଇ ଯୋଉ ଶୀତ ଦିନେ ପାଣି ତ ଦେହରୁ ଚାଲିଯାଏ, ଜଳ ଶୁଷ୍କତା ହୁଏ, ତାକୁ ଅଧିକାଂଶ ବାପା ମା ଜାଣିପାରନ୍ତି ନାହିଁ, ବୁଝିଲେ? ତେଣୁ ଜଳ ଶୁଷ୍କତାକୁ ଜାଣିବା ପାଇଁ ବାପା ମା କଣ କରିବା ଦରକାର, ସେଗୁଡିକ ଜାଣିବା ଦରକାର। ତାପରେ ଆସିଗଲା ବଡ ଜିନିଷ ହେଲା ଯେ ଚମଡ଼ା ଶୁଖିଗଲା, ଛୁଆକୁ ଭୋକ ହଉନି, ଥଣ୍ଡା ପବନ, ଛୁଆ ଖାଲି ଘୋଡେଇ ହେଇ ରହିବାକୁ ଭଲ ପାଉଛି। ଘୋଡେଇ ହେଇ ରହିଲେ କଣ କଲା ନା, ଛୁଆ ଖାଲି ବଜାର ଜିନିଷ ଖାଇବାକୁ ଚାହିଁଲା। ବୋଉଲୋ, ମତେ ଟିକେ ଗରମ ଗରମ ଦେ କଣ। ସେଇଠୁ ବୋଉ ଆଣିକିରି ଦେଲା, ଗରମ ଗରମ ପକୁଡି ଦେଲା ବଜାରରୁ କିଣିକିରି, ବିସ୍କୁଟ ଦେଲା, ତାକୁ ଖାଇକିରି ଛୁଆ ଚାଲିଲା ନାହିଁ। ଚାଲିଲାନି ଯେତେବେଳେ ଘରେ ବସିଲା ଘୋଡେଇ ଘୋଡେଇ ବସିଲା ଫଳରେ ମୋଟା ହେଲା। ତେଣୁ ଏଇ ଶୀତ ଦିନେ ବେଶୀ ଦେଖିବେ ଛୁଆ ଗୁଡାକ ମୋଟା ହେଇଯାଆନ୍ତି। ଆଉ କଣ ଏମିତି ନା, ଯୋଉମାନେ ଭୋକ ହୁଏନି ସେମାନେ ଖାଆନ୍ତି ନାହିଁ, ସେମାନେ ଝଡି ଯାଆନ୍ତି। ତେଣୁ ଦି ପ୍ରକାର ଜିନିଷ ହୁଏ, ମୋଟା ହେଇଯାଆନ୍ତି ଏବଂ ଝଡି ଯାଆନ୍ତି। ତେଣୁ ଏଇ ଜିନିଷରୁ ଦେଖିଲେ ବାପା ମା କଣ କରିବେ କୋଉ କୋଉ ଜାଗାରେ। ସହରରେ ରହିଲେ ହଁ ଆପଣ ଅଛନ୍ତି, ଥଣ୍ଡା ହେଲା, ଘରେ ଗୋଟେ ରୁମ ହିଟର ଲଗେଇଦେଲେ। କିନ୍ତୁ ରୁମ ହିଟର ଯଦି ଠିକ ଭାବରେ ନ ଲଗେଇଲେ ତା ଗରମରୁ ଛୁଆଙ୍କର କ୍ଷତି ହେଲା। ଯଦି ଅତ୍ୟଧିକ ଗରମ ହେଲା ଆହୁରି କ୍ଷତି ହେଲା, ବା ଠିକ ଭାବରେ ଗରମ ନହେଲେ ଛୁଆର ଯେତେକ ଯାହା ଥଣ୍ଡା ପ୍ରଭାବ ଥିଲା ସେୟା ହଉଥିଲା। ଯେତେବେଳେ ଗାଁରେ ରହିଲେ, ଗାଁରେ ଚାଳ ଘର, ଚାଳ ଘରରେ ଥଣ୍ଡା ବେଶୀ ହବ, ଉପରୁ ଥଣ୍ଡା ଆସିବ, କଡରୁ ଥଣ୍ଡା ଆସିବ, ଝରକା କବାଟ ଠିକ ଲାଗୁନଥିବ। ତେଣୁ ସେ ଜାଗାରେ ମଧ୍ୟ ଛୁଆକୁ କେମିତି ରଖିବେ ନା ଝରକା କବାଟ ରହିଲେ ମଧ୍ୟ ଛୁଆକୁ ଘୋଡେଇକି ରଖିବେ, ଭଲ ଭାବରେ ରଖିବେ। ତାପରେ ଆସିଲା ପାହାଡିଆ ଜାଗା। ପାହାଡିଆ ଜାଗାରେ କଣ ହବ? ପାହାଡିଆ ଜାଗାରେ ସହଜରେ ଥଣ୍ଡା ବାଜିଲା କାହିଁ ସେ ଦି ଗୁଣା ଥଣ୍ଡା ହେଇକି ଆସିବ। ତେଣୁ ଜଙ୍ଗଲରେ ଯୋଉମାନେ ଅଛନ୍ତି ବା ଯୋଉମାନେ ପାହାଡିଆ ଅଞ୍ଚଳରେ ଆମର ଅଛନ୍ତି, ସେମାନେ କଣ କଲେ ନା ତାଙ୍କର ନିଆଁ ଜାଳିକି ରଖିଲେ। ନିଆଁ ଜାଳିକି ରଖିଲେ ସେଥିରୁ ଅଙ୍ଗାରକାମ୍ଳ ହେଲା। ଅଙ୍ଗାରକାମ୍ଳ ହେଲେ ଛୁଆ ଭଲ ଭାବରେ ଅମ୍ଳଜାନ ନେଇ ପାରିଲାନି, ତେଣୁ ଛୁଆ ଭଲ ବଢିବନି। ତେଣୁ ଏସବୁ ଜିନିଷକୁ ଦେଖି ପ୍ରତ୍ୟେକ ଲୋକ, ବିଶେଷ କରି ଆମ ଡାକ୍ତରମାନେ ଛୁଆ ଦେଖିଲା ବେଳେ କେବଳ ରୋଗ ଦେଖିବା କଥା ନୁହଁ, ବାପା ମାଙ୍କୁ କହିବା କଥା ଯେ ଛୁଆଟିର କେମିତି ଯତ୍ନ ନେବ। ତେଣୁ ଏଇ ଯୋଉ ପ୍ରଭାବ ପଡୁଛି ସେଥିରୁ ରକ୍ଷା କରିବା ପାଇଁ ଆମେ ଡାକ୍ତରମାନେ ଆଉ ବାପା ମା ଯଥେଷ୍ଟ ସଚେତନ ହବା ଦରକାର। ବର୍ତ୍ତମାନ ମୁଁ ଆଶା କରୁଛି ଯେ ମୋର ଯୋଉ ବଡ ଭାଇ ଅଛନ୍ତି ଡକ୍ଟର କେ କେ ରାଉତଙ୍କୁ କହିବେ।
ଧନ୍ୟବାଦ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆପଣ ଦେଲେ, ଯୋଉଟା ମୁଁ ଭାବୁଛି ଯୋଉ ଶ୍ରୋତା ମାନେ ବସିଛନ୍ତି ସେମାନେ ତାର ବହୁତ ତାଙ୍କର ଯାହା ବି ଜାଣିବାର ଥିବ ବହୁତ କିଛି ଜାଣିପାରିଥିବେ ପିଲାମାନଙ୍କ ବିଷୟରେ। ବର୍ତ୍ତମାନ ମୁଁ ଡକ୍ଟର କ୍ଷୀରୋଦ କୁମାର ରାଉତ ସାର୍ଙ୍କୁ ଅନୁରୋଧ କରିବି, ସିଏ ବଡ ମାନଙ୍କ ବିଷୟରେ କିଛି କହିବେ ଯେ ଶୀତ ଦିନେ ବଡ ମାନଙ୍କର ଶରୀର ଉପରେ କଣ ପ୍ରଭାବ ପଡେ ବା କଣ କଣ ତାର କୁପ୍ରଭାବ ରହୁଛି ଆଉ କେମିତି କଣ, ସେ ବିଷୟରେ ଆମକୁ ଟିକେ ଜଣେଇବେ।
ନମସ୍କାର ମ୍ୟାଡାମ। ଆଉ ସାନ ଭାଇ ବହୁତ ବଢିଆ କହିଲ, ବହୁତ ବଢିଆ ଭାବରେ ବୁଝେଇଲ। ତମେ ଯୋଉଠୁ ଛାଡିଲ ମୁଁ ବର୍ତ୍ତମାନ ସେଇଠୁ ଆଗକୁ ନଉଛି। ମ୍ୟାଡାମ, ମୋର କ୍ଲିୟର ଶୁଭୁଛି?
ଆଜ୍ଞା ସାର୍।
ହଉ, ଆଉ ତ ଶୁଣନ୍ତୁ ମ୍ୟାଡାମ, ଆମେ ଯେତେବେଳେ ଶୀତ ଦିନକୁ ଆସୁଛେ, ଶୀତ ଦିନରେ ସ୍ୱାସ୍ଥ୍ୟର ଯତ୍ନ, ଶୀତ ଦିନରେ ଆମର ମେନଲି ଆମେ ଦେଖିବା କଣଟା ଯୋଉଟା ବର୍ଷା ଦିନେ ଖରା ଦିନ ଠାରୁ ଶୀତ ଦିନରେ ଅନ୍ୟାନ୍ୟ ଚ୍ୟାଲେଞ୍ଜକୁ ଆମେ ଫେସ୍ କରୁଛେ। ଶୀତ ଦିନରେ ଆମେ ଦେଖୁଛେ ଯେ ବାହାର ଟେମ୍ପରେଚର କମି ଯାଉଛି, ବାହାର ଆର୍ଦ୍ରତାଟା କମି ଯାଉଛି, ଯୋଉଟାକୁ ଆମେ କହୁ ଗୁଳୁଗୁଳି, ସନ୍ତସନ୍ତିଆ ପାଗ। ସେଇ ଯୋଉ ବାହାରରେ ସେଇଟା ଶୁଖିଲା ହେଇଯାଉଛି, ପ୍ଲସ ଥଣ୍ଡା ପଡୁଛି, ଟେମ୍ପରେଚର କମି ଯାଉଛି। ଆ ଦ୍ୱାରା ହୁଏ କଣ? ଏଇଟା ପ୍ରଥମ କାରଣ। ଆମେ ଦେଖିବା କ୍ଲାଇମେଟିକ ଚେଞ୍ଜ ଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ କଣ। ଯେତେବେଳେ ଆପଣଙ୍କର ଟେମ୍ପରେଚର କମିଯାଏ, ସେତେବେଳେ ଆପଣଙ୍କର ଯୋଉ ଡ୍ରାଇନେସଟା ଆସେ, ହ୍ୟୁମିଡିଟି ନଥାଏ। ଆମେ ଦେଖିଛୁ ଆକାଶରେ ଯୋଉ ଜଳୀୟ ଅଂଶଟା ଥାଏ କମିଯାଏ। ତେଣୁ ଏଇ ଯୋଉ ଭାଇରସ କିମ୍ବା ଏଇ ଯୋଉ ଭୂତାଣୁ, ଜୀବାଣୁ, ଏମାନେ ସବୁ ଗୋଟେ ଗୋଟେ ଡ୍ରପଲେଟକୁ ନେଇ ରୁହନ୍ତି। ଡ୍ରପଲେଟ ଆମେ ସେଇଆକୁ କହୁଛୁ କିମ୍ବା ଏରୋସୋଲ କହୁଛୁ, ଯାହା ଦ୍ୱାରା ଶୀତ ଦିନରେ ଭୂତାଣୁ ଜୀବାଣୁଙ୍କର ସଂକ୍ରମଣଟା ଅଧିକା ବଢିଥାଏ। ଆମେ ଯୋଉ ଏରୋସୋଲ କହୁଛୁ ତା ସାଇଜଟା ମ୍ୟାଡାମ 0.5 ମାଇକ୍ରନ ଠୁ କମ। ଯୋଉଟା ଡ୍ରପଲେଟ କହୁଛୁ ସେଟା 5 କିମ୍ବା ତା ଉପରୁ ଅଧିକା ମାଇକ୍ରନ ସାଇଜ, ମାନେ ଗୋଟେ ମିଲିମିଟରର 20 ଭାଗରୁ ଭାଗେ। ଯଦି ସେଇ ସାଇଜର ଡ୍ରପଲେଟ ହେଲା, ଗୋଟେ ଡ୍ରପଲେଟରେ ଥାଏ କଣ? ଜଳୀୟ ଅଂଶ ଥାଏ ଆଉ ସଲ୍ଟ ଥାଏ, ସୋଡିୟମ ଆଉ ପୋଟାସିୟମ, ଏଇ ଯୋଉ ଆଉ କ୍ଲୋରିନ, ପ୍ଲସ ସେଥିରେ ଭୂତାଣୁ କିମ୍ବା ଜୀବାଣୁ ଏମାନେ ସବୁ ଥାଆନ୍ତି। ଯେତେବେଳେ ବାହାରେ ଆର୍ଦ୍ରତାଟା କମିଯାଏ, ପାଣି ଅଂଶ କମିଯାଏ, ଏଇଠୁ ପାଣିଟା ଏ ଡ୍ରପଲେଟ ଭିତରୁ ଏଭାପୋରେଟ କରିଯାଏ। ଇଏ ଯେତେବେଳେ ଏଭାପୋରେଟ କରିଯାଏ, ତା ଭିତରେ ଯୋଉ ସଲ୍ଟ ଥାଏ କ୍ରିଷ୍ଟାଲାଇଜ ହେଇଯାଏ। ତେଣୁ କଣ ହୁଏ, ତା ଭିତରେ ସ୍ପେସ ବଢେ ଭାଇରସ ମଲ୍ଟିପ୍ଲାଏ କରିବାକୁ ଆଉ ଆକ୍ଟିଭ ହବାକୁ। ତାପରେ ଯେତେବେଳେ ଜଳୀୟ ଅଂଶଟା ପଳାଏ, ଏଇଟା ହାଲକା ହେଇଯାଏ। ତେଣୁ ଯୋଉ ଡ୍ରପଲେଟଟା ବି କିଛି ସମୟ ଆକାଶରେ ରହେ ଆଉ ଅଧିକା ବାଟକୁ ଯାଇପାରେ। ଅନ୍ୟାନ୍ୟ ସମୟରେ ଆମେ ଛିଙ୍କିଲେ ଯଦି 3 ଫୁଟ କି 6 ଫୁଟ ଯାଉଥିଲା, ଶୀତ ଦିନେ ଶୀତର ପ୍ରଭାବରେ ଏଗୁଡାକ ଆଉ ଅଧିକା ଦୂର ଯାଇପାରନ୍ତି। ତେଣୁ ଏମାନେ ମୋର ଇନଫେକ୍ଟିଭ ହେଇପାରିବେ ଆଉ ସଂକ୍ରମଣ ଅଧିକା କରିପାରିବେ। ଏଇଟା ହେଲା ମ୍ୟାଡାମ ଆର୍ଦ୍ରତା ଆଉ ଟେମ୍ପରେଚରକୁ ନେଇକି। ତା ବାହାରେ ଶୀତ ଦିନ କଣ ହୁଏ, ଆପଣ ଲକ୍ଷ୍ୟ କରିଥିବେ, ବର୍ଷା କିମ୍ବା ପବନ ଦିଟା ଯାକ କମିଯାଏ। କମିଗଲା ଫଳରେ କଣ ହୁଏ, ବହୁତ ଧୂଳି ଜମେ। ଆପଣ ଦେଖିବେ ଆପଣ ଗାଡି ମଟର ଉପରେ, ଆପଣ ଗଛ ଉପରେ ସବୁ ରଙ୍ଗ ପରିବର୍ତ୍ତନ ହେଇକି ଧଳା ହେଇଯିବ କି ପାଉଁଶିଆ ହେଇଯିବ। ଆକୁ ଯେତେବେଳେ ଲୋକ ଶୁଙ୍ଘିବାକୁ ଷ୍ଟାର୍ଟ କରିବେ କିମ୍ବା ଆପଣ ଝାଡି ଦେଲେ, ସେଟାକୁ ଆପଣ ସେଇ ଯୋଉ ପାର୍ଟିକଲ୍ସ ଗୁଡାକ ଶୁଙ୍ଘିଲେ, ଯୋଉମାନଙ୍କର ଅକୁପେସନାଲ ଡିଜିଜ ଅଛି କିମ୍ବା ବ୍ରୋଙ୍କିଆଲ ଆସ୍ମା ଅଛି, କ୍ରନିକ ବ୍ରୋଙ୍କାଇଟିସ୍ ଅଛି କିମ୍ବା ଆଲର୍ଜିକ ବ୍ରୋଙ୍କାଇଟିସ୍ ଅଛି, ଏମାନେ ସମସ୍ତେ ତାଙ୍କ କେସ୍ ଗୁଡାକ ଆଗ୍ରାଭେଟ ହବ। ଯାହା ଫଳରେ ଆମେ ଯୋଉ ଅକ୍ସିଜେନ ନଉଥିଲେ, ପିଓର ଅକ୍ସିଜେନ, ସେଟା କମିଯାଏ। ପ୍ଲସ ଯେତିକି କାର୍ବନ ଡାଇଅକ୍ସାଇଡ ଛାଡୁଥିଲେ ସିଏ ବି କମିଯାଏ। ଯାହା ଫଳରେ କଣ ହୁଏ, ଅକ୍ସିଜେନେସନ ଯେତେବେଳେ ହ୍ୟାମ୍ପର କରେ ଫୁସଫୁସରେ, ସେଇଠି ବ୍ୟାକ୍ଟେରିଆ ଭାଇରସକୁ ବଞ୍ଚି ରହି ମଲ୍ଟିପ୍ଲାଏ କରିବାକୁ ବହୁତ ସୁବିଧା ହୁଏ।
ଆଉ ଗୋଟେ ଶୀତ ଦିନରେ କଣ ହୁଏ, ଯେମିତି ଏବେ କରୋନା ଭାଇରସ ଚାଲିଛି, ଆଗରୁ ଆମର ସିନସିଟାଲ ଭାଇରସ, ରେସ୍ପିରେଟରୀ ଭାଇରସେସ୍, ଆମର ଫ୍ଲୁ, H1N1 influenza, ଏ ସବୁ ବି ଏକା ସାଙ୍ଗରେ, ନିମୋକୋକସ୍, ଟ୍ୟୁବରକୁଲୋସିସ୍, ଏ ସବୁ ଗୁଡାକ ଚ୍ୟାଲେଞ୍ଜ ଥାଏ ଫୁସଫୁସ ଉପରେ। ତେଣୁ କଣ ହୁଏ, ଯେତେବେଳେ ବହୁତ ଗୁଡେ ଅର୍ଗାନିଜମ ଏକା ସାଙ୍ଗରେ ଆସେ, ଯେକୌଣସି କୋମର୍ବିଡିଟି ପେସେଣ୍ଟ ହଉ କି ଓଲ୍ଡ ଏଜ ପେସେଣ୍ଟ ହଉ କିମ୍ବା ଶିଶୁ ହଉ କି ଶିଶୁ ଉପରେ ହଉ, ସମସ୍ତଙ୍କୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ହେଇଯାଏ। କାହିଁକି ନା ବହୁତ ଗୁଡେ ଆଣ୍ଟିଜେନ ଦେହରେ ଆସୁଛି, ଆମର ଡିଫେନ୍ସ ସିଷ୍ଟମଟା ଚ୍ୟାଲେଞ୍ଜ ହଉଛି। ତା ଦେହରେ ବି କୋଭିଡ ଗୋଟେ ଭୟଙ୍କର ରୂପରେ ଏବେ ବି ଅଛି, ଯାଇନାହିଁ, କିନ୍ତୁ ଧୀରେ ଧୀରେ ବହୁତ ହ୍ରାସ ପାଇ ପାଇ ଯାଉଛି। କିଛି ଭୟଭୀତ, କିଛି ଚିନ୍ତା କରିବା ଦରକାର ନାହିଁ। ସେ ଭାଇରସ ନିଜେ ବି ଦବି ଦବି ଯାଉଛି, ଆମେ ବି ଆଣ୍ଟିବଡି ତିଆରି ହେଇ ହେଇ ଯାଉଛି। ତେଣୁ ଧୀରେ ଧୀରେ ନର୍ମାଲ ଲାଇଫକୁ ଆସିବା, କିନ୍ତୁ କେତେଟା ପ୍ରିକସନ ଆମକୁ ନବାକୁ ପଡିବ, ଯୋଉଟା ମୁଁ ପ୍ରିକସନରେ କହିବି। ତୃତୀୟ ଜିନିଷ ହଉଛି କଣ ମ୍ୟାଡାମ, ଆମେ ଜାଣିବା କଥା ଯେ ଶୀତ ଦିନରେ ଆମେ ଯୋଉ ନିଶ୍ୱାସ ନଉ, ସେ ଯୋଉ ଲଙ୍ଗସ ଭିତରେ ବ୍ରୋଙ୍କାଇ ଦେଇ, ଆମର ବ୍ରୋଙ୍କିଓଲ୍ସ ଦେଇ ଯୋଉ ଆଲଭିଓଲାଇ ଯାଏ, ସେ ଗୋଟେ ବାଟ ଥାଏ। ଯେତକ ମଇଳା ଜମିଥାଏ, ତା ଦେହରେ ସବୁ ବହୁତ ଅସଂଖ୍ୟ ବାଳ ଥାଏ, ଯିଏ ତାକୁ ସଫା କରେ। ଏ ବାଳ ଗୁଡିକ ଶୀତ ଦିନେ ସବୁ ମିସ୍ ପୋଜିସନ ହେଇ ମୋଡି ମାଡି ହେଇଯାଆନ୍ତି, କଫ ଜମେ, ମ୍ୟୁକସ ଜମେ, ଜଙ୍କ ହେଇଯାଏ, ଜାମ ହେଇଯାଏ, ଯାହା ଫଳରେ ବ୍ୟାକ୍ଟେରିଆଙ୍କୁ ରହିବାକୁ ସୁବିଧା ହୁଏ। ତେଣୁ ଆମେ ଲଙ୍ଗସ ଏକ୍ସରସାଇଜ, ବ୍ରିଦିଂ ଏକ୍ସରସାଇଜ କରିକିରି ସକାଳେ ବ୍ରଶ କଲା ବେଳେ କଫ ଗୁଡା ବାହାର କରିବାକୁ ଏଇଥିପାଇଁ କୁହାଯାଏ, ସୋ that carbon dioxide ସହିତ ମଇଳା ବାହାରିଯାଏ ଏବଂ ଯେମିତି ଆମେ ଫ୍ରେଶ ଅକ୍ସିଜେନ ନବା। ତେଣୁ ଶୀତ ଦିନରେ ରେସ୍ପିରେଟରୀ ସିଷ୍ଟମ ଉପରେ ଗୋଟେ ଚ୍ୟାଲେଞ୍ଜ ଆସେ। ତା ବାହାରେ ଯୋଉ ଡଷ୍ଟ ମୁଁ କହିଲି, ତା ବାହାରେ ଅନ୍ୟାନ୍ୟ ଯୋଉ ଇନଫେକ୍ସନ ମୁଁ କହିଲି। ତା ବାହାରେ ଆପଣ ଗୋଟେ ଦେଖିବେ, ଶୀତ ଦିନରେ ଆମେ ଇନଡୋର ହେଇଯାଉ, ବହୁତ ଇନଡୋର ହେଇଯାଉ। ଆପଣଙ୍କୁ ଗୋଟେ ଜିନିଷ ମନେ ରଖନ୍ତୁ, ଆମକୁ ଭଗବାନ ଯୋଉ ସୂର୍ଯ୍ୟ କିରଣ ଦେଇଛନ୍ତି, ତା ଦେହରେ ବହୁତ ପାୱାର ଆଉ ଶକ୍ତି ଅଛି, ଏନର୍ଜି ଅଛି। ସେଥିରୁ ତିନିଟା ଅଲ୍ଟ୍ରା ଭାୟୋଲେଟ ରେ ଆସେ, ଅଲ୍ଟ୍ରା ଭାୟୋଲେଟ ଏ, ବି ଆଉ ସି। ସିଟା ଓଜନ ଲେୟାରରେ ପ୍ରାୟ କମିଯାଏ, ବିଟା ଓଜନ ଲେୟାର କ୍ଲାଉଡ ଡଷ୍ଟରେ ସାକ୍ରିଫାଇସ ହୁଏ, ଆମେ ଓନ୍ଲି ଏ ପାଉ। ଏ ରେ ବି ଫଙ୍ଗସ, ବ୍ୟାକ୍ଟେରିଆ, ଭାଇରସ ସବୁ ସମାପ୍ତ ହେଇପାରିବେ, କିନ୍ତୁ କିଛି ରେଜିଷ୍ଟାଣ୍ଟ ଥାନ୍ତି ଯୋଉମାନେ ବଞ୍ଚିକି ରୁହନ୍ତି ଏବଂ ଦେଖିଛୁ କରୋନା କେସରେ ପାର ହେଇକିରି ଆମକୁ ଆଟାକ୍ କରିବାକୁ ତାର ବି ଶକ୍ତି ଅଛି। ତେଣୁ ଏଇ ଯୋଉ ଅଲ୍ଟ୍ରାଭାୟୋଲେଟ ଏ ଆସୁଛି, ଆଣ୍ଟି ମାଇକ୍ରୋବାୟାଲ ଇଫେକ୍ଟ ଦଉଛି ଆମ ବଡିରେ। ଆମେ କଣ କରୁ, ଶୀତ ଦିନେ ବହୁତ ସମୟ ଶୋଉ, ଦେହ ହାତ ସବୁ ଘୋଡେଇ ଦଉ, ଯାହା ଫଳରେ ସେ ଅଲ୍ଟ୍ରାଭାୟୋଲେଟ ରେଟା ଆମ ଦେହରେ ଆସିକି ବାଜେନି। ଅଲ୍ଟ୍ରାଭାୟୋଲେଟ ରେଟା ଯଦି ଆସନ୍ତା, ଆମ ଦେହରୁ ବହୁତ ମାଇକ୍ରୋବାୟାଲ ଅର୍ଗାନିଜମ୍ସ ଗୁଡାକ ତାର ସଂଖ୍ୟା ହ୍ରାସ ପାଇଯାଆନ୍ତା। କିନ୍ତୁ ଆମେ ନିଜେ ତାକୁ ଅଟକେଇ ଦଉଛୁ। ଘରେ କବାଟ ବନ୍ଦ କଲୁ, ଝରକା ବନ୍ଦ କଲୁ, ଯେତିକି ଘର ଭିତରେ ଆମର ଭୂତାଣୁ ଜୀବାଣୁ ଅଛି ନା ତାକୁ ଆମେ ବାହାର କରିବାକୁ ଦଉଛୁ, ସେଇଗୁଡାକୁ ଆମେ ଶୁଙ୍ଘି ଚାଲିଛୁ। ପ୍ଲସ ସୂର୍ଯ୍ୟ କିରଣର ଅଲ୍ଟ୍ରାଭାୟୋଲେଟ ରେଟାକୁ ଆମେ ପାଉନୁ, ପ୍ଲସ ପବନ ପାସ୍ କରିକି ଆମକୁ ଅକ୍ସିଜେନ ଦଉନି। ତେଣୁ ଶୀତ ଦିନରେ ଇନଡୋର ହବା ନିହାତି ଆବଶ୍ୟକତା ନାହିଁ। ଏଠି କଣ ବରଫ ପଡୁଛି? ଇଏ ସାଧାରଣ ଶୀତ। ତେଣୁ ଏଇଟାରେ ଆମେ ଚେଷ୍ଟା କରିବା କେମିତି ସୂର୍ଯ୍ୟ କିରଣ ପାଇବା। ସୂର୍ଯ୍ୟ କିରଣ ଆଉ ଗୋଟେ ଆମ ଦେହରେ ସ୍କିନରେ ପଡିଲେ ଭିଟାମିନ ଡି ସିନ୍ଥେସିସ୍ ହୁଏ। ସିଏ ପ୍ରୋଜେଷ୍ଟରନ ସାଙ୍ଗରେ ଝିଅ ପିଲାମାନଙ୍କୁ ବହୁତ ସେ ତାଙ୍କର ଇମ୍ୟୁନିଟି ବଢାଏ। କାଲସିୟମ, ଫସଫରସ ସାଙ୍ଗରେ ଆମ ବୋନକୁ ଷ୍ଟ୍ରଙ୍ଗ କରେ ଏବଂ ଆମର ଇନେଟ୍ ଆଡପ୍ଟେବଲ ଇମ୍ୟୁନିଟି ଯୋଉଟା ଜନ୍ମଗତ, ଜନ୍ମଗତ ପରେ ଯୋଉଟା ଆମ ଦେହରେ ସୃଷ୍ଟି ହେଇଥାଏ, ତାକୁ ବି ସେ ବହୁତ ଷ୍ଟ୍ରଙ୍ଗ କରେ ଯେକୌଣସି ଭୂତାଣୁ ଜୀବାଣୁକୁ ଲଢେଇ କରିବା ପାଇଁ। ତେଣୁ ଏଇ ଯୋଉ ଜିନିଷ ଗୁଡିକ ରହିଲା, ଶୀତ ଦିନରେ ଏଇ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ରହିଲା, the challenges are little different from summer and rainy season, and it will really try to hamper those who have a comorbidity, mostly respiratory diseases, chronic patients, and those who virtually keep themselves indoor, do not do exercises, do not do take a balanced diet, and do not take medicines in time. So these are the ପ୍ରଭାବ ଶୀତ ଦିନର ମ୍ୟାଡାମ, ଯୋଉଟା ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ବୁଝେଇଲି।
ଧନ୍ୟବାଦ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଲେ ଯେ ଆମେ ଶୀତ ଦିନେ ଘର ଭିତରେ ରହିବାନି, ବାହାରକୁ ଯିବା, ମାନେ ଖରାରେ ବାହାରିବା, ୱାକିଂ, ମର୍ଣ୍ଣିଂ ୱାକ୍ କରିବା, ପ୍ରାଣାୟାମ କରିବା, ବ୍ରିଦିଂ ଏକ୍ସରସାଇଜ କରିବା, ଯୋଉଗୁଡା କି ଆମ ମାନଙ୍କ ସମସ୍ତଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏହା ଦ୍ୱାରା ଆମେ ନିଜେ ବି ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବାର ବାଟ ମଧ୍ୟ ଦେଖାଇ ପାରିବା। ସାର୍, ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଡକ୍ଟର ଅରବିନ୍ଦ ମହାନ୍ତିଙ୍କୁ ଅନୁରୋଧ କରିବି ଯେ ସେ କିଛି ପ୍ରତିକାର, ଯୋଉ ପିଲାମାନଙ୍କର କହିଥିଲେ, ରୋଗ ବିଷୟରେ କହିଥିଲେ, ଯୋଉ ପ୍ରୋବ୍ଲେମ ବିଷୟରେ, ସମସ୍ୟା ବିଷୟରେ କହିଥିଲେ, ତାର ପ୍ରତିକାର କଣ ରହିଛି ବା କେମିତି କରାଯାଇ ପାରିବ ସେ ବିଷୟରେ ଟିକେ ଆମ ମାନଙ୍କୁ ଜଣେଇବେ। ସାର୍, ଆପଣଙ୍କର ଅଡିଓଟା ମ୍ୟୁଟ ଅଛି।
ଗୋଟେ ଜନ୍ମ ହେଲା ଛୁଆ ଥଣ୍ଡାରେ ରହିଲେ ତାର ରକ୍ତ ସଞ୍ଚାଳନ କମିଯାଏ। ମୁଁ କହିଲି ସେ ଖାଇପାରିବ ନାହିଁ, ଖାଦ୍ୟହୀନତା ହେଇକିରି ଛୁଆଟି ବେଳେ ବେଳେ ମରିଯାଏ ଏବଂ ସେପ୍ଟିସିମିଆ ହେଇଯାଏ। ତେଣୁ ସେ ଜାଗାରେ ମନେ ରଖିବେ, ଛୁଆକୁ ଉଷୁମ ରଖିବେ ଘୋଡେଇକିରି, କିନ୍ତୁ ସବୁବେଳେ ଦେଖିବେ ଛୁଆର ନିଶ୍ୱାସ ପ୍ରଶ୍ୱାସ ଉପରେ ଆପଣଙ୍କ ଧାରଣା ରହିବ, ଛୁଆ ଠିକ ଭାବରେ ନିଶ୍ୱାସ ନଉଛି କି ନାହିଁ, ଛୁଆର ହାତ ପାଦ ଥଣ୍ଡା ହଉଛି କି ନାହିଁ। ହାତ ପାଦ ଥଣ୍ଡା ହେଇଗଲେ ଦେଖିବେ ଜନ୍ମ ହେଲା ଛୁଆଙ୍କର ହାତ ପାଦ ନେଳିଆ ପଡିଯାଏ, କାହିଁକିନା ରକ୍ତ ସଞ୍ଚାଳନ ହୁଏନି। ସେଥିପାଇଁ ସେ ରୁମଟିକୁ ଟିକେ ଗରମ କରିବେ ବା ଛୁଆକୁ ଘୋଡେଇକି ରଖିବେ। ଏବଂ ଯଦି ଦେଖିଲେ ଛୁଆ ମା କ୍ଷୀର ଖାଉନାହିଁ ବା ଛୁଆ ନିଶ୍ୱାସ ନେବାରେ କଷ୍ଟ ହଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖେଇବେ। ଏଇ ଜାଗାରେ କୋଉଟା ହୁଏ ନା ଆମର ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ବା ବହୁତ ଗୁଡେ ଭୂତାଣୁ ଅଛି ଯୋଉଗୁଡାକ ଯୋଗୁ କି ଆମର ଛୁଆ ମାନଙ୍କର କ୍ଷତି ହେଇଥାଏ ଏବଂ ନିଓନାଟାଲ ସେପସିସ୍ ବା ତାକୁ ଓଡିଆରେ ଅଳତି ବୋଲି କହିଦିଅନ୍ତି ଗାଁ ଗଣ୍ଡାରେ। ଏ କାହିଁକି ହୁଏ ନା ଗାଁ ଗଣ୍ଡାରେ ସବୁ ଛୁଆକୁ ଜନ୍ମ ହେଲା କ୍ଷଣି ଅଣ୍ଡା ଲଗେଇ, ହଳଦୀ ଲଗେଇ, ତେଲ ଲଗେଇ 6 ଦିନ, 12 ଦିନ, 21 ଦିନରେ ଗାଧେଇ ଦିଅନ୍ତି। ତା ଫଳରେ ଛୁଆ ଦେହରୁ କଣ କହନ୍ତି ନା ଯୋଉ ଲାଗିଥାଏ ଭର୍ନିକ୍ସ ବା ଛୁଆ ମା ପେଟରେ ଥିବା ଯୋଉ ପାଣି, ଯୋଉଟା କି ଛୁଆର ଉତ୍ତାପଟାକୁ ରକ୍ଷା କରେ, ତାକୁ ଛଡେଇ ଦେଲି, ମୁଁ ବଡା ଛଡେଇ ଦେଲି ବୋଲି କହନ୍ତି। ତା ଫଳରେ ଶହ ଶହ ଛୁଆ କେବଳ ସେପ୍ଟିସିମିଆରେ ମରିଯାଉଛନ୍ତି ଗାଁ ଗଣ୍ଡାରେ। ମନେ ରଖିବେ, ଜନ୍ମ ହେଲା ଠାରୁ ମାସକ ଭିତରେ ଛୁଆ ଦେହରେ ପାଣି ଲଗେଇଦେବେ ନାହିଁ ବା ତେଲ ଲଗେଇବେ ନାହିଁ, ହଳଦୀ ଲଗେଇବେ ନାହିଁ ଆଦୌ। ଏବଂ ଯୋଉ ଆମର ଥିଲା ହିନ୍ଦୁ ଧର୍ମରେ ଯେ ଅଳତି ମାନେ ଛୁତିକିଆ, ଛୁତିକିଆ ମାନେ ଛୁଇଁବା ଯୋଗୁ ରୋଗ ବା ସ୍ପର୍ଶ ଜନିତ ରୋଗ, ତାକୁ ଛୁଇଁବେ ନାହିଁ ଏବଂ ଥଣ୍ଡା ପବନକୁ ନେବେ ନାହିଁ। ଇଏ ହେଲା ଗୋଟିଏ। ଯେତେବେଳେ 6 ମାସ ପର୍ଯ୍ୟନ୍ତ ଛୁଆକୁ କେବଳ ମା କ୍ଷୀର ଦେବେ। ଯଦି ଛୁଆ କେବଳ ମା କ୍ଷୀର ଖାଇଲା, ଉଷୁମ ରହିଲା, ମା ପେଟ ସାଙ୍ଗେ ଲଗିକି ରହିଲା, ତାକୁ କୁହାଯାଏ ଆମର କଙ୍ଗାରୁ ମଦର କେୟାର, ତାହେଲେ ଛୁଆଟି ବହୁତ ଭଲ ରହିବ, ଗରମ ରହିବ। କାହିଁକିନା ମାର ଦେହର ଉଷୁମ ଛୁଆ ଦେହକୁ ଚାଲି ଯାଇଥାଏ ଏବଂ ଛୁଆଟି ବହୁତ ଭଲ ବଢେ। ତାକୁ ଆମର ଯୋଉ ଜିନିଷ ଅଛି ତାକୁ ପାଶ୍ଚାତ୍ୟ ଲୋକମାନେ ଧରିଲେ ଏବଂ ତାକୁ କଙ୍ଗାରୁ ମଦର କେୟାର କହି ପେଟ ଭିତରେ ରଖି ଗୋଟେ ବ୍ୟାଗରେ ଝୁଲେଇଲେ, ଯୋଉଟା କି ଆମର ଓଡିଆ ମା ଶାଢୀ ଟେକି ଦେଇ ଯଦି ଛୁଆକୁ ପେଟ ସାଙ୍ଗେ ଲଗେଇକି ରଖିଲା, ତାହେଲେ ଛୁଆ ବଢିଆ ଗରମ ରହିବ ଏବଂ ତାକୁ କୌଣସି ଇନକ୍ୟୁବେଟର ଦରକାର ନାହିଁ। 6 ମାସରୁ ପରେ ଛୁଆକୁ ଯଦି ଆଉ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ହଉଛି ଟୀକା। କଣ କଣ ଟୀକା? 6 ସପ୍ତାହ, 12 ସପ୍ତାହ, 14 ସପ୍ତାହରେ ଯଦି ଆପଣଙ୍କର ଟିପିଟି ଦେଲେ ତାହେଲେ ଡିପ୍ଥେରିଆ, ହୁପିଂ କାଶ, ଟିଟାନସ ହବ ନାହିଁ। ୟା ଛଡା ମଧ୍ୟ ନ୍ୟୁମୋକୋକାଲ ଭ୍ୟାକ୍ସିନ ଗୋଟେ ଦିଆଯାଏ, ଯୋଉଟା କି ଦେଲେ ଛୁଆକୁ ନିମୋନିଆ ହବନି। ସେ ଜାଗାରେ ଆଉ ଗୋଟେ କଣ ଦିଅନ୍ତି, ରୋଟା ଭାଇରସ ପାଇଁ ଆମର ଗୋଟିଏ ଭ୍ୟାକ୍ସିନ ଦିଆଯାଏ। ଏ ଟୀକା ତକ ଦେଲେ ଛୁଆର ଥଣ୍ଡା ସର୍ଦ୍ଦି ରୋଗ ହବ ନାହିଁ। ଏତକ ପରେ ଠିକ 6 ମାସରେ ଛୁଆକୁ ଫ୍ଲୁ ଟୀକା ଦିଆଯାଏ। ଫ୍ଲୁ ଟୀକା ଦେଲେ ଛୁଆ ଦେହରେ ଇନଫ୍ଲୁଏଞ୍ଜା ହବ ନାହିଁ। ବର୍ତ୍ତମାନ ଦେଖାଯାଉଛି ଯେ ୟାକୁ ଦେଲେ ମଧ୍ୟ କେତେକ ପରିମାଣରେ ଆମେ କରୋନା ରୋଗକୁ ମଧ୍ୟ ପ୍ରତିହତ କରିପାରୁଛୁ। 9 ମାସରେ ମିଳିମିଳା ଟୀକା, ଏହା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଶୀତ ଦିନ ପାଇଁ। ମନେ ରଖିବେ, ଏ ଟୀକାକୁ କେବେ ଭୁଲିବେ ନାହିଁ। 9 ମାସ ହେଲା କ୍ଷଣି ଛୁଆକୁ ନେଇକିରି ଯିବେ, ସେଠି ଆପଣଙ୍କର ମିଳିମିଳା ଟୀକା ଆଉ ଜାପାନିଜ ଏନକେଫାଲାଇଟିସ୍ ଏ ଦିଟା ଟୀକା ମଧ୍ୟ ଦେବେ। ଏବଂ ଏତକ ଦେଲେ ଆମେ ବର୍ଷକ ପର୍ଯ୍ୟନ୍ତ ଛୁଆକୁ ଥଣ୍ଡା ସର୍ଦ୍ଦି ହେଇଥିବା ରୋଗରୁ ରକ୍ଷା କରିପାରିବା। ୟା ଛଡା ହେଲା ଖାଦ୍ୟ। ଖାଦ୍ୟ ହେଲା 6 ମାସ ପରେ ଆପଣ ଘରୋଇ ଖାଦ୍ୟ ଦେବେ। ଘରୋଇ ଖାଦ୍ୟ କଣ ନା ଭାତ, ଡାଲି, ରୁଟି। ୟାକୁ ବହୁତ ମା ଭାବନ୍ତି ନାକରା ଖାଦ୍ୟ। ଏ ଖାଦ୍ୟ କଣ ଭଲ, ମୁଁ ଦଉଛି ଅଲଗା ଡବା ଖାଦ୍ୟ। ଡବା ଖାଦ୍ୟ ଦେଲା ମାନେ ପୁରୁଣା ବାସି ଗାଈ କ୍ଷୀର ଦବା ଯାହା, ଡବା ଖାଦ୍ୟ ଦବା ସେୟା। ଡବା ଖାଦ୍ୟ ଲେଖିଲେ ବା ବୋତଲରେ ଖାଦ୍ୟ ଦେଲେ ଛୁଆକୁ ଥଣ୍ଡା ସର୍ଦ୍ଦି ବାରମ୍ବାର ହବ। ତେଣୁ ବୋତଲରେ ଖାଦ୍ୟ ଦେବେ ନାହିଁ, ଡବା କ୍ଷୀର ଦେବେ ନାହିଁ, କେବଳ ମା କ୍ଷୀର ଦେବେ। ବହୁତ ମା କହନ୍ତି ମୋ ପାଖରେ କ୍ଷୀର ନାହିଁ। ଏହା ପୁରା ଭୁଲ, କାହିଁକିନା ଏଭଳିଆ କୌଣସି ମାକୁ ଭଗବାନ କରିନାହାନ୍ତି ଯାହା ପାଖରେ କି ଅଧା କ୍ଷୀର ଦେବେ, ଅଧା କ୍ଷୀର ବା ଡବା କ୍ଷୀରରୁ ଦବ। ତେଣୁ ପ୍ରତିଟି ଛୁଆକୁ ମା କ୍ଷୀର ଦେବା ଦରକାର ଏବଂ ଛଅ ଥର ପରିସ୍ରା ହଉଛି ମାନେ ମା କ୍ଷୀର ଛୁଆ ପାଇଁ ଯଥେଷ୍ଟ। ମନେ ରଖିଥାନ୍ତୁ, ଛୁଆକୁ ଡବା କ୍ଷୀର ଆଉ ବୋତଲ କେବେ ହିଁ ଦେବେ ନାହିଁ। ଯିଏ ଦବ ସେ ଛୁଆକୁ ଭଲ ପାଉନି ବୋଲି ଜାଣିବେ। ସେଥିପାଇଁ ଆମର ଗାଁ ଗଣ୍ଡାରେ ଅଛି କଥା ଅଛି କାହାଣୀ, ଯୋଉ ମା ନଦିଏ କ୍ଷୀର ସେ ମା କଣ ଡାହାଣୀ। ତେଣୁ କୌଣସି ମାକୁ ଡବା କ୍ଷୀର ଦବାକୁ ଦେବେ ନାହିଁ। ତାପରେ ଆସିଲା ଟୀକା ପରେ ଖାଦ୍ୟ। 6 ମାସରୁ ଆପଣ ନର୍ମାଲ ଘର ଖାଦ୍ୟ ଦେବେ। ଘରେ ଯାହା ରାନ୍ଧିବେ, ମା ମାନଙ୍କ ହାତ ହେଲା ମିଦାସ ହାତ। ଯୋଉ ଖାଦ୍ୟରେ ଲାଗିବ ସେ ହେଲା ଅମୃତ ଖାଦ୍ୟ। ବଜାରରୁ ଯାହା କିଣିବେ ସେ ହେଲା ବିଷ। ତେଣୁ ଏଇ ଯୋଉ ବଜାରରେ ମିଳୁଥିବା ବିଷ ମାନେ ଅର୍ଥାତ୍ ବିସ୍କୁଟ, ଚକୋଲେଟ, କୌଣସି ବଜାର ଖାଦ୍ୟ ଦେବେ ନାହିଁ। ତେଣୁ ଏତକ କାହିଁକି ଦଉଛନ୍ତି ମା ମାନେ ନା କାହିଁକିନା ରାନ୍ଧିବାକୁ ଡର, ତେଣୁ ବିସ୍କୁଟରେ କରିଛି ଘର। ରାନ୍ଧିବାକୁ ଡର, ତେଣୁ ଛତୁଆରେ କରିଛି ଘର। ଏଗୁଡିକ ଜିନିଷ ରନ୍ଧା ହେଇଥିବା ଖାଦ୍ୟ ହେଲା ଅମୃତ। ତାକୁ ଦେଲେ ଦେହର ରୋଗ ପ୍ରତିରୋଧକାରୀ ଶକ୍ତି ହବ। ଏବଂ ଆମର ସବୁ ପ୍ରକାର ପରିବାରେ ବିଭିନ୍ନ ପ୍ରକାର ଭିଟାମିନ ମିଳୁଛି। କୌଣସି ଭିଟାମିନ ବାହାରୁ ଦେବା ଦରକାର ନାହିଁ। ଯଥା ଆପଣଙ୍କର ଅଁଳା ଯଦି ଦେଇପାରିବେ ଭିଟାମିନ ସି ମିଳିବ। କଖାରୁ ଯଦି ଦେବେ ପ୍ରଚୁର ପରିମାଣରେ ଭିଟାମିନ କ ମିଳିପାରିବ। ତେଣୁ ତେଲ ଭାଜିକିରି ଯଦି ଆଳୁ ଭଜା ଦେଲେ ଭିଟାମିନ ଡି ମିଳିପାରିବ। ତେଣୁ କୌଣସି ଔଷଧର ଆବଶ୍ୟକତା ହବ ନାହିଁ ଯଦି ଜଣେ ମା ଠିକ ଭାବରେ ନିଜ ଛୁଆକୁ ଭଲ ପାଇକିରି ଦବ। ମା ମାନେ କଣ କରନ୍ତି ନା 6 ମାସ ପରେ ପରିବା ସିଝା, ଆପୁଲ ସିଝା। ମୁଁ ମାକୁ ପଚାରି, ତୋ ଘର କଣ କାଶ୍ମୀର କିଲୋ ମା, ଆପୁଲ ସିଝା କାହିଁକି ଦଉଛୁ? ତା ବାପା କଣ ଖାଉଛି ନା? ସେଠୁ ମତେ କହିଲା ନା ମୁଁ ଘରେ ତିଆରି କରିଛି, ଚୁଡା ଗୁଣ୍ଡ, ବୁଟ ଗୁଣ୍ଡ, ଚିନାବାଦାମ ଗୁଣ୍ଡ ମିଶେଇକି ଛତୁଆ କରିଛି। ଛତୁଆ କାହିଁକି ଦବ? ଘରେ କାହିଁକି ରାନ୍ଧିବନି? ଯଦି ଏଡିକି ଟିକେ ଛୁଆ ପାଇଁ ଯଦି ରାନ୍ଧି ନ ପାରିବ ତାହେଲେ ମା ହବ କାହିଁକି? ଏଡିକି ଟିକେ ଛୁଆକୁ ଯଦି କ୍ଷୀର ନ ଦେବ ତାହେଲେ ମା ହବ କାହିଁକି? ତେଣୁ ମୁଁ ପ୍ରତିଟି ମାକୁ କହେ, ଦେଖିଲୁ ମା, ତୁ ମା ହେଇଛୁ ଛୁଆର ଯତ୍ନ ହବା ପାଇଁ। ତେଣୁ ମା ମହାନ ବୋଲି ଲୋକ କହନ୍ତି, କୋଉଠି ଲୋକ କହନ୍ତିନି ବାପା ମହାନ। ତେଣୁ ତୁ ରାନ୍ଧିକିରି ଦେ, ରାନ୍ଧିକିରି ଦେ। ତୋ ରନ୍ଧା ଖାଦ୍ୟ ଅମୃତ ଭଳିଆ, ତାକୁ ଖାଇଲେ ଏବଂ ମା କ୍ଷୀର 3 ବର୍ଷ ଯାଏ ଖାଇଲେ ଛୁଆର ଭଲ ସ୍ମରଣ ଶକ୍ତି ରହିବ। ତାପରେ ଛୁଆ ଯେତେବେଳେ ବଡ ହେଲା, 5 ବର୍ଷର ହେଲା, ସ୍କୁଲକୁ ଯିବ। ସ୍କୁଲକୁ ଗଲେ ଥଣ୍ଡା ସର୍ଦ୍ଦି ହେଇଥିବା ଛୁଆଙ୍କ ସଂସ୍ପର୍ଶରେ ଆସିବ। ସେ ଜାଗାରେ ଆମର ବର୍ତ୍ତମାନ ଭଲ ଜିନିଷ ହେଇଛି ଯେ ଛୁଆଙ୍କୁ ମୁହଁରେ ମାସ୍କ ବାନ୍ଧିକି ଲୋକ ଛାଡି ଦଉଛନ୍ତି। ପ୍ରଥମ ଜିନିଷ ହେଲା, ଡକ୍ଟର କେ କେ ରାଉତ କହିଲେ ଆପଣଙ୍କୁ ଭାଇ ଯେ ଯୋଉ ପବନରେ ଆପଣଙ୍କର ଧୂଳିକଣା ବଢି ଯାଉଛି। ଧୂଳିକଣା ବଢିଗଲା ଫଳରେ କଣ ହଉଛି ନା ଧୂଳି ଯୋଗୁ ଆଲର୍ଜି ହଉଛି। ଆଲର୍ଜି ହେଲେ କଣ ହବ? ନାକରୁ ପାଣି ବୋହିବା ଆରମ୍ଭ ହବ। ନାକରୁ ପାଣି ବୋହିଲେ କଣ ହବ? ସେଠି ଯାଇ ଜୀବାଣୁ ପଶିବ। ଜୀବାଣୁ ପଶିଲେ କଣ ହବ ନା ଛୁଆର ଶ୍ୱାସ ରୋଗ ହବ। ତେଣୁ ସେ ଜିନିଷ ପାଇଁ ଯୋଉ ଧୂଳି ଆଉ ଧୂଆଁରୁ ଛୁଆକୁ ଦୂରେଇ ରଖିବେ। କେମିତି ରଖିବେ ନା ଘରର କୌଣସି ଘର କାମ ତିଆରି ହଉଥିଲେ ସେ ଜାଗାକୁ ନେବେନି, କାହିଁକିନା ସିମେଣ୍ଟ ଧୂଳି ବହୁତ ଛୁଆ ପାଇଁ କ୍ଷତିକାରକ। ଦୁଇରେ ପାଉଡର ଲଗେଇବେନି, ପାଉଡର ଟା ମଧ୍ୟ ବହୁତ ଛୁଆଙ୍କ ପାଖରେ କ୍ଷତିକାରକ। ତିନିରେ ହେଲା ଘର ଝାଡୁ କଲା ବେଳେ ବା ଅଳନ୍ଦୁ ଝାଡିଲା ବେଳେ ବା ଫ୍ୟାନ ଝାଡିଲା ବେଳେ ଛୁଆକୁ ରଖିବେ ନାହିଁ। ତାପରେ କଣ ହେଲା ନା ରାସ୍ତାରେ ଯେତେବେଳେ ନେଇକି ଯାଉଛନ୍ତି ଟୁ ହ୍ୱିଲରରେ ଛୁଆକୁ, ତାହେଲେ ମଝିରେ ବସେଇବେ, ତାହେଲେ ଛୁଆ ଡାଇରେକ୍ଟ ଧୂଳିର ସଂସ୍ପର୍ଶରେ ଆସିବ ନାହିଁ। ଆଉ କଣ କରିପାରିବେ ନା ଛୁଆକୁ ଯେତେବେଳେ ନାକ ବ୍ଲକ ହେଇଗଲା ବା ନାକ ବନ୍ଦ ହେଇଗଲା, ଟିକେ ନର୍ମାଲ ସାଲାଇନ ଆଣି ଯଦି ନାକରେ ପକେଇ ନାକକୁ ଚିପିକି ସଫା କରିଦେବେ, ତାହେଲେ ଛୁଆ ଭଲ ଭାବରେ ନିଶ୍ୱାସ ନେଇପାରିବ। ନାକ କାହିଁକି ବନ୍ଦ ହେଇଯାଏ ନା ଛୁଆ ପେଟରେ ପବନ ଥାଏ। ମା ମାନେ ଯଦି ଖାଇବାକୁ ଦେଲା ବେଳେ ଦୂରେଇକି ଧରିବେ, କଣ ହବ ନା ଛୁଆ ପେଟରେ ପବନ ପଶେ। ପବନ ପଶିଲେ କଣ ହବ ନା ଛୁଆର ହାକୁଟି ହବ, ଛୁଆର ବାନ୍ତି ହବ, ଛୁଆ ଭିଡିମୋଡି ହବ, ପଡପଡକି ଝାଡା ଫେରିବ, ଗୋଡକୁ ଭାଙ୍କି କାନ୍ଦିବ, ଗୋଡକୁ ସିଧା ରଖି କାନ୍ଦିବ। ତେଣୁ ବାଡେଇ ଦେଲେ କଣ ହବ? ପବନ ବାହାରିଯିବ। ପବନ ବାହାରି ଗଲା ପରେ ମା କ୍ଷୀର କିଛି ଯାଇ ନାକରେ ପଶିଯାଏ। ନାକରେ ପଶିଗଲେ କଣ ହବ? ଛୁଆ ଆଉ ନାକ ବନ୍ଦ ହେଇଗଲେ ମା କ୍ଷୀର ଟାଣି ପାରିବନି। ତେଣୁ ନାକଟିକୁ ସଫା କରିବା ଦରକାର। ନାକଟିକୁ ସଫା କଲେ ପବନ ଲଙ୍ଗସ ଭିତରକୁ ପଶିବ। ତେଣୁ ଆମ ଛୁଆ ମାନଙ୍କର ନାକଟିକୁ ସଫା କରିବେ, ସେଇଟା ହଉଛି ସବୁଠୁ ବଡ ପ୍ରତିକାର। ସେଇଟା କଲେ କଣ ହବ? ନାକରୁ ସିଙ୍ଗାଣି ବୋହିଯିବ, ଛୁଆ ଭଲ ଭାବରେ ନିଶ୍ୱାସ ନେଇପାରିବ। ତାପରେ କଣ ହୁଏ ନା ଛୁଆଙ୍କର ଜିଭ ଘା ହେଇଯାଏ। ଜିଭ ଘା ହେଇଗଲେ ଦେଖିବେ ଛୁଆ ଜିଭ ଲାଲ ଟହ ହେଇଯାଏ। ସେଇଠୁ ଦେଖିବା ଜେଜେମା ଦେଖିବ ଫଙ୍ଗସ ହେଇଥିବ, ତେଣୁ କହିବ ଏଇଟା କାହିଁକି ଅଳତି ହେଇଗଲା। ଅଳତି କାହିଁକି ହୁଏ ନା ମା ମାନେ କଣ କରନ୍ତି ନା ପାଣିଆ କନା ବା ଗ୍ଲିସେରିନ ବା ହଳଦୀ କନାରେ ଜିଭ ପୋଛି ଦିଅନ୍ତି। ମନେ ରଖିଥାନ୍ତୁ, ଛୁଆଙ୍କର ଜିଭ ବର୍ଷକ ପର୍ଯ୍ୟନ୍ତ ପୋଛିବା ମନା, କାହିଁକିନା ମା କ୍ଷୀର ଛୁଆର ଜିଭ ଉପରେ ଗୋଟେ ଧଳା ଲେୟାର କରିଦିଏ, ଯୋଉଟା କି ଛୁଆକୁ ରୋଗରୁ ରକ୍ଷା କରେ। ତେଣୁ ପ୍ରତିଟି ମା ମନେ ରଖିବା ଦରକାର, ବର୍ଷକ ପର୍ଯ୍ୟନ୍ତ ଜିଭ ପୋଛିବେ ନାହିଁ। ଜିଭ ପୋଛିଲେ ସେଇ ଯୋଉ ମଇଳା କନାରୁ ଇନଫେକ୍ସନ ଛୁଆ ପେଟ ଭିତରକୁ ଯାଇଥାଏ। ତେଣୁ ସେଥିପାଇଁ କଣ କରିବେ ନା ମା କ୍ଷୀର ଦେବେ। ମା କ୍ଷୀର ଧଳା ଲେୟାର କରିଦବ। ଯଦି ଦେଖିଲେ ଛୁଆ ପାଟିରେ ଗୋଟେ ଧଳା ହେଇଗଲା, ଯଦି କଣ୍ଡେଇ ପୁରେଇକିରି କିଛି ପୁରେଇକିରି ଫଙ୍ଗାଲ ଇନଫେକ୍ସନ ଯୋଗୁ ହଉଛି। ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ ଔଷଧ ଦେବେ, ସେଥିରେ ଭଲ ହେଇଯିବ। କାହିଁକିନା ଫଙ୍ଗାଲ ଇନଫେକ୍ସନ ହେଲେ ଛୁଆ ଖାଇପାରିବନି, ଛୁଆର କ୍ଷତି ହବ। ତାପରେ ବଡ ହେଲା ପରେ ଧୂଳି ଆଉ ଧୂଆଁରୁ ରକ୍ଷା କରିବା ପାଇଁ ମନେ ରଖିଥାନ୍ତୁ, ଛୁଆ ରୁମରେ ବହୁତ ମା ମଶା ହଉଛି କହିକି ଝୁଣା ଧୂଆଁ ଦିଅନ୍ତି। ଝୁଣା ଧୂଆଁ ଦେବେ ନାହିଁ, ଆଉ ଇଏ ଦେବେନି, କଣ ଝାଡିବେ ନାହିଁ ଛୁଆ ଥିଲାବେଳେ। କାହିଁକିନା ପବନରେ ଜଳୀୟ ଅଂଶ କମି ଯାଇଛି। ଧୂଳି ଝାଡିଲା ମାନେ ସେ ଧୂଳି ଯାଇକିରି ଡାଇରେକ୍ଟଲି ପବନରେ ବୁଲିବ। ପବନରେ ବୁଲିଲେ ତା ଉପରେ କିଏ ଚଢିକି ବୁଲିବ? ଭୂତାଣୁ ବୁଲିବ। ଇଆଡକୁ ସିଆଡକୁ କିଲିବିଲିଆ ହେଇକିରି ବୁଲିବ। କୋଉ ଜାଗାରେ ଗୋଟାଏ ରୋଗ ପାଇଲେ ସେ ପଶିବ ଏବଂ ରୋଗ ତିଆରି କରିବ। ତେଣୁ ଛୁଆକୁ ଯଦି ନିରୋଗ ରଖିବା, ମନେ ରଖିଥାନ୍ତୁ, ବର୍ତ୍ତମାନ ଯୋଉ ବଢିଆ ହେଇଛି କରୋନା ପାଇଁ ମାସ୍କ ପିନ୍ଧିବା। ଯଦି ମାସ୍କ ପିନ୍ଧେଇକି ରଖିବା ରାସ୍ତାରେ ଗଲାବେଳେ, ତାହେଲେ ଛୁଆକୁ ଶ୍ୱାସ ରୋଗ ହବନି ବା ଧୂଳି ପଶିକିରି ଆଲର୍ଜି ଜନିତ କୌଣସି ରୋଗ ହବନି। ତାପରେ ବଡ ହେଲା ପରେ 5 10 ବର୍ଷରୁ ଯୋଉ ବଡ ଛୁଆ ସବୁ, ସେମାନଙ୍କ ପାଇଁ ବହୁତ ବଡ ଜିନିଷ ଦରକାର। କଣ ନା ମୁହଁକୁ ବାନ୍ଧିକି ରଖିବେ ମାସ୍କରେ ବାନ୍ଧିବେ। ଯୋଉ ବହୁତ ଲୋକ କହନ୍ତି ଆମେ ବାରମ୍ବାର ହାତ ଧୋଇବୁ। ହଁ, ବାରମ୍ବାର ହାତ ଧୋଇବେ। ଧୋଇଲା ଫଳରେ କରୋନା ରୋଗରୁ ତ ରକ୍ଷା କରିବେ ଏବଂ ହାତରୁ ଯୋଉ ଜୀବାଣୁ ମୁହଁକୁ ଯାଇଥାଏ ବା ଶ୍ୱାସନଳୀକୁ ଯାଇଥାଏ, ସେତକ ଯିବ ନାହିଁ। ଆଉ ମୁହଁ ଧୋଇବେ, ପରିଷ୍କାର ରଖିବେ ମୁହଁ ଭିତର। ମୁହଁ ଭିତର ପରିଷ୍କାର ରଖିଲେ ଇନଫେକ୍ସନ ହବ ନାହିଁ, ଥ୍ରୋଟ ଇନଫେକ୍ସନ ହବ ନାହିଁ। ଆଉ ଆଖି ନାଲିଆ ପଡିବା, ଆଖି ନାଲିଆ ପଡିବା, ଯୋଉ ଥଣ୍ଡା ପବନ ବାଜୁଛି ସେଠି ଆପଣ ଆଖିରେ ଗୋଟେ ଜିରୋ ପାୱାର ଚଷମା ଦେଇପାରିବେ କିମ୍ବା ମଝିରେ ବସେଇବେ ଛୁଆମାନଙ୍କୁ। ଛୁଆମାନଙ୍କୁ ଯଦି ମଝିରେ ବସେଇବେ, ବାପା ମା ମଝିରେ ଯଦି ଛୁଆଟି ବସିକି ରହିଲା, ଥଣ୍ଡା ପବନ ଡାଇରେକ୍ଟ ଆସି ଆଖିରେ ମାଡ ହବନି। କିନ୍ତୁ ବାପା ମା ସ୍କୁଟରରେ ଗଲାବେଳେ ବାପା ଛୁଆକୁ ମଝିରେ ବସେଇ ଦେଇକି ଯାଏ, ତାପରେ ଥଣ୍ଡା ପବନ ଢୋ ଢୋ ହେଇକିରି ବାଜେ। ବାପା ଭାବେ ଛୁଆଟି ବଡ ଖୁସି ହଉଛି, ଘରକୁ ଆଇଲା ବେଳକୁ ଦେଖିଲା ବେଳକୁ ଛୁଆକୁ ଜର ବହୁତ। ତାପରେ ବଡ ଜିନିଷ ହେଲା ଛୁଆକୁ ବାହାରେ ମିଳୁଥିବା ଖାଦ୍ୟ। ବହୁତ ବାପା ଭାବନ୍ତି ମୋ ସେ ଛୁଆଟି ତା ମାକୁ ବେଶୀ ଭଲ ପାଉଛି, ମୁଁ କେମିତି ଭଲ ବୋଲି କହିବି। ତାକୁ ମଧ୍ୟ କେହି କେହି ଭାବନ୍ତି ଜେଜେମା ଭାବନ୍ତି, ଜେଜେ ଭାବନ୍ତି, ମାମୁଁ ଭାବନ୍ତି ବା ଦାଦା ଭାବନ୍ତି। ମାଠୁ ଅଧିକା ପ୍ରିୟ ହବା ପାଇଁ ସେମାନେ କଣ କରନ୍ତି? ଶସ୍ତା ଉପହାର ଆଣି ଦିଅନ୍ତି, ଅର୍ଥାତ୍ ଚକୋଲେଟ, ବିସ୍କିଟ, ବାହାର ଜିନିଷ ଦିଅନ୍ତି। ସେମାନେ ଜାଣିନାହାନ୍ତି ଯେ ତାକୁ ଦେଲା ଫଳରେ ମୋ ଛୁଆ ମାନଙ୍କର କ୍ଷତି କରୁଛନ୍ତି। ତେଣୁ କୋଉଠି କୋଉ ମା କହେ ନାହିଁ ଇଏ ମୋ ଛୁଆକୁ ଜେଜେ ଦେଇଦେଲା ବା ଜେଜେମା ଦେଇଦେଲା, ତା ଫଳରେ ଥଣ୍ଡା ସର୍ଦ୍ଦି ହେଲା। ଆଉ ଯୋଉଠି ମା ଚାକିରି କରୁଥାଏ, ଯେହେତୁ ସେ ଛୁଆଠୁ ଦୂରେଇ ରହୁଛି, ତେଣୁ ତାର ଯୋଉ ଇଣ୍ଟରନାଲ ଯୋଉ ଫିଲିଂ ଦୋଷୀ ଯୋଉଟା, ତାକୁ ଛଡେଇବା ପାଇଁ ଛୁଆ ପାଇଁ ଆଣେ ଲାଞ୍ଚ, ଚକୋଲେଟ ବିସ୍କୁଟ ନେଇକିରି ଆସେ। ତେଣୁ ମୋର ସବୁ ବାପା ମାଙ୍କୁ ଅନୁରୋଧ ଯେ ଛୁଆକୁ ମିଳୁଥିବା ବାହାରରେ ଶସ୍ତା ଚକୋଲେଟ ବିସ୍କୁଟ ଦିଅନ୍ତୁ ନାହିଁ, ସେଥିରୁ ମଧ୍ୟ ଜୀବାଣୁ ଆସି ଛୁଆକୁ କ୍ଷତି କରିବ। ଆଉ ବଡ ବଡ ଛୁଆଙ୍କ ପାଇଁ ମନେ ରଖିଥିବେ, ବର୍ତ୍ତମାନ ଯୋଉ ଥଣ୍ଡା ପବନ ବାଜୁଛି, ବହୁତ ମା ବହୁତ ଝିଅ ତାଙ୍କ ମୁହଁରେ ସବୁ ବିଭିନ୍ନ ପ୍ରକାରର କ୍ରିମ ଆଉ ଇଏ ବୋଳି ଦିଅନ୍ତି, ତାହା ମଧ୍ୟ ଛୁଆଙ୍କର କ୍ଷତି କରିଥାଏ। ଗାଲ ଶୁଣ, ଏଇ ଯୋଉ ଅବଡା ଖାବଡା ହେଇଯାଏ, ଯୋଉ ଆପଣଙ୍କର କ୍ରିମ ଲଗାଉଛନ୍ତି ସେ ଦେହ ପ୍ରତି ଭଲ କି ନାହିଁ ଆପଣ ଜାଣନ୍ତି ନାହିଁ। ତେଣୁ କଣ କରିବେ, ସବୁଠାରୁ ଭଲ ମଏଶ୍ଚରାଇଜର ହେଲା ଆମର ନଡିଆ ତେଲ। ଟିକେ ପାଣି ମିଶେଇ ଯଦି ସଫା ଲଗେଇଦେବେ, ତାହେଲେ ସ୍କିନ୍ ଟି ଚିକଣିଆ ରହିବ। ବଜାରରେ ମିଳୁଥିବା ନଡିଆ ତେଲ, ଘରେ ତିଆରି ହେଇଥିବା ମରା ନଡିଆ ତେଲ ନୁହଁ, କାହିଁକିନା ମରା ନଡିଆ ତେଲରେ ଫଙ୍ଗସ ବେଶୀ ଥାଏ। ଏବଂ ଯୋଉ କିଣା ନଡିଆ ତେଲ ତାକୁ ଲଗେଇବେ, ସେଇଟା ହଉଛି ବେଷ୍ଟ ମଏଶ୍ଚରାଇଜର। ତା ଛଡା ଆପଣଙ୍କ ଘରେ ଯଦି ଘି କୁଆଁରୀ ଗଛ ଅଛି, ଘି କୁଆଁରୀ ଯୋଉ ତା ଭିତରେ ଯୋଉ ନାଳ ନାଳ ଶାଗୁଆ ରଙ୍ଗର ନାଳ, ତାକୁ ଯଦି ନଡିଆ ତେଲ ସାଙ୍ଗେ ଲଗେଇବେ, ତାହେଲେ ଚମଡାଟି ମଧ୍ୟ ମସୃଣ ରହିବ। କାହିଁକିନା ଶୀତ ଦିନେ ସାଧାରଣତଃ ଚମଡା ଫାଟିଥାଏ ବା କଞ୍ଜେନିଟାଲ ଇକ୍ଥାୟୋସିସ୍ ଥିବ ଯଦି, ଯୋଉ ଛୁଆମାନଙ୍କ ଜନ୍ମଗତ ଚମଡା ଫଟା ଦୋଷ, ତାଙ୍କର ଚମଡା ଫାଟିଥାଏ, ବା ଯଦି ଘାସ ପଡିଆରେ ବୁଲୁଥିବ ବା ବାଲିରେ ଯୋଉ ଛୁଆ ଖେଳୁଥିବ, ତା ଦେହରେ ଛୋଟ ଛୋଟ ପୋକ କାମୁଡିକିରି କଳା କଳା ଦାଗ ହେଇଯାଇଥାଏ। ତେଣୁ ମନେ ରଖିଥାନ୍ତୁ, ଛୁଆକୁ କଭର କରିକି ରଖିବେ ଏବଂ ଏଇ ଯୋଉ ଜିନିଷ ଗୁଡିକ ଲଗେଇବେ ନାହିଁ। ଛୁଆକୁ ସାଧାରଣ ନଡିଆ ତେଲରେ ଲଗେଇ ଡେଲି ଗାଧେଇ ଦେବେ। ବହୁତ ବାପା ମା ଛୁଆକୁ ଶୀତ ଦିନେ ଗାଧାନ୍ତି ନାହିଁ। ଜେଜେମା ବଡ ପାଟି କରି କହିବ, ବୋହୁଲୋ ଛୁଆକୁ ଗାଧାନା, ଗାଧେଇଲେ ନିମୋନିଆ ହେଇଯିବ। କିନ୍ତୁ ମନେ ରଖିଥାନ୍ତୁ, ଛୁଆକୁ ଗାଧେଇଲେ ଛୁଆ ଦେହ ଥଣ୍ଡା ପାଣିକୁ ଅଭ୍ୟସ୍ତ ହେଇଯାଏ। ଜନ୍ମ ହେଲା ଛୁଆକୁ ଯଦି ମାସକ ପରେ ଗାଧଉଛନ୍ତି, ଆଗ ପ୍ରଥମେ ଅଳ୍ପ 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 କରି ଯଦି ଭଲ କରି ଗାଧେଇବେ, ତାହେଲେ ଛୁଆକୁ ଥଣ୍ଡା ସର୍ଦ୍ଦି ହବ ନାହିଁ। କୋଉଠି ଦେଖିଛନ୍ତି ଆପଣ ମାନେ? ଦେଖିବେ ଗାଁ ଗଣ୍ଡାରେ ଯୋଉ ଛୁଆ ଗୁଡାକ ଗାଡିଆ ପୋଖରୀକୁ ଡେଉଁଥାନ୍ତି, ତାଙ୍କୁ ଥଣ୍ଡା ସର୍ଦ୍ଦି କେବେ ହୁଏନି। କାହିଁ ହୁଏନି? କାହିଁକିନା ଥଣ୍ଡା ପାଣିକୁ ଛୁଆ ଦେହ ଅଭ୍ୟସ୍ତ ହେଇଯାଏ। ଯଦି ଗରମ ପାଣିରେ ଗାଧେଇବେ, ତାହେଲେ ସଡନ ଟେମ୍ପରେଚର ଚେଞ୍ଜ ହେଇ ଛୁଆଙ୍କୁ ଥଣ୍ଡା ସର୍ଦ୍ଦି ଲାଗି ରହିବ, ଛୁଆ ପେଲି ହବ। ବହୁତ ବାପା ମା କହନ୍ତି, ମୋ ଛୁଆର ପିଲା ଦିନୁ ପେଲା ରୋଗ ଅଛି। କାହିଁକି ହୁଏ ନା ତାଙ୍କର ଖାଦ୍ୟ ଯଦି ଆଲର୍ଜି ଥିବ। ବହୁତ ଛୁଆଙ୍କର ଗାଈ କ୍ଷୀର ପାଇଁ ଆଲର୍ଜି ଥାଏ, ବହୁତ ଛୁଆଙ୍କର ଚିଙ୍ଗୁଡି ପାଇଁ ଆଲର୍ଜି ଥାଏ, ବହୁତ ଛୁଆଙ୍କର କଙ୍କଡା ପାଇଁ ଆଲର୍ଜି ଥାଏ। ତେଣୁ ପ୍ରତି ବାପା ମା ଜାଣି ରଖିବା ଦରକାର କୋଉ ଖାଦ୍ୟ ଛୁଆ ଦେହରେ ଆଲର୍ଜି ହଉଛି। ତେଣୁ ସେଇ ଖାଦ୍ୟକୁ ଯଦି ଛୁଆକୁ ଅଲଗା ରଖିବେ, ତାହେଲେ ଛୁଆର ଶ୍ୱାସ ରୋଗଟି ହବନି। ଯଦି ଧୂଳି ଯୋଗୁ ହଉଥିବ, ଧୂଳିକୁ ମଧ୍ୟ ରେଷ୍ଟ୍ରିକ୍ଟ କରିବେ। ତାହେଲେ ଯୋଉ ଶ୍ୱାସ ରୋଗ ବା ଆଜମା ବା ପେଲି ହବା ବା ଛାତିରୁ କୁଁ କୁଁ ଶବ୍ଦ ହବା, ଏତକ ହବନି ଯଦି ଆପଣ ଆଲର୍ଜିରୁ ଛୁଆ ଫୁସଫୁସକୁ ରକ୍ଷା କରିବେ। ଗୋଟେ ଗୋଟେ ବାପା ମା ଆସି କହନ୍ତି, ମୋ ଛୁଆ କାହିଁ ବାରମ୍ବାର ଥଣ୍ଡା ହଉଛି? ମନେ ରଖିଥାନ୍ତୁ, ବର୍ଷକ ଭିତରେ 8-10 ଥର ଥଣ୍ଡା ହବା ବା ଭାଇରାଲ ଇନଫେକ୍ସନ ହବା ନର୍ମାଲ ବୋଲି ଆମେ ଧରୁ। ଆଉ ସବୁ ଜାଗାରେ ଆଣ୍ଟିବାୟୋଟିକ ଦରକାର ହୁଏ ନାହିଁ। କିନ୍ତୁ ଛୁଆକୁ ଠିକ ରଖିବା ପାଇଁ ବାପା ମା ଗୋଟିଏ ଜିନିଷ କରିବା ଦରକାର, ଛୁଆ ପାଇଁ ସଚେତନ ହେବେ। ସେମାନେ ଜାଣିବେ ଛୁଆ ପାଇଁ ସେମାନେ ସତର୍କ ପ୍ରହରୀ। ଛୁଆ ପାଖରେ ଯଦି ଠିଆ ହେଇକି ରହିଲେ, ତାହେଲେ ସେ ଜେଡ ସିକ୍ୟୁରିଟିଠୁ ବି ବେଶୀ। ଜେଡ ସିକ୍ୟୁରିଟି ଦେଲେ ଗୋଟେ ଗୋଟେ ମନ୍ତ୍ରୀ ଏମଏଲଏଙ୍କ ପାଖରେ 10-12 ଜଣ ଜଗୁଛନ୍ତି, କିନ୍ତୁ ଗୋଟେ ବାପା ମା ଛୁଆ ପାଇଁ ଜେଡ ସିକ୍ୟୁରିଟିରୁ ବେଶୀ। ସେମାନେ ଯଦି ଠିକ ଭାବରେ ଛୁଆର ଯତ୍ନ ନେବେ, ଛୁଆ ଦେହରେ ରୋଗ ପଶିବ ନାହିଁ। ଦୁର୍ଗର ବଡ ପ୍ରହରୀ ସେମାନେ ଛୁଆ ଶରୀରର, ସେମାନେ ତାକୁ ଠିକ ରଖିପାରିବେ। ତେଣୁ ମୁଁ ସବୁ ବାପା ମାଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ହେବେ। ଶୀତ ତ ଧୀରେ ଧୀରେ ଆସୁଛି, ମୋଟରୁ ଆସିନାହିଁ କହିଲେ ଚଳେ। ଶୀତ ଦିନ ଆସିଲେ ଥଣ୍ଡା ପାଇଁ ଆମ ଶରୀର ମଧ୍ୟ ଆକ୍ଲିମେଟାଇଜ ହବ, ଯୋଉଟା କି ହେଲା ହିଁ ନାହିଁ। ତେଣୁ ବହୁତ ଗୁଡେ ରୋଗ ହବ ବୋଲି ଆମେ ଭାବୁ। ଯୋଉ ଥର ଦେଖିବେ ଥଣ୍ଡା ପଡିଲା ନାହିଁ, ତା ପରେ ପରେ ରୋଗର ଲାଇନ ଲାଗିଯାଏ। ତେଣୁ ଥଣ୍ଡା ହବାଟା ଭଲ, ଶରୀର ଆକ୍ଲିମେଟାଇଜ ହୁଏ। ଥଣ୍ଡା ପରେ ଗରମ, ଗରମ ପରେ ବର୍ଷା, ସବୁ ଗୁଡାକୁ ଆମ ଦେହ ସମ୍ଭାଳି ନେଲେ ଆମେ ଠିକ ସଂସାରରେ ଚଳିପାରିବା। ମୁଁ ଡକ୍ଟର ରାଉତଙ୍କୁ କହିବି, ନେକ୍ସଟ ଜିନିଷ କହିବି।
ସାର୍, ଆପଣଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରହିଛି ଏଠି। ଖାଲି ଗୋଟିଏ ଏଇଟା କହିଦିଅନ୍ତୁ ଟିକେ, ତାପରେ ଆମେ ଡକ୍ଟର ରାଉତଙ୍କ ପାଖକୁ ଯିବା ଯେ ସ୍କିନ୍ ର ପ୍ରୋବ୍ଲେମ ଏଇ ଶୀତ ଦିନେ ଆମର ଯୋଉ ସ୍କିନ୍ ର ଯୋଉ ସମସ୍ୟା ରହୁଛି, ସେଇଟା କେମିତି ଦୂର କରାଯାଇ ପାରିବ? କୋଲ୍ଡ କ୍ରିମ କଣ ତାହାର ସମାଧାନ କି? ଏଇଟା ଜଣେ ପଚାରିଛନ୍ତି, ତ ସେ ତାର ଉତ୍ତରଟା ଟିକେ ଆଶା କରୁଛି ଆପଣ ଦେଇଦେବେ।
କୋଲ୍ଡ କ୍ରିମ ହଉଛି ଗୋଟେ ଅଏଲି ଜିନିଷ ଲଗେଇଲା ଫଳରେ ଟେମ୍ପରେଚର ଭିତରକୁ ଯିବ ନାହିଁ। କୋଲ୍ଡ କ୍ରିମ ଲଗାଇଲେ ଲୋମକୂପ ବନ୍ଦ ହେଇଯିବ। ଲୋମକୂପ ବନ୍ଦ ହେଇଗଲେ ଝାଳ ଯିବ ନାହିଁ। ଝାଳ ନଗଲା ଫଳରେ ଚମଡ଼ା ଓଦା ହବ ନାହିଁ। ଚମଡ଼ା ଓଦା ନହେଲା ଫଳରେ ଚମଡ଼ାର ଶୁଷ୍କତା ଆହୁରି ବଢିଯିବ। ଚମଡ଼ାର ଶୁଷ୍କତା ବଢିଗଲା ଫଳରେ ଆପଣ କୁଣ୍ଡେଇ ହେବେ। କୁଣ୍ଡେଇ ହେଲା ପରେ ଇଞ୍ଜୁରି ହବ। ଇଞ୍ଜୁରି ହେଲା ପରେ ଇନଫେକ୍ସନ ହବ। ତେଣୁ ଏ ସବୁ ଜିନିଷକୁ ବନ୍ଦ କରିବା ପାଇଁ ସବୁଠାରୁ ଭଲ ମଏଶ୍ଚରାଇଜର, ଯୋଉଟା କୋଲ୍ଡ କ୍ରିମ ଲଗେଇବାକୁ ଆପଣ ଭାବୁଛନ୍ତି ବା ଚମଡ଼ାକୁ ଚିକଣିଆ କରିବାକୁ ଭାବୁଛନ୍ତି ବା କିଶୋର କିଶୋରୀ ମାନେ ଚାହାନ୍ତି ସେମାନଙ୍କୁ କେମିତି ଆକର୍ଷିତ କରିବେ, ତାଙ୍କର ଭଲ ଚେହେରା ରହିଲେ, ସେଥିରେ କଣ ଜିନିଷ ଧରୁଛି ନା ପାଣିରେ ଯଦି ଟିକିଏ ନଡିଆ ତେଲ ପକେଇ ଇଏ କରନ୍ତି, ଚମଡ଼ାଟି ସଫ୍ଟ ରହିବ। ତେଣୁ କୌଣସି କୋଲ୍ଡ କ୍ରିମରେ ତମେ ଗୋରା ହେଇଯିବ ଅମୁକ କ୍ରିମ ଲଗା, ତମକୁ ଗ୍ଲୋ କରିବ ଅମୁକ କ୍ରିମ ଲଗା, ଏଭଳିଆରେ ମୋଟରୁ ଫସି ଯାଆନ୍ତୁ ନାହିଁ। ଏଭଳିଆ ଆଡଭର୍ଟାଇଜମେଣ୍ଟରେ ଦେଖି ଭାସି ଯାଆନ୍ତୁ ନାହିଁ। ମନେ ରଖିଥାନ୍ତୁ, ଆମର ଘରେ ଯୋଉ ନଡିଆ ତେଲ ପାଣି ଲଗେଇକି କରିବା ସେତକ ଭଲ। ହଳଦୀ ବହୁତ ଲୋକ ଲଗେଇବାକୁ ଇଚ୍ଛା କରନ୍ତି, କାରଣ ହଳଦୀର ବ୍ଲିଚିଂ ଆକ୍ସନ ଅଛି ବା କଳା ଅଂଶଟାକୁ କମେଇ ଦିଏ। କିନ୍ତୁ ମନେ ରଖିଥାନ୍ତୁ, 10 ବର୍ଷରୁ ତଳ ଛୁଆଙ୍କୁ ବହୁତ ଜାଗାରେ ହଳଦୀ ଆଲର୍ଜି ଥାଏ। ତେଣୁ ଲଗେଇଲା ମାନେ ଛୁଆଙ୍କୁ ନିମୋନିଆ ହେଇଯାଏ। ବଡ ଛୁଆକୁ ଲଗାନ୍ତି, ବିଶେଷ କରି ଦେଖିବେ ବାହା ହେଲା ପୂର୍ବରୁ ହଳଦୀ ଗୁଡିଏ ଲଗେଇ ଗାଧେଇ ଦିଅନ୍ତି, କାରଣ ସେଟା ତାର କଳା ଅଂଶଟାକୁ କମେଇଦବ ବା ବ୍ଲିଚିଂ ଆକ୍ସନ କମେଇଦବ। ସେଥିପାଇଁ ଆମର ପୁଅ ଝିଅ ବାହା ହେଲା ପୂର୍ବରୁ ବାଡୁଅ ପାଣି ଗାଧା ବୋଲି କହନ୍ତି। ବାଡୁଅ ପାଣି ଗାଧା ମାନେ ହଳଦୀ ଲାଗିଲେ ଛୁଆ ଦେହର କଳା ଅଂଶଟା ଜଣା ପଡିବନି, ଛୁଆ ଟିକେ ଗୋରା ଦେଖାହବ। ବହୁତ ଲୋକଙ୍କର ଇଚ୍ଛା ଆଜ୍ଞା, ଇଂରେଜ ଶାସନ ଚାଲିଗଲା ପରେ ଆମର ଇଚ୍ଛା ହଉଛି ସବୁବେଳେ ଗୋରା। ସେ ଝିଅଟି କେମିତି ଥିଲା ଦେଖିବାକୁ? ବହୁତ ଗୋରା। ସେ ପୁଅଟି କେମିତି ଥିଲା ଦେଖିବାକୁ? ବହୁତ ଗୋରା। କେହି କହନ୍ତି ନାହିଁ କଳା ଝିଅଟିଏ ସୁନ୍ଦର ଦେଖାହଉଛି, ଏ ଜିନିଷ କେହି କହନ୍ତି ନାହିଁ। କାହିଁକିନା ଇଂରେଜ ମାନଙ୍କର ଯୋଉ କଳା ଗୋରା ମନୋଭାବ ଆମର ସେଇ ଇଂରେଜ ଶାସନ ବେଳରୁ ରହିଯାଇଛି। ତେଣୁ ଦେଖିବେ ଆଡଭର୍ଟାଇଜମେଣ୍ଟରେ ଗୋରା ଦେଖା ହବା ପାଇଁ କହିଲା ମାନେ କିଶୋରୀ କିଶୋରୀ ମାନେ ତାକୁ ଆକୃଷ୍ଟ ହେଇଯାନ୍ତି, ସେଇ ଜିନିଷ ଲଗାନ୍ତି, ତା ଫଳରେ ତାଙ୍କ ଚମଡା ଖରାପ ହେଇଯାଏ, ଦାନା ଦାନା ହେଇକି ମୁହଁରେ ଦାଗ ହେଇଯାଏ। ସେତକ ସେମାନେ ବାହାରକୁ କାହାକୁ କହିପାରନ୍ତିନି। ତେଣୁ କୋଲ୍ଡ କ୍ରିମ ଯେତେବେଳେ ଲଗାଉଛନ୍ତି, ଡାକ୍ତରଙ୍କୁ ପଚାରିକିରି ଲଗାନ୍ତୁ, ସେ ତ ଆପଣଙ୍କ ଚମଡା ପାଇଁ ଠିକ କି ନୁହଁ।
ଚର୍ମ ରୋଗ ହୁଅନ୍ତୁ ବା ଶିଶୁ ରୋଗ ବିଶେଷଜ୍ଞ ହୁଅନ୍ତୁ ବା ଭେଷଜ ରୋଗ ବିଶେଷଜ୍ଞ ହୁଅନ୍ତୁ, ତାଙ୍କୁ ପଚାରିକିରି ଅମୁକ କୋଲ୍ଡ କ୍ରିମ ଲଗେଇବେ କି ନାହିଁ। ଆଲୋଭେରା ଗୋଟେ ଭଲ ଜିନିଷ ବା ଘି କୁଆରୀ। କିନ୍ତୁ ଘି କୁଆରୀରେ ମଧ୍ୟ ବହୁତ ଆଜ୍ଞା ମିଳୁଛି, କ୍ରିମ ବାହାରିଲାଣି, ଅଏଣ୍ଟମେଣ୍ଟ ବାହାରିଲାଣି, କେତେ ଜିନିଷ ବାହାରିଲାଣି। ସେଗୁଡିକ ମୋଟରୁ ଆପଣ ମାନେ ଭାବିବେ ନାହିଁ ଠିକ ଜିନିଷ। ବଜାରରୁ ଯେତେ ଲୋକ ଠେଲିକିରି ଆପଣଙ୍କୁ ବିକ୍ରି କରିବେ, କିଣିବେ ନାହିଁ। ଡାକ୍ତରଙ୍କୁ ପଚାରି ଆପଣଙ୍କ ଚମଡା ପାଇଁ ସେ ଉପଯୁକ୍ତ କି ନାହିଁ ବୁଝିକିରି ତାକୁ ଲଗାନ୍ତୁ।
ଧନ୍ୟବାଦ ସାର୍। ସାର୍ ବହୁତ ଭଲ କଥା ଟିକେ କହିଲେ, ଡକ୍ଟରଙ୍କୁ ପଚାରିକି ହିଁ ଜିନିଷ ବ୍ୟବହାର କରିବା ଉଚିତ, ନହେଲେ ଆମେ ଏଥିରେ ଅସୁବିଧାରେ ବି ପଡିପାରୁ। ବର୍ତ୍ତମାନ ଆମେ ଡକ୍ଟର ରାଉତ ସାର୍ଙ୍କ ପାଖକୁ ଆସିବା। ସିଏ ତାଙ୍କ ପାଇଁ ଅନେକ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ରହିଛି। ସାର୍, ଏଇ ପ୍ରଶ୍ନର ଟିକେ ଉତ୍ତର ଆମେ ଆପଣଙ୍କଠାରୁ ଆଶା କରୁଛୁ ଦେବେ। ସାର୍, ଯୋଉ ଜଣେ ପଚାରିଛନ୍ତି ଯେ ଏଇ ତାଙ୍କ ଥଣ୍ଡା, ଏଇ ଶୀତ ଦିନ ଆସିଲେ ଥଣ୍ଡା ତାଙ୍କର ନାହିଁ, କିନ୍ତୁ ତାଙ୍କର ଗମଟା ସ୍ୱେଲିଂ ହଉଛି ରହୁଛି, ତ ତାର କିଛି ପ୍ରତିକାର?
ଏଟା କାହାକୁ ପଚାରୁଛନ୍ତି?
ଆପଣଙ୍କୁ ସାର୍, ରାଉତ ସାର୍, ଆପଣଙ୍କୁ ପଚାରୁଛନ୍ତି।
ମତେ ପଚାରୁଛନ୍ତି, ଆଚ୍ଛା।
ଆଜ୍ଞା ସାର୍।
ଇଏ ଶୀତ ସହିତ ଗମର ସେମିତି କିଛି ରିଜନ ନାହିଁ। ଗମ ତାଙ୍କର ଫୁଲୁଛି ମାନେ ତାଙ୍କର ଭିଟାମିନ ସି ଡେଫିସିଏନ୍ସି ରହୁଛି କିମ୍ବା ଗମ ଇନଫେକ୍ସନ ରହୁଛି। ତେଣୁ କିମ୍ବା ଗମ୍ସ ଭିତରେ କ୍ୟାଲସିୟମ ଡିପୋଜିଟ ଅଛି, ତାକୁ ସେ ରିମୁଭ କରନ୍ତୁ, ଗମର ଗ୍ରିପ୍ସ ବେଟର ହବ। ଭିଟାମିନ ସି ଖାଆନ୍ତୁ କିମ୍ବା ଭିଟାମିନ ସି ଯେତକ ଗ୍ରୀନ ଦେଖାଯାଉଛି ଆଖିକୁ ପନିପରିବା, ତାକୁ ପ୍ରଚୁର ଭାବରେ ଖାଆନ୍ତୁ, ଶାଗ ଖାଆନ୍ତୁ, ଲିଫି ଭେଜିଟେବଲ୍ସ ଖାଆନ୍ତୁ। ଆପଣ ଦେଖିବେ ଭିଟାମିନ ସି ଟା ଯେତେବେଳେ ଦେହରେ ବଢିବ, କିମ୍ବା ଆପଣ ସପ୍ଲିମେଣ୍ଟ ଖାଇପାରିବେ, ତାକୁ ଖାଇଲା ଦ୍ୱାରା ଗମ୍ ଟାଇଟ୍ ହବ। ଗମ୍ ଇନଫେକ୍ସନ ଯଦି ଥିବ ଆଣ୍ଟିବାୟୋଟିକ ଖାଇବେ, ନହେଲେ ନାହିଁ। କ୍ୟାଲସିୟମ ଡିପୋଜିଟ ଥିଲେ ତାକୁ ରିମୁଭ କରିବେ। ବାସ୍, ଏଇଟା ହେଲା ସିମ୍ପଲ ଜିନିଷ।
ଆମର ଛୁଆ ମାନଙ୍କ ପାଇଁ ଗମ୍ ଫୁଲେ, କେବଳ ଛୁଆ ମାନଙ୍କ ଦାନ୍ତ ଘଷାନ୍ତି ନାହିଁ। ବାପା ମା ଠିକ ଭାବରେ ଦାନ୍ତ ଘଷାନ୍ତି ନାହିଁ, ଥଣ୍ଡା ପାଣିକୁ ଛୁଆ ଯାଏ ନାହିଁ, ତେଣୁ ଦାନ୍ତ ଅଳ୍ପ ଘଷେଇ ବନ୍ଦ କରିଦିଅନ୍ତି। ଛୁଆ ଖାଇସାରିଲା ପରେ ମୁହଁ କୁଳି କରେ ନାହିଁ। ତେଣୁ ଏସବୁ ଜିନିଷ ପାଇଁ ଓରାଲ ଇନଫେକ୍ସନ ବେଶୀ ହୁଏ। ତେଣୁ ଥଣ୍ଡା ପାଣିରେ ଆଟଲିଷ୍ଟ ଯଦି ଭଲ ଭାବରେ ସକାଳୁ ଦାନ୍ତ ଘଷିକିରି ମୁହଁ ସଫା କରିବେ ଏବଂ ଖାଇସାରିଲା ପରେ ମୁହଁକୁ ସଫା କରିବେ, ଓରାଲ ହାଇଜିନ୍ ମେଣ୍ଟେନ କରିବେ, ତାହେଲେ ଗମ୍ ଫୁଲିବନି। ଭିଟାମିନ ସି ପାଇଁ ଆମ ଛୁଆ ମାନଙ୍କ ପାଇଁ ସବୁଠୁ ଭଲ ହେଲା ଅଁଳା ଖାଇବ, କମଳା ଖାଇବ, ଲେମ୍ବୁ ଖାଇବ, ପ୍ରଚୁର ପରିମାଣରେ ଶାଗ ଖାଇବ। ଶାଗ କୋଉ ବାପା ମା ଦିଅନ୍ତି ନାହିଁ ମୋ ଛୁଆ ମାନଙ୍କୁ। କହନ୍ତି ଶାଗଟା କଣ ଖାଇବ? ଶାଗ ଦେବେ ନାହିଁ, କିନ୍ତୁ କଣ ଦେବେ? ଆପୁଲ ସିଝା ଦେବେ। ଆପୁଲ ସିଝାରେ କିଛି ନାହିଁ, ଶାଗରେ ଯାହା ଅଛି। ତେଣୁ ମନେ ରଖିଥାନ୍ତୁ, କେତେକ ଗନ୍ଧିଆ ଜିନିଷ ବାପା ମାଙ୍କ ମୁଣ୍ଡରେ ପଶିଯାଏ। ତେଣୁ ସେତକ ସମସ୍ତେ ହଟେଇବା ଦରକାର। ଘର ତିଆରି ଖାଦ୍ୟ ଅମୃତ ଏବଂ ସେଥିରେ ସବୁ ଅଛି। କୌଣସି ୟୁଟ୍ୟୁବ ବା କୌଣସି ଅଲଗା ଜିନିଷ ଦେଖିକିରି ତା ପାଇଁ ଆକୃଷ୍ଟ ହେଇ ଇଆଡୁ ସିଆଡୁ ଖାଦ୍ୟ ଦିଅନ୍ତୁ ନାହିଁ। ଛୁଆକୁ ନିଜ ଘରର ଖାଦ୍ୟ ଦିଅନ୍ତୁ। ଆପଣଙ୍କ ହାତ ଅମୃତ ହାତ, ଛୁଆକୁ ଦେଲେ ଅମୃତ ଯିବ, ଛୁଆ ବଢିଆ ବଢିବ। ତେଣୁ ଘର ରନ୍ଧା ଖାଦ୍ୟ ଭଲ। ଯଦି ଯିବ ରୋଷେଇ ଘରକୁ ଡର, ତାହେଲେ ରୋଗକୁ କରିବ ଘର।
ଆଜ୍ଞା ସାର୍। ସାର୍, କ୍ଷୀରୋଦ ସାର୍ଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଅଛି ଯେ ସାର୍, ଯୋଉ ଏଇ ଆସ୍ମା ପାଇଁ, ମାନେ ଏଇ ୱିଣ୍ଟର ସିଜନରେ ଆସ୍ମା ପାଇଁ କିଛି ସ୍ପେସିଫିକ ଟ୍ରିଟମେଣ୍ଟ ଅଛି କି, ଯୋଉ ମାନେ ସଫର କରୁଛନ୍ତି? ତ ଜଣେ ପଚାରିଛନ୍ତି, ତା ଉପରେ ଆପଣ କିଛି କହିବେ?
ମ୍ୟାଡାମ, ଯୋଉମାନେ ଆସ୍ଥମାର ପେସେଣ୍ଟ, ସେମାନେ ରେଗୁଲାରଲି ତାଙ୍କର ମେଡିସିନ ଅଛି, ସେ ଜାଣିଛନ୍ତି, ସେ ଖାଉଛନ୍ତି। କିନ୍ତୁ ଖାଇଲା ସତ୍ତ୍ୱେ ବି କାହିଁକି ପୁଣି ଆସ୍ଥମାଟା ବେଳେ ବେଳେ ରହେ ଆଉ ଆଗ୍ରାଭେଟ କରେ? ତେଣୁ ଗୋଟେ ହେଉଛି ଯଦି କୋଲ୍ଡ ଏକ୍ସପୋଜରଟା ବଢିଲା, କୋଲ୍ଡନେସରେ ବି କିଛି ପ୍ରୋଟିନ ଆଗ୍ଲୁଟିନେଟ କରେ, ଯୋଉଟା କି ଆସ୍ଥମା ଆଟାକଟାକୁ ଆଗ୍ରାଭେଟ କରେ। ତା ବାହାରେ ଶୀତ ଦିନରେ ଏଇଟା ଡଷ୍ଟି ସିଜନ, ସେମାନେ ବାହାରକୁ ଯଦି ଚାଲିଗଲେ, ଗୁଡାଏ ଡଷ୍ଟ ଇନହେଲ କଲେ, ତା ଦେହରୁ ତ ସେମାନେ ଯୋଉ ଆଟମୋସ୍ଫିୟରରୁ ଅକ୍ସିଡେଣ୍ଟ ତ ଇନହେଲ କଲେ ସେଟା ଅଲଗା, ତା ବାହାରେ ଫଙ୍ଗସ, ବ୍ୟାକ୍ଟେରିଆ ଏଗୁଡା ବି ଆଉ ଫଙ୍ଗସର ସ୍ପୋର ଗୁଡାକ ବି ସେମାନେ ଇନହେଲ କଲେ, ଯୋଉଗୁଡା ତାଙ୍କ ଲାଗି ସ୍ପେସିଫିକାଲି ବେଶୀ ଆଲର୍ଜନ ହିସାବରେ କାମ କରେ। ଆଉ ତାଙ୍କର ମାଷ୍ଟ ସେଲ୍ ବ୍ରେକ୍ ହୁଏ, ତାଙ୍କର ଯେତେକ ହିଷ୍ଟାମିନ, ଯୋଉ ଇଓସିନୋଫିଲ୍ସ, ଏଗୁଡାକ ସବୁ ଇଫେକ୍ଟ କରେ ତାଙ୍କର ଆସ୍ଥମାଟିକ ଆଟାକରେ। ତେଣୁ they have to take regular medicine. ତାଙ୍କର ଏକ୍ସପୋଜ ହେବେ, କିନ୍ତୁ ୱିଥ୍ ମାସ୍କ ମର୍ଣ୍ଣିଂ ୱାକ୍ କରନ୍ତୁ। ଡଷ୍ଟ ଟିକେ ସେତେବେଳେ ମର୍ଣ୍ଣିଂରେ ବି ଟିକେ ଡଷ୍ଟ କମ୍ ଥାଏ। ଆପଣ ଟିକେ ଆଫ୍ଟରନୁନ କିମ୍ବା ନୁନ୍ ଟାଇମରେ ଟିକେ ଆଭଏଡ କରନ୍ତୁ, ନହେଲେ ନିହାତି ଯିବାର ଥିଲେ ମାସ୍କଟା ପିନ୍ଧନ୍ତୁ। ତା ବାହାରେ they are allergic to certain food like egg ହେଲା, କଙ୍କଡା ହେଲା, ଲାଳ ଜାତୀୟ ପରିବା, ସାରୁ, ଖମ୍ବ ଆଳୁ, ଏଗୁଡା ଖାଇଲେ ଆଲର୍ଜି ହୁଏ। ଇଭେନ ବାଇଗଣରେ ବି ଆଲର୍ଜି ହୁଏ। ଚିଙ୍ଗୁଡି, ଲୁଣି ମାଛ, ଆପଣଙ୍କର ଯୋଉ ସମୁଦ୍ର ମାଛ, ଏଥିରେ ବି ଆଲର୍ଜି ହୁଏ। ତେଣୁ ସିଏ ଜାଣିବା କଥା, ମୁଁ କୋଉ ପରିବାଟା ଖାଇଲେ, କୋଉ ଆଇଁଷଟା ଖାଇଲେ ମୋର ଏ ଆଗ୍ରାଭେସନଟା ବେଶୀ ହୁଏ, ମୁଁ କେତେ ଥଣ୍ଡାରେ ଏକ୍ସପୋଜର ହେଲେ, କେତେ ସମୟ ପାଇଁ ଏକ୍ସପୋଜର ହେଲେ ମୋର ସେଇଟା ଆଗ୍ରାଭେଟ ହୁଏ। ବହୁତ ଜଣ ବି ଏସିରେ ଏତେ ଅଭ୍ୟାସ ଥାନ୍ତି, ସେମାନେ ଏସିଟାକୁ ବି ଅନ୍ କରିଦିଅନ୍ତି ଶୀତ ଦିନରେ, ଟିକେ ଆରାମରେ କାମ କରିବେ। ଏଗୁଡା ବ୍ରୋଙ୍କୋସ୍ପାଜମ କରେ। This cold can cause bronchospasm simply. ତା ବାହାରେ allergens from outside and inside ଆପଣଙ୍କର ହେଲା ଫୁଡ। କେତେ ଜଣଙ୍କର ସେଣ୍ଟ ଆଲର୍ଜି ଅଛି। ଆପଣ ଯୋଉ ଗାଡିରେ ସ୍ପ୍ରେ କରୁଛନ୍ତି, ଯୋଉ ପରଫ୍ୟୁମ କରୁଛନ୍ତି, ଇଭେନ ଅଗରବତୀ, କଛୁଆ, ରାତି ସାରା ଯଦି ତାକୁ ଜଳେଇକି ଶୋଇଲେ ଆପଣ ସେ ସ୍ମେଲରେ ବି ବ୍ରୋଙ୍କୋସ୍ପାଜମ ହବ। ତେଣୁ you have to be very careful that କୋଉ କୋଉ ଜିନିଷ ଲାଗି ହଉଛି। ଦ୍ୱିତୀୟରେ, ଯୋଉମାନଙ୍କର ବ୍ରୋଙ୍କିଆଲ ଆସ୍ମା ଅଛି କି କ୍ରନିକ ବ୍ରୋଙ୍କାଇଟିସ୍ ଅଛି, ଦୟାକରି ସେ ରୁମରେ ଥିଲାବେଳେ ଘର ବେଡସିଟ୍, ତକିଆ ଖୋଳ ଝାଡନ୍ତୁ ନାହିଁ। ଆପଣ ସେ ଘରଟାକୁ ପୋଛନ୍ତୁ ଓଦା କନାରେ, କିମ୍ବା ସେ ବାହାରକୁ ଯାଆନ୍ତୁ, ଝାଡ଼ିଲା ପରେ ଡଷ୍ଟ ସେଟଲ କଲା ପରେ ତାକୁ ପୋଛି ନିଅନ୍ତୁ। ପୋଛି ନେଲେ ଆଲର୍ଜେନ ବହୁତ ଘରୁ ବାହାରିଯାଏ ଆଉ ଜେନେରେଟ ହୁଏନି ଇନହେଲ କରିବାକୁ। ତେଣୁ these are basic healthy practices, indoor and outdoor, ଯୋଉଟା ଆମକୁ କଲେ ଆମର ଯୋଉମାନେ କ୍ରନିକ ବ୍ରୋଙ୍କିଆଲ ପେସେଣ୍ଟସ, ଆମେ ନିଶ୍ଚୟ ତା ଦେହରୁ ରିଲିଫ ପାଇବା।
ମୋ ଛୁଆଙ୍କ ପାଇଁ, ଛୁଆଙ୍କୁ ଗାଲିଚା ଉପରେ ଛାଡନ୍ତୁ ନାହିଁ। ଗାଲିଚା ଉପରେ ଛାଡିଲେ ଗାଲିଚାରେ ଥିବା ଧୂଳିକୁ ମଧ୍ୟ ସେମାନେ ନେବେ। ଆଉ ଛୁଆଙ୍କ ପାଇଁ ଯୋଉ ସଫ୍ଟ ଟଏଜ, ତାକୁ ଦିଅନ୍ତୁ ନାହିଁ, କାରଣ ସେଥିରେ ମଧ୍ୟ ଧୂଳି ରହିବ, ତାକୁ ମଧ୍ୟ ଇନହେଲ କରେ ଛୁଆଙ୍କୁ ଶ୍ୱାସ ରୋଗ ହବ। ଆଉ ମୋ ଛୁଆଙ୍କ ପାଇଁ ଯୋଉ ବାପା ମା ଛୁଆକୁ ସିନା ଲଗେଇବେନି, ନିଜେ ମଧ୍ୟ ପାଉଡର ଲଗେଇବେନି କି ସେଣ୍ଟ ଲଗେଇବେନି, ତାକୁ ଶୁଙ୍ଘିଲେ ମଧ୍ୟ ଛୁଆର ଆଲର୍ଜି ହବ। ଆଉ ଛୁଆର ଆଲର୍ଜି ଜାଣିବା ବାପା ମା ଆଖି ଖୋଲା ରଖିବେ ଏବଂ ଯଦି ଠିକ ଭାବରେ ଛୁଆକୁ ଦେବେ କଣ, ଯଦି ଛୁଆକୁ ଠିକ ଭାବରେ ଯତ୍ନ ନେବେ, ତାହେଲେ କେବେ। ତେଣୁ ଛୁଆର ଯତ୍ନ ନେବା ପାଇଁ ବାପା ମା ଆଖି ଖୋଲା ରଖିବା ଦରକାର। ଛୁଆର କଣ ହେଲେ ଥଣ୍ଡା ହଉଛି ଦେଖିବେ। କିଛି ଛୁଆଙ୍କର ପାଚିଲା କଦଳୀ ଖାଇଲେ ଥଣ୍ଡା ହୁଏ, କିଛି ଛୁଆଙ୍କର ଚିଙ୍ଗୁଡି ଖାଇଲେ ଥଣ୍ଡା ହୁଏ, କଙ୍କଡା ଖାଇଲେ ଥଣ୍ଡା ହବ, ଶୁଖୁଆ ମଧ୍ୟ ଗାଁ ଗଣ୍ଡାରେ ସବୁ ଖାଆନ୍ତି, ତାକୁ ଖାଇଲେ ମଧ୍ୟ ଥଣ୍ଡା ହବ। ତେଣୁ ଜାଣିକି ରଖିବେ, ମୋ ଛୁଆ ଦେହରେ ଏଇଟା ଯାଉନାହିଁ, ମୁଁ ଛୁଆକୁ ଦେବି ନାହିଁ। କିନ୍ତୁ ତା ପାଇଁ ପରୀକ୍ଷା ମଧ୍ୟ ଅଛି, ଫୁଡ ଆଲର୍ଜେନ ଟେଷ୍ଟ ଅଛି, କରିପାରିବେ। ସେ ବହୁତ ବ୍ୟୟବହୁଳ ଏବଂ ସେ ଏକଦମ ଠିକ ହେଇଥିବ ବୋଲି ବି ମାନେ ନାହିଁ। କିନ୍ତୁ ବାପା ମା ଯାହା ଦେଖିକିରି ମନେ ରଖିବେ ସେଟା ଠିକ। କିନ୍ତୁ କେତେ ଗୋଟେ ଭୁଲ ଜିନିଷ ବାପା ମା ମାନେ ଭାବି ଦିଅନ୍ତି, ତେଣୁ ସେଟା ଭୁଲ। କେତେ ଅର୍ଥାତ୍ କିଛି ମା ଆସନ୍ତି, ମତେ କହନ୍ତି, ମୋ ଛୁଆ ଦେହରେ ଗାଈ କ୍ଷୀର ଯାଉନାହିଁ, କିନ୍ତୁ ଡବା କ୍ଷୀର ଯାଉଛି। ମୁଁ କହିଲି, ମା ଲୋ, ସେ ଡବା କ୍ଷୀରଟା ହେଲା ବାସି ଗାଈ କ୍ଷୀରରୁ ତିଆରି, ବାସି ଗାଈ କ୍ଷୀରରୁ ତିଆରି। ତେଣୁ ତୁ ଭାବନା ବାସି ସେ ଗାଈ କ୍ଷୀର ଡବା କ୍ଷୀରଟା କୌଣସି ବାଘ କ୍ଷୀର କି ଘୋଡା କ୍ଷୀର କି ଗାଈ ହାତୀ କ୍ଷୀର ନୁହଁ, ସେ ବାସି ଗାଈ କ୍ଷୀର ବର୍ଷକ ତଳେ ଦୁଆଁ ହେଇଥିଲା, ତୋ ପାଖକୁ ଆସିଲା, ତୁ ରାନ୍ଧି ପାରିଲୁ ନାହିଁ, ତେଣୁ ଛୁଆକୁ ଦେଲୁ, ଛୁଆକୁ ଭଲ ପାଇଲୁ ନାହିଁ, ତେଣୁ ରାନ୍ଧିଲୁ ନାହିଁ, ତେଣୁ ତୋ ଛୁଆର କ୍ଷତି ହେଲା।
ଆଜ୍ଞା ସାର୍। ସାର୍, ଡକ୍ଟର ରାଉତ ସାର୍, ଆପଣଙ୍କର ଯୋଉ ବୟସ୍କ ମାନଙ୍କ ପାଇଁ ଯୋଉ ଥିଲା କହିବାର ପ୍ରତିକାର ଇଏ ବିଷୟରେ, ସେ ବିଷୟରେ କିଛି କୁହନ୍ତୁ, ତାପରେ ଆମେ ଅନ୍ୟ କ୍ୱେଶ୍ଚିନ୍ କୁ ଆଟେଣ୍ଡ କରିବା।
ଧନ୍ୟବାଦ ମ୍ୟାଡାମ। ମୁଁ ଏଇଥିରେ ଗୋଟେ କହିବାକୁ ଚାହୁଁଛି, ଆମର ବୟସ୍କ ଲୋକଙ୍କ ପାଇଁ କିମ୍ବା ଯୋଉମାନେ ୟଙ୍ଗ କିମ୍ବା ମିଡିଲ ଏଜେଡ କି ସିନିୟର ସିଟିଜେନ, ସେଇମାନଙ୍କ ଲାଗି ନିହାତି ଗୋଟେ କହିବା କଥା ଯେ ବର୍ତ୍ତମାନ ତ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଆସିନି, ଆହୁରି 3-4 ମାସ ଲାଗିବ। ସମସ୍ତେ ପାଇଲା ବେଳକୁ ତ ଆହୁରି ଡେରି ହେଇପାରେ। ଆମେ ତ ଏପର୍ଯ୍ୟନ୍ତ ଯୋଉ ସମୟଟା ଆସିଛି କରୋନାରେ ଦେଖିଲୁ, ଆପ୍ରୋପ୍ରିଏଟ ମେଡିସିନ ବି ଡେଭଲପ ହେଲାନି। ତେଣୁ ଆମ ହାତରେ କଣ ଅଛି? ଆମ ହାତରେ ଅଛି କିଛି ନ୍ୟୁଟ୍ରିସନ, ଆମ ହାତରେ ଅଛି କିଛି ଏକ୍ସରସାଇଜ, ଆମ ହାତରେ ଅଛି କିଛି ଭ୍ୟାକ୍ସିନେସନ, ଯାହା କରୋନା ବାହାରେ ଅନ୍ୟାନ୍ୟ ଭ୍ୟାକ୍ସିନେସନ ଚାଲିଛି, ଯୋଉଟା ଡକ୍ଟର ଅରବିନ୍ଦ ତାଙ୍କ ପେଡିଆଟ୍ରିସିଆନ ଗ୍ରୁପରେ କହିଲେ। ମୁଁ ଆପଣଙ୍କୁ ହାଇଲାଇଟ କରିବାକୁ ଚାହୁଁଛି ଗୋଟେ ମେନ୍ ହେଲା ଆମ ହାତରେ ଅଛି ଆମ ଖାଦ୍ୟଟା। ଆଜ୍ଞା, ଆଖିକୁ ଯାହା ନୀଳ, ହଳଦିଆ, ନାଲିଆ ଦେଖାଗଲା, they are full of phytonutrients. ଆମର ଯୋଉ ମା କ୍ଷୀରରେ ଏସେନ୍ସିଆଲ ଆମିନୋ ଏସିଡ ନଅଟା, ଆପଣଙ୍କର ଏ ନଅଟା amino acid very very important, କାରଣ ଆମର ଫାଇଟୋନ୍ୟୁଟ୍ରିଏଣ୍ଟସ 2500 ଉପରେ ଅଛି, କିନ୍ତୁ ଆମେ ତା ଦେହରୁ ଏସେନ୍ସିଆଲି କେତେ ଗୋଟେ ଜିନିଷ ଚାହୁଁଛୁ ଫ୍ଲାଭିନଏଡ୍ସ ଗ୍ରୁପର, ଯୋଉଗୁଡା କି ଆମ ନିହାତି ଦରକାର ଆମ ଏଜ ପାଇଁ, ଯୋଉଟାକ ଭିନ୍ନ ଭିନ୍ନ ମାନେ ଟାଇପର ଭେଜିଟେବଲ୍ସ, ଫ୍ରୁଟରୁ Though it is difficult to accumulate the exact amount per day, but it will help our immunity. ଇଏ ଆମର ଇନେଟ୍ ଇମ୍ୟୁନିଟିକୁ ନିହାତି ଯୋଉଟାକୁ ଷ୍ଟ୍ରେଙ୍ଗଥେନ୍ ରଖିବାକୁ ପଡିବ। ଏବଂ ଓଲ୍ଡ ଏଜ୍ ହେଇଗଲେ ଆଡାପ୍ଟେବଲ ଇମ୍ୟୁନିଟି ଉପରେ ଯୋଉଟା ସେଲ୍ ମେଡିଏଟେଡ ଆଉ ଯୋଉଗୁଡାକ ପ୍ଲାଜମା ଓରିଏଣ୍ଟେଡ ଇମ୍ୟୁନୋଗ୍ଲୋବୁଲିନ୍ସ, ତାକୁ ବି ଷ୍ଟ୍ରେଙ୍ଗଥେନ୍ କରିବାକୁ ଆମକୁ ଫାଇଟୋନ୍ୟୁଟ୍ରିଏଣ୍ଟସ ଦରକାର। ମିନେରାଲ୍ସରେ ଆମକୁ ଜିଙ୍କ, ଭିଟାମିନ ସି ଆଉ ଏଇ ଯୋଉ କଣ କପର ଆଉ ସେଲେନିୟମ ଦରକାର। ଏ ତିନିଟା ମେନ୍। ଆଉ ଭିଟାମିନ୍ସରେ ଆମକୁ vitamin C, vitamin D, vitamin A ଆଉ ବି କମ୍ପ୍ଲେକ୍ସ। ତେଣୁ ଏ ସବୁ ଆମେ ପାଇବା କୋଉଥିରୁ? ସବୁ ପନିପରିବାରୁ ହିଁ ପାଇବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ଏଜ ଗ୍ରୁପ ପାଇଁ ପ୍ରି ଆଣ୍ଡ ପ୍ରୋବାୟୋଟିକ। ପ୍ରିବାୟୋଟିକ ଆପଣଙ୍କର ହେଲା ଓଟ୍, ବାଜରା, ଆମର ଯୋଉ ଗହମ, ଆମର ଏଇ ଯୋଉ ଫାଇବର ଜାତୀୟ ଯେତେକ ଜିନିଷ। ଇଏ କଣ କରେ, ଯେତେବେଳେ ଆକୁ ଆମେ ଗ୍ରହଣ କରୁ, ଇଏ ପେଟରେ ସବୁ ବ୍ୟାଡ ଟକ୍ସିନ, ଆଣ୍ଟିମାଇକ୍ରୋବିଆଲ ଗୁଡାକ କଲନରୁ ବାହାର କରିଦିଏ। ଯେତକ ଗୁଡ ବ୍ୟାକ୍ଟେରିଆ ପେଟରେ ଅଛି, ଯୋଉଟା ଦେହକୁ ସାହାଯ୍ୟ କରେ, ତାକୁ ସେ ଷ୍ଟିମୁଲେଟ କରେ। ଏବଂ ଯେତକ ଯୋଉ ଇମ୍ୟୁନ ସିଷ୍ଟମ ଅଛି ଆମ ବଡିର, 70% ଇମ୍ୟୁନ ସିଷ୍ଟମ ଆମ କଲନ୍ସର ପେୟାର୍ସ ପ୍ୟାଚେସରୁ, ବି ଲିମ୍ଫୋସାଇଟ ବେଡରୁ ଜେନେରେଟ ହୁଏ। ଇମ୍ୟୁନୋଗ୍ଲୋବୁଲିନ ଏଟା ଆମର 80% ଇଣ୍ଟେଷ୍ଟାଇନ ହିଁ ଫର୍ମ ହୁଏ। ତେଣୁ ଆମେ ଯୋଉ ଖାଦ୍ୟ ଖାଉଛୁ, ତା ଦେହରେ ଯଦି ପ୍ରୋବାୟୋଟିକ ଟା ରହିଲା, ପ୍ରିବାୟୋଟିକ ରହିଲା, ତାହେଲେ ଆକୁ ତ ସେ ପରିଷ୍କାର କରିବ, ଭଲ ବ୍ୟାକ୍ଟେରିଆ ରଖିବ, ଖରାପକୁ ନଷ୍ଟ କରିବ। ସୁଗରଟାକୁ ଧୀରେ ଧୀରେ ଓଲ୍ଡ ଏଜରେ ବଡିକୁ ଯିବାଟା ଭଲ। ଧଡ଼କି ଖାଇଲେ ସୁଗରଟା ବଢିଗଲେ ଆମ ଡାଇବେଟିସର ତ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହବ। ତେଣୁ ପ୍ରିବାୟୋଟିକ ସୁଗରଟାକୁ ଧୀରେ ଧୀରେ ବ୍ଲଡରେ ରିଲିଜ କରେ। ଏବଂ ଆମର ପ୍ରିବାୟୋଟିକରେ ସବୁଠୁ ବଡ ଆଡଭାଣ୍ଟେଜ ହଉଛି କଣ, ଇଭେନ ସେଇଟା ଆମର କୋଲେଷ୍ଟ୍ରଲକୁ ବି କଣ୍ଟ୍ରୋଲ କରେ, ଟ୍ରାଇଗ୍ଲିସରାଇଡ କୁ କଣ୍ଟ୍ରୋଲ କରେ ଏବଂ ଯୋଉଟା ଲୋ ଡେନ୍ସିଟି କୋଲେଷ୍ଟ୍ରଲକୁ ସମାପ୍ତ କରେ, ଗୁଡ କୋଲେଷ୍ଟ୍ରଲକୁ ବଢାଏ। ତା ବାହାରେ ଗୋଟେ ହଉଛି ମ୍ୟାଡାମ ପ୍ରୋବାୟୋଟିକ। ପ୍ରୋବାୟୋଟିକରେ ଆମର ଆଡଭାଣ୍ଟେଜ ହଉଛି କଣ, ପ୍ରୋବାୟୋଟିକ ହଉଛି ଯୋଉ ଚୋପାର ଫଳ ଗୁଡାକ ହେଲା କି ଆମର ଯୋଉ ଇଏ ଗ୍ରୀନ ଟି ଏକ୍ସଟ୍ରାକ୍ଟ ହେଲା, ଯୋଉ ଇଏ ପ୍ରୋବାୟୋଟିକରେ ଦହି ହେଲା, ଯୋଉ ଆମର ଏଇ ଯୋଉ ପଖାଳ ଭାତ ହେଲା, ପଖାଳ ଭାତରେ ଆପଣଙ୍କର ଆଲକୋହଲ ଅଛି, ବି କମ୍ପ୍ଲେକ୍ସ ଅଛି, ଯୋଉଟା କି ଫ୍ୟାଟ ମେଟାବଲାଇଜ କରେ, ବ୍ରେନ ସେଲକୁ ଏନର୍ଜି ଦିଏ ଆପଣଙ୍କର। ତା ଦେହରେ ଏଇ ଯୋଉ ଅନ୍ୟାନ୍ୟ ଭିଟାମିନ ମିନେରାଲ୍ସ ରିଚ୍ ଅଛି ପଖାଳ ଭାତରେ, ସେଇଟା ହଉଛି ଆମକୁ ହେଲ୍ପ କରେ। ଯୋଉ ସାଇଟୋକାଇନ ରେସ୍ପନ୍ସ ହଉଛି କରୋନା ଭାଇରସ କି ଅନ୍ୟାନ୍ୟ ଭାଇରସ ଦ୍ଵାରା, ତାକୁ ସେ ଗୋଟେ ସପ୍ରେସ କରେ, ତାର ଇଣ୍ଟରଲ୍ୟୁକିନ ଫ୍ୟାକ୍ଟର ଗୁଡାକୁ ସେ ଦାବି ଦିଏ। ତେଣୁ pre and probiotic combination normal ଆମର ଫ୍ରୁଟ ଭେଜିଟେବଲ୍ସ ଖାଦ୍ୟରୁ ଘର ତିଆରି ଆମେ ନିଜର ଇମ୍ୟୁନିଟିକୁ ଓଲ୍ଡ ଏଜରେ ବଢେଇକିରି ପୁରା ସତେଜ ରହିବାର ଅଛି ଯେ ଯେକୌଣସି ବ୍ୟାକ୍ଟେରିଆ ଭାଇରସ ଆସିଲେ ଆମ innate adapt T cell B complex ଯୋଉ ବି ଲିମ୍ଫୋସାଇଟ ତାକୁ ଯେମିତି କଣ୍ଟ୍ରୋଲ କରିବେ। ଇଏ ହେଲା ଖାଦ୍ୟ ମ୍ୟାଡାମ। ଆଉ ଗୋଟେ ଆମେ ପ୍ରତିକାର ଆଡକୁ ଯିବା। ଆମେ ଘରେ ବସୁଛେ, ଆମେ କେତେ କ୍ୟାଲୋରି କନଜ୍ୟୁମ କରୁଛେ କେହି ତାକୁ ଆମେ ବିଚାର କରୁନାହୁଁ। ଆମ ପୁରୁଷ ପିଲା 3400 କ୍ୟାଲୋରି ହାରାହାରି ଖାଉଛୁ କିଲୋ କ୍ୟାଲୋରି, ସ୍ତ୍ରୀ ଲୋକ 3000 କିଲୋ କ୍ୟାଲୋରି ଖାଉଛନ୍ତି। ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ଯାହା ବି କମ୍ବିନେସନ ନିଅନ୍ତୁ ଏବଂ ଗୋଟେ ସ୍ନାକ୍ସ ଗୋଟେ ନିଅନ୍ତୁ, ମଝିରେ ମଝିରେ ଆମେ ସ୍ନାକ୍ସ ଖାଉଛୁ, ଆକୁ ଧରିଲେ ସାଧାରଣତଃ ଗୋଟେ ପୁରୁଷ ପିଲାର 3400 କିଲୋ କ୍ୟାଲୋରି ସେ କନଜ୍ୟୁମ କରେ ପର ଡେ। ସେଥିରୁ ବଡି ଆବଜର୍ଭ କରେ 70%, 2400 କ୍ୟାଲୋରି। 1600 କ୍ୟାଲୋରି ଆମେ ବର୍ନ କରିଦଉ, ଏନର୍ଜି ପ୍ରଡ୍ୟୁସ ହୁଏ ବଡିରେ, ଯୋଉଟା କି ଆମକୁ ପ୍ରିଭେନ୍ସନ ଦିଏ ଭାଇରସ ବ୍ୟାକ୍ଟେରିଆ ଏଗେନଷ୍ଟରେ। ସେଇ ଯୋଉ 1600 କ୍ୟାଲୋରି ଆମେ ବର୍ନ କରିଦଉଛୁ ଖାଲି ବସିକିରି, ଶୋଇକିରି, ଆମ ହାର୍ଟ ବିଟ୍ କରୁଛି, ଲଙ୍ଗସ ଇଏ ହଉଛି, ଯେତକ ହରମୋନ୍ସ ଅଛି, ଯେତକ ଏନଜାଇମ୍ସ ଅଛି, ସେ ସବୁବେଳେ ଆକ୍ଟିଭେଟ ହଉଛନ୍ତି। ଆମେ କିଛି କଣ୍ଟ୍ରୋଲ କରୁନୁ, ସେଗୁଡାକ ହଉଛି ତା ମନକୁ ମନ ହୁଏ। ବାକି ଆମେ 300-400 କ୍ୟାଲୋରି ଆମେ ବର୍ନ କରୁ ଘରେ ଯୋଉ ଆମେ ଦାନ୍ତ ଘଷୁଛୁ, ପେପର ପଢୁଛୁ, ଫୋନରେ କଥାବାର୍ତ୍ତା ହଉଛୁ, କଣ ଗୋଟେ ଭାବୁଛୁ, ଝାଡା ଗଲୁ, ପରିସ୍ରା ଗଲୁ, ସେଥିରେ 300-400 କିଲୋ କ୍ୟାଲୋରି ବର୍ନ ହୁଏ। ତେଣୁ ଆମକୁ 2400ରୁ ଆଉ 400 କିଲୋ କ୍ୟାଲୋରି ବର୍ନ କରିବାର ଅଛି। ସେଟା କେମିତି ହବ? ଏକ୍ସରସାଇଜ। ଆମେ ଯଦି ସକାଳେ 45 ମିନିଟ ଚାଲିବା, ସେ ବର୍ନ ହେଇଯିବ। ଆମେ ଯଦି 30 ମିନିଟ ଜୋରରେ ଚାଲିବା, ସେ କ୍ୟାଲୋରି ବର୍ନ ହେଇଯିବ। ଆମେ ତା ବାହାରେ ଯଦି କିଛି ବଳି ଯାଉଛି, ଆମ ପାଖରେ ଅଛି ଗୋଟେ meditation. We concentrate. Brain contains 20% of cells in the body. ସିଏ ଯେତେବେଳେ ମେଡିଟେଟ କରେ 30 minutes, you burn 50 calorie. ଯେତେବେଳେ ଆମେ ନିଶ୍ୱାସ ନଉ, ଆମ ଆବଡୋମିନାଲ ଏକ୍ସରସାଇଜ କରି ଅନୁଲୋମ ବିଲୋମ କରୁ, ଯେତେବେଳେ ଆମେ ନିଶ୍ୱାସ ନେଇ ହୋଲ୍ଡ କରୁ, ଛାଡୁ, ଜଲ୍ଦି ନଉ ଜଲ୍ଦି ଛାଡୁ। ସେତେବେଳେ ରେସ୍ପିରେଟରୀ ଭାଇରସ ଗୁଡାକ, ବ୍ୟାକ୍ଟେରିଆ ଗୁଡାକ ଆମେ ବାହାର କରିଦଉ, ଫ୍ରେଶ ଅକ୍ସିଜେନ ନଉ, କାର୍ବନ ଡାଇଅକ୍ସାଇଡ କାଢି ଦଉ। ସେତେବେଳେ ଆମ ବଡି ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯାଏ। ତା ବାହାରେ ଆମେ ସେଥିରେ ବି we burn 70 to 80 calorie. ତା ବାହାରେ ଆମେ ଯେତେବେଳେ ଆସନ କରୁଛୁ, ଆସନ is pranayama with exercise. ଆପଣ ମତ୍ସ୍ୟାସନ ହଉ, ଶୀର୍ଷାସନ ହଉ, ଗୁରୁ ସାଙ୍ଗରେ ଶୀର୍ଷାସନ କରିବେ, ନହେଲେ ଧନୁ ଆସନ, ଅନ୍ୟାନ୍ୟ ଆସନ ସବୁ ଅଛି, ସେଇଥିରେ ବି ଆମେ 100 କ୍ୟାଲୋରିଜ ବର୍ନ କରିପାରିବୁ। ମୁଁ କାହିଁକି କହୁଛି, ଯଦି ଆମେ 2400 କ୍ୟାଲୋରି ଆମେ ନେଲୁ ଯୋଉଟା ବଡିରେ, ତାକୁ ଯଦି ଆମେ ବର୍ନ କରିଦେଲୁ, 1 କିଲୋ କ୍ୟାଲୋରି ବର୍ନ ଯଦି ଗୋଟେ ଆଡଲ୍ଟ କି ଓଲ୍ଡ ଏଜ ଲୋକ କଲା, ତାହେଲେ ତା ଦେହରୁ ସେ ଏନର୍ଜି ଜେନେରେଟ କରିବ 4134 ଜୋଲ୍ସ ଅଫ ଏନର୍ଜି। ଯେତେବେଳେ 4134 ଜୋଲ୍ସ ଅଫ ଏନର୍ଜି 1 କିଲୋ କ୍ୟାଲୋରି ହେଲା, 400 କ୍ୟାଲୋରି ବର୍ନ କଲେ 1,60,000 ଏନର୍ଜି ଆମ ଦେହରେ ହଉଛି। ସେ କଣ କରେ? ସେଲ୍ ଗୁଡାକ ଆକ୍ଟିଭେଟ କରିବ, ଡିଏନଏ ତ ଆମର ଯୋଉ cell cytoplasm, cell wall strong କରିବ, ଆରବିସି ଷ୍ଟ୍ରଙ୍ଗ କରିବ, ହିମୋଗ୍ଲୋବିନ ବ୍ଲଡରେ, ମାୟୋଗ୍ଲୋବିନ ମସଲରେ, ସବୁ ବ୍ରେନ୍ ସେଲ୍ସକୁ ଆକ୍ଟିଭେଟ କରିବ, ହାର୍ଟ ମସଲକୁ ଷ୍ଟ୍ରଙ୍ଗ କରିବ, ହାର୍ଟ ବିଟ୍ ସଫିସିଏଣ୍ଟ ହବ, ଲିଭର ଡାଇଜେସନ ଭଲ ହବ, ଇଣ୍ଟେଷ୍ଟାଇନ ହଜମ ଭଲ ହବ। ଆଉ କଣ ଦରକାର? ଲିଭର ମେଟାବଲିଜମ ହେଲା, ଲିଭର ଇନଡାଇଜେସନ ହେଲା। ଆମେ ଏଇ 400 କ୍ୟାଲୋରିକୁ କେହି ବର୍ନ କରୁନାହୁଁ। ସମସ୍ତଙ୍କୁ request, burn these calories. Calorie burn କରିବେନି, ଶୀତ ଦିନେ ଘରୁ ବାହାରିବେନି, ଭିଟାମିନ ଡି ନେବେନି ସୂର୍ଯ୍ୟଙ୍କ ପାଖରୁ। ଆପଣଙ୍କୁ ଖରା ବେଳେ ଜଷ୍ଟ ନୁନ୍ ସମୟରେ ଅଧଘଣ୍ଟାରୁ 40 ମିନିଟ ଖରାରେ ରହିଲେ ଆପଣଙ୍କର ଭିଟାମିନ ଡି ସଫିସିଏଣ୍ଟ ପାଇବେ, ଯୋଉଟା ଦେହ ପାଇଁ ଦରକାର। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ହଉଛି ଆପଣମାନଙ୍କୁ, ପ୍ଲିଜ ଯୋଉ ଖାଦ୍ୟ ଖାଉଛନ୍ତି ତାକୁ ଯଦି ବର୍ନ ନ କରିବେ, ତାହେଲେ ଫ୍ୟାଟ ଡିପୋଜିଟ ହବ। ଫ୍ୟାଟ ଡିପୋଜିଟ ଆପଣଙ୍କୁ ବାହାରକୁ ଦେଖାଯାଉଛି, ବ୍ଲଡ ଭେସଲ ଭିତରେ ସବୁ କୋଲେଷ୍ଟ୍ରଲ ଡିପୋଜିଟ ହବ, ଟ୍ରାଇଗ୍ଲିସରାଇଡ ଡିପୋଜିଟ ହବ, ଭେସଲ୍ସ ଗୁଡାକ ନ୍ୟାରୋ ହେଇଯିବ। ଆଉ ଏଇଭଳିଆ ଭାଇରସ ଆଟାକ୍ କଲେ, ଯୋଉଟା ବର୍ତ୍ତମାନ ଚାଲିଛି, ସବୁ ମାଇକ୍ରୋ ଥ୍ରମ୍ବୋ ଏମ୍ବାଇ, ଆପଣଙ୍କର ପଲମୋନାରୀ ଥ୍ରମ୍ବୋଏମ୍ବୋଲିଜମ, ଇଆଡେ ହେପାଟିକ ବ୍ଲକ, ରେନାଲ ବ୍ଲକ, ସେପଟେ cardiac arrest, cerebral attack, କେତେ ସମୟ ରହିବେ? ଇଭେନ ଭଲ ହେଇକିରି ଘରକୁ ଗଲା ପରେ ବି ଆପଣଙ୍କୁ ଏ ଆଟାକ୍ ଗୁଡାକ ହଉଛି, ଏତେ ଜୋରରେ ଭାସ୍କୁଲାଇଟିସ୍ ହଉଛି, ହିମୋସିଷ୍ଟିନ ଲେଭେଲ ବଢି ଯାଉଛି। ତେଣୁ ଏଇଗୁଡାକ ଆମକୁ ଜାଣିବାକୁ ପଡିବ ଯେ ଆମେ ଏଇ 400 କ୍ୟାଲୋରି ଘଣ୍ଟାଟେ ଚାଲିକିରି ଡେଲି ଯଦି ବର୍ନ କରିଦବା, ଆମ ବଡିକୁ ସତେଜ ଆଉ ସୁସ୍ଥ ରଖିବା। ଆ ବାହାରେ ଦିଟା ଇଞ୍ଜେକ୍ସନ ଯୋଉଟା କି ଆମର H1N1 ପାଇଁ ଚାଲିଛି, ନିମୋକୋକାଲ ପାଇଁ ଚାଲିଛି, ତାକୁ ନେଲେ କ୍ଷତି କିଛି ନାହିଁ। ଏଇଟା ଦେଖାଯାଇଛି, ଇଏ ଗୋଟେ ଆରଏନଏ ଭାଇରସ କରୋନା। ବହୁତ ଗୁଡେ ଆରଏନଏ ଭାଇରସ ଯୋଉ ଏରିଆରେ ତା ଟୀକା ସବୁ ନେଇଛନ୍ତି, ପୋଲିଓ, ରୋଟା ବାରମ୍ବାର ନେଇଛନ୍ତି ବିହାର, ୟୁପିରେ ପଲ୍ସ ପୋଲିଓ ଡ୍ରାଇଭ ବେଳେ, ତାପରେ ରୋଟା ଡ୍ରାଇଭ ବେଳେ, ତାପରେ ମିଜଲ୍ସ ରୁବେଲା ଡ୍ରାଇଭ ବେଳେ, ସେଠି ଦେଖନ୍ତୁ କରୋନା ଏତେ ଆଫେକ୍ଟ କରିନି ଯେମିତି ମହାରାଷ୍ଟ୍ର କିମ୍ବା ଅନ୍ୟାନ୍ୟ ଷ୍ଟେଟରେ ହେଇଛି। ପ୍ରବାବଲି ଆମର ଗୋଟେ ଟର୍ମ ଅଛି, କ୍ରସ୍ ରିଆକ୍ଟିଭ ଆଣ୍ଟିବଡି ସେନ୍ସିଟିଭିଟି। ଯଦି ଗୋଟେ ଆରଏନଏ ଭାଇରସର ଆମେ ଟୀକା ନଉଛେ, ତା ପାଖାପାଖି ଅନ୍ୟ ଆରଏନଏ ଭାଇରସକୁ ବି କିଛିଟା ପ୍ରତିକାର ଦଉଛି। କାରଣ ଶୁଣନ୍ତୁ, ଆପଣଙ୍କ ବଡିରେ ଡିଫେନ୍ସ ସିଷ୍ଟମ ଗୋଟିଏ। ଆପଣ ଦେଖନ୍ତୁ, ଗୋଟିଏ ବ୍ୟାକ୍ଟେରିଆ କି ଭାଇରସ ଯଦି ଆସିବ, ପ୍ରଥମେ ଆପଣଙ୍କର ଇଣ୍ଟରଫେରନ ତାକୁ ଆଟାକ୍ କରିବ, ଇମ୍ୟୁନୋ ମଡୁଲେଟର। ତାପରେ ଆପଣ ନ୍ୟାଚୁରାଲ କିଲର ସେଲ୍ସ ତାପରେ ମାଡି ବସିବେ, ତାପରେ ଆପଣଙ୍କର ସାଇଟୋକାଇନ ଷ୍ଟର୍ମ, ଇଣ୍ଟରଲିକ୍ୱିନ୍ସ ତାକୁ ମାଡି ବସିବେ, ତାପରେ କମ୍ପ୍ଲିମେଣ୍ଟସ ଆସିକି ତାକୁ ମାଡି ବସିବେ, ତାପରେ ଆପଣଙ୍କର ଟି ସେଲ୍ ମାଡି ବସିବେ ଏବଂ ବି ଲିମ୍ଫୋସାଇଟ୍ସ, ଇମ୍ୟୁନୋଗ୍ଲୋବୁଲିନ୍ସ ତାକୁ ମାଡି ବସିବେ। ଗୋଟେ ଭାଇରସ କି ବ୍ୟାକ୍ଟେରିଆ ଆପଣଙ୍କୁ ଆଟାକ୍ କଲେ ଏତେ ଗୁଡେ ସେ କ୍ରସ୍ କରିବ। ଯଦି ଆମର ଖାଦ୍ୟ ଠିକ ରହିଲା, ଏକ୍ସରସାଇଜ ଠିକ ରହିଲା, ଏନର୍ଜି ଆମ ଦେହରେ ଆସିଗଲା, ଆମ ଦେହ ଚାରିପଟେ ଗୋଟେ ଅରା ସୃଷ୍ଟି ହବ, ଗୋଟେ ଭାଇବ୍ରେସନ ଅଫ ପଜିଟିଭ ଏନର୍ଜି। ଆଉ ସୂର୍ଯ୍ୟ କିରଣଙ୍କଠୁ ତାକୁ ଆପଣ କନେକ୍ଟ କରିକିରି ଭିଟାମିନ ଡି କୁ କରି ବଡିର ସ୍କିନ୍ ଟାକୁ ଆପଣ ତାଜା ରଖିବେ, ସୋ that କିଏ ବସିକିରି ପେନିଟ୍ରେଟ କରିପାରିବେନି। ଏଇଟାକୁ ଯଦି ଆପଣ ଥଟ୍ ପ୍ରୋସେସରେ ଆସିଗଲା, definitely all the aged people, all the comorbidity people, it will definitely help them to fight any virus or any antigen much better. ତେଣୁ ଯଦି ଗୋଟିଏ ଆମର ଡିଫେନ୍ସ ଅଛି, ସେ ଯୋଉ ଭାଇରସ ଆସୁ, ଯୋଉ ବ୍ୟାକ୍ଟେରିଆ ଆସୁ, ଏଇ ଡିଫେନ୍ସରେ ଆମେ ଆଟାକ୍ କରିବା। ଯଦି ଆମେ କିଛି ଆରଏନଏ ଭ୍ୟାକ୍ସିନ୍ସ ନେଇଛେ ଲାଗି H1N1 କି ଆମେ ଯୋଉ ଫ୍ଲୁ ଭ୍ୟାକ୍ସିନ ଦଉଛେ ଇଭିନ୍ ଛୁଆଙ୍କୁ, ସେଟା ଦେଲେ କଣ ହଉଛି? ଆପଣ ଏଇ ଇମ୍ୟୁନ ସିଷ୍ଟମଟାକୁ ବଢେଇକିରି ରେଡି କରିକିରି ଆଣ୍ଟିବଡି ରଖୁଛନ୍ତି। ତେଣୁ ଅନ୍ୟ କୋଉ ଆରଏନଏ ଟାଇପ ଆସିଲେ ବି ଏ କିଛିଟା ପ୍ରତିକାର ଦବ। ତାପରେ ଯେତେବେଳେ କରୋନା ଭ୍ୟାକ୍ସିନ ଆସିବ, ଆମେ ନବା। ତେଣୁ ଏଇଟା ହଉଛି ଗୋଟେ in addition to exercise and this. ସବୁଠୁ ଭାଇଟାଲ ହେଲା, ମନେ ରଖନ୍ତୁ, ଯିଏ ଯୋଉ ବ୍ୟବସାୟରେ, ଯୋଉ ଜବରେ ଥାଆନ୍ତୁ, ଯେତେ ବିଜି ହୁଅନ୍ତୁ, ଆପଣଙ୍କୁ 6 ଘଣ୍ଟାରୁ 8 ଘଣ୍ଟା ବୃଦ୍ଧ ବୟସରେ କିମ୍ବା ୟଙ୍ଗ ଆଡଲ୍ଟ ବୟସରେ ଆପଣଙ୍କୁ ରେଷ୍ଟ ନବାକୁ ପଡିବ। You have to take rest. Rest ନ ମାନେ ନୁହେଁ ଯେ ଆପଣଙ୍କର ଡିପ୍ ନିଦରେ ଯିବେ। ଇଭେନ୍ ଖଟରେ ରିଲାକ୍ସ କରି ଶୋଇଲେ ବି that is also rest. କାରଣ every engine in the body, they need rest. ଆପଣ ଗୋଟେ 100 ମିଟର୍ସ ଦୌଡ଼ିବେ, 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 ଦୌଡୁଥିବେ, ବନ୍ଦ କଣ ହେବେ? ଫୋପାଡ଼ି ହେଇକି ପଡିବେ। ତ body is a life, heart is a life, ଆପଣ respiration is a life, brain cells is a life, they need rest. ପୁଣି ରିଜୁଭିନେଟ୍, ରିଚାର୍ଜ। ଯୋଉ କିଲୋରି ଆପଣ କ୍ୟାଲୋରି ବର୍ନ କରିଛନ୍ତି, ସେ ଏନର୍ଜିରେ ସେଗୁଡା ରିଚାର୍ଜ ହେବେ ଯେତେବେଳେ ଆପଣ ଶୋଇବେ। ପୁଣି next day is a good day and a better day. So ମୋର ଏତିକି କହିବାର କଥା ଯେ ଏ ଯୋଉ ସମୟ ଆସିଛି, କିଛି ଛାନିଆ କିଛି ହବା ନାହିଁ, କିନ୍ତୁ ଢିଲା ହବାନି। ତିନିଟା ସି କୁ ଆମେ ମନେ ରଖିବା। କ୍ରାଉଡ ଏରିଆକୁ ମନ ଇଚ୍ଛା ବିନା ମାସ୍କରେ, ବିନା 6 ଫୁଟ ଡିଷ୍ଟାନ୍ସରେ ଆମେ ପଶିକିରି ବେଶୀ ସମୟ ରହିବା ନାହିଁ। ଏପର୍ଯ୍ୟନ୍ତ କରୋନା ଛିଡିନି, କିନ୍ତୁ ଦବିଗଲାଣି, ଭୟ କମିଗଲାଣି। ଆଉ ପ୍ରେସ୍ କି କୋଉଠି ଏତେ କିଛି ବି ଆସୁନି। ବହୁତ ଲୋକମାନେ ଜାଣିଗଲେଣି କୋଉଠି କଣ କେମିତି ପ୍ରତିକାର ନବ। ସରକାର ବି ଜାଣିଗଲାଣି ପ୍ରଥମ ୱେଭ ପରେ କଣ ସେ ସବୁ କରିଛି। କାଳେ ସେକେଣ୍ଡ ୱେଭ ଆସିବ, ସେଟା ଆମ ହାତରେ ନାହିଁ। ତେଣୁ ପ୍ରାକ୍ଟିସଟା ରଖନ୍ତୁ। କ୍ରାଉଡେଡ ଏରିଆରେ କଭର କରନ୍ତୁ, 6 ଫୁଟ ରୁହନ୍ତୁ, କମ ଯିବାକୁ ଚେଷ୍ଟା କରନ୍ତୁ। ନିହାତି ଅକେଜନ କି କଣ ହେଲା ଯାଆନ୍ତୁ, କିନ୍ତୁ କାମ ସାରିକି ଶୀଘ୍ର ଆସନ୍ତୁ। ଦୁଇରେ କଂଗ୍ରିଗେସନ ସାଇଟ୍ସ, ବର୍ତ୍ତମାନ ଯୋଉ ଜନ୍ମଦିନ କିମ୍ବା ବ୍ରତଘର, ବାହାଘର, ଯୋଉ ଘରେ ଯୋଉ ଇନଡୋର ମାନେ ଆଗ୍ରିଗେସନ ହଉଛି, ତାକୁ ବି ସେଇଟାରେ ବି ଆମକୁ ସେମ୍ ପ୍ରିନ୍ସିପଲ ପାଳିବାକୁ ପଡିବ। ଥାର୍ଡଲି ହଉଛି ଯୋଉମାନେ କନଫାଇନମେଣ୍ଟରେ ଅଛନ୍ତି, କବାଟ ଝରକା ବନ୍ଦ କରିଦଉଛନ୍ତି, ଭାଇରସ ତ ସେଇଠି ରହିଲା, ଯିବ କେମିତି? Well ventilated space, passing wind, ଯୋଉଟା ପଶିକିରି ଆରପଟରୁ ବାହାରୁଥିବ, କ୍ରସ୍ ଭେଣ୍ଟିଲେସନ ଏବଂ ୱେଲ୍ ଲାଇଟେଡ। ଅଲ୍ଟ୍ରାଭାୟୋଲେଟ ରେ ଡାଇରେକ୍ଟ ନ ପଡିଲେ ବି ଯଦି ଝରକା କବାଟ ଖୋଲା ହେଇକି ଛିଟ ପଡୁଛି, ସେ ବି ବଡିର ଇମ୍ୟୁନିଟିକୁ ଆପଣ ଷ୍ଟ୍ରଙ୍ଗ କରିବ। ତେଣୁ ଏଇ ତିନିଟା, କ୍ରାଉଡ, କନଫାଇନମେଣ୍ଟ, କଂଗ୍ରିଗେସନରେ ଆମେ ଆମର ପାଳିବା ଯେମିତି ପାଳୁଛେ, ଆଉ ଢିଲା ହବା ନାହିଁ କି ଭାବିବାନି ଯେ କରୋନା ପଳେଇଲା, ଇଏ ହେଲା। କିନ୍ତୁ କିଛି ବେଶୀ ଚିନ୍ତା କରିବା ଦରକାର ନାହିଁ। ସବୁ କାମ ହବ। ଯୁଆଡେ ଯିବା, ଯେମିତି ଯିବା, ସତର୍କ ପାଳିକି ଯିବା। ଏ କରୋନା ନାହିଁ, ୟାପରେ କେତେ ପ୍ରକାରର ଭାଇରସ ଆସିବ, କେତେ ପ୍ରକାର ବ୍ୟାକ୍ଟେରିଆ ଆସିବ, କଣ ସବୁଥରେ ପ୍ରାକ୍ଟିସ କରିବା? ଏବେଠୁ ଏ ପ୍ରାକ୍ଟିସ ଆରମ୍ଭ ହେଇଗଲା। ତେଣୁ ମୋର ଆପଣଙ୍କୁ ରିକ୍ୱେଷ୍ଟ ହଉଛି, ସେଇଟା ଟିକେ ମାନିବେ, କିନ୍ତୁ ଭୟଭୀତ ହେବେ ନାହିଁ। ଏଇ ତିନିଟା ସି। ଆଉ ତିନିଟା ଏସ୍ ହେଲା ମାସ୍କ, ହ୍ୟାଣ୍ଡ ୱାସିଂ ଆଉ ଆପଣ ଡିଷ୍ଟାନ୍ସିଂ। ଆଉ ଏଇଟା ମନେ ରଖନ୍ତୁ, ଯଦି ଆପଣ ବୁଝିବେ ସାବୁନଟା ମୁଁ କାହିଁକି ବ୍ୟବହାର କରିବି। ସାବୁନ ଦେହରେ ଆପଣଙ୍କର ଅଛି ପୋଟାସିୟମ, ସୋଡିୟମ, ପାଣି ଆଉ ଅଏଲ। ଏଇ ଯୋଉ ଅଏଲ କଥା ବର୍ତ୍ତମାନ ଅରବିନ୍ଦ ବାବୁ କହୁଥିଲେ, ସ୍କିନରେ ଆମକୁ ଅଏଲଟା ନିହାତି ଦରକାର। ସିମ୍ପଲ ନଡିଆ ତେଲ ସେ କହିଲେ ପାଣି ମିଶେଇ। ସାବୁନ ହ୍ୟାଜ that. ଆପଣ ଯେତେବେଳେ ଧୋଉଛନ୍ତି ହାତ ଗୋଡ ସବୁ ଏଗୁଡା ଧୋଇଲେ, ସେ ଭାଇରସର ଉପରେ ଦିଟା ଫସ୍ଫୋଲିପିଡ ଲେୟାର ଅଛି। ସେ ଲେୟାର ଦିଟା ସାଙ୍ଗେ ସାଙ୍ଗେ ସାବୁନ ପାଣି ତାକୁ ଡିଜଲ୍ଭ କରିଦବ। କରିଦେଲେ ସେଇଟା ପୁରା ନଙ୍ଗଳା ହେଇଯିବ। ଗୋଟେ କୁକୁଡାର ଚମ କାଢିଦେଲେ ଯେମିତି, ଗୋଟେ ଭାଇରସର ଚମଟା ସେମିତି ହେଇଯିବ ଯଦି ଆପଣ ସାବୁନରେ ଧୋଉଛନ୍ତି। ତେଣୁ ଏକା ସାଙ୍ଗରେ ସମସ୍ତ ପୃଥିବୀରେ ସମସ୍ତେ ଯେତେବେଳେ ଆମେ ସ୍କୁଲରୁ ଫେରି, ଅଫିସ ଫେରି ହାତ ଧୋଇବା, millions and trillions of virus, bacteria ସମାପ୍ତ ହେଇଯିବେ। ତେଣୁ ସେଇଟା ରଖନ୍ତୁ। ବେଶୀ ସମୟ ରହିଲେ ଖାଲି ହାତ କାହିଁକି, ରିଷ୍ଟ, କହୁଣୀ, ଆମର କଫ ଏଟିକେସି ଅଛି, କାଶିଲେ କହୁଣୀ ଦେଇ କାଶିବା, ତେଣୁ ତାକୁ ବି ଧୋଇବା। ଆଉ ଅତି ଯଦି ବେଶୀ ସମୟ ଧୂଳିମୂଳି ହେଇକି ଆସିଛେ, ପୁରା ଦେହ ସାବୁନରେ ଗାଧେଇ ପଡିବା। ତେଣୁ ସଫା ହେଲେ, ଦୂରତ୍ୱ ରଖିଲେ, ପ୍ରିଭେଣ୍ଟ କଲେ, ବାସ୍, ଯେମିତି ଜୀବନ ଚାଲିଛି ଯିବ, ଯୋଉ କାମ କରୁଥିଲେ କରିବ। ଆଉ ଖାଦ୍ୟ, ଏକ୍ସରସାଇଜ, ବିଶ୍ରାମ ଏବଂ ଯୋଉ ଦିଟି ଭ୍ୟାକ୍ସିନ ଅଛି ଯଦି ପାରିବେ, ନହେଲେ କରୋନା ଭ୍ୟାକ୍ସିନ ଯାଏ ଅପେକ୍ଷା କରନ୍ତୁ। ମୁଁ ଏତିକି କହି ବିରାମ ନଉଛି। ଧନ୍ୟବାଦ।
ଆଜ୍ଞା ସାର୍। ଡକ୍ଟର ରାଉତ ସାର୍, ଆପଣଙ୍କୁ ମଧ୍ୟ ଗୋଟେ କୋଶ୍ଚିନ୍ ରହିଛି ଯେ ଗୋଟେ କୋଶ୍ଚିନ୍ ଅଛି ଯେ ଜଣେ ବୟସ୍କ ଓଲ୍ଡ ଏଜ ର ଲେଡି, 62 ଇୟର୍ସ, ତାଙ୍କର ଆଣ୍ଠୁ ତଳକୁ ଫୁଲିକି ସେଠି ରେଡ୍ ସ୍ପଟ ହେଇଯାଇଛି, ସ୍ୱେଲେନ ହେଇ ରେଡ୍ ସ୍ପଟ୍ସ ଅଛି ଇନ ଦ ସ୍କିନ୍। ତ due to winter or any other effect ସେଟା ସାର୍, ଆପଣ ୟାପରେ କିଛି କହିବେ କି?
ମାନେ ତାଙ୍କର ଆଣ୍ଠୁ ତଳକୁ ରେଡ୍ ସ୍ପଟ ହେଇଛି?
ହଁ, ଫୁଲି ଯାଇଛି, ସ୍ୱେଲେନ ହେଇକି, swollen with red spot.
ମାନେ ସେଟା ପାଦ ଫୁଲିଛି ନା ଖାଲି ସେ ସ୍ପଟ ଟା ଫୁଲିଛି?
ସାର୍, ଆଣ୍ଠୁ ତଳକୁ ତ ସେ କୋଶ୍ଚିନ୍ ଟା ଲେଖିଛନ୍ତି।
My wife, 62 years, is getting her legs below knee swollen with red spots on the skin. Is it due to winter or due to effect of any medication she is taking?
No madam, medication ହେଲେ ଖାଲି ଗୋଟିଏ ଜାଗାରେ ଆପଣଙ୍କର ସ୍ପଟଟେ ଆସିବନି। ଗୋଟିଏ କଣ୍ଡିସନ ଅଛି, ଗୋଟିଏ ଜାଗାରେ ସ୍ପଟ ଆସେ, ସେଟା ଫିକ୍ସଡ ଡ୍ରଗ ଇରପ୍ସନ। ଗୋଟେ ପର୍ଟିକୁଲାର ବଟିକା ଖାଇଲେ ଗୋଟିଏ ଜାଗାରେ ଗୋଟେ ଇରପ୍ସନ ହୁଏ। ତେଣୁ ସିଏ ଯଦି କିଛି ଡ୍ରଗ୍ସ ଖାଉଥିବେ, ସେ ଡ୍ରଗ୍ସଟା ବନ୍ଦ କରିକି ଦେଖନ୍ତୁ ସେଟା କମୁଛି କି ନାହିଁ। ପୁଣି ଖାଇଲେ ଯଦି ବଢିଗଲା, ଜାଣିବେ ଏଟା ଡ୍ରଗ୍ସ ପାଇଁ ହଉଛି। ଏକ। ଦ୍ୱିତୀୟରେ ଲେଡିଜଙ୍କର ମୋଷ୍ଟଲି ପାଦରେ ସେଗୁଡା ଫଙ୍ଗସ ଆସେ, ଟିନିଆ କର୍ପୋରିସ୍। ସେଇଟା ସେ ଦେଖିବେ, ଯଦି ସେଣ୍ଟ୍ରାଲି କ୍ଲିୟର ଥିବ, ପେରିଫେରାଲି ସ୍ପ୍ରେଡ ହଉଥିବ, ତାହେଲେ ଆମେ ଜାଣିବା that is a fungal infection. ସିଏ ଶୀତ ଦିନରେ ଡ୍ରାଏ ସ୍କିନରେ ବେଶୀ କୁଣ୍ଡେଇ ହେବାକୁ ହୁଏ। ଏଟା ଅରବିନ୍ଦ ବାବୁ ଏବେ କହିଥିଲେ। ସେ କୁଣ୍ଡେଇ ହେଲେ ସେଠି ଭାସ୍କୁଲାଇଟିସ୍ ହବ, ଇନଫ୍ଲାମେଟରୀ ଆକ୍ସନ ହବ, ଆଉ ଭିନ୍ନ ଭିନ୍ନ ଆଣ୍ଟି ଆଲର୍ଜି ସେଲ୍ସ ଗୁଡାକ ଆସିବେ, ସିଏ ଆହୁରି କୁଣ୍ଡେଇ ହବ ଏବଂ ସେଟା ଫଳିକିରି ଯୋଉ ଫଙ୍ଗାଲ ପିକ୍ଚରଟା ଗୋଟେ ମିସରିଡିଂ ହେଇକିରି ଗୋଟେ ରେଡ୍ ପ୍ୟାଚ୍ ହେଇକିରି ହେଇପାରେ। ତେଣୁ ଏଇଟା ଦେଖନ୍ତୁ, ଯଦି ଫଙ୍ଗାଲ ଇନଫେକ୍ସନ ଅରିଜିନ ଥିଲା, ଆଣ୍ଟି ଫଙ୍ଗାଲ କ୍ରିମ ଲଗାନ୍ତୁ, ଏଟା ଲଗେଇବାକୁ ପଡିବ। ଆଣ୍ଟି ଫଙ୍ଗାଲ ବଟିକା ବି ଅଛି, ଆଣ୍ଟି ଆଲର୍ଜି ବଟିକା ବି ତା ସାଙ୍ଗରେ ଖାଇବେ। ଫିକ୍ସ ଡ୍ରଗ୍ ଥିଲେ ଆପଣ ଯୋଉ ଡ୍ରଗ୍ ଗୁଡା ଖାଇକି ଏକ୍ସପେକ୍ଟ କରୁଛନ୍ତି, ତାକୁ ଏଲିମିନେସନ ଏକ୍ସକ୍ଲୁଡ କରିକିରି ଆଉ ଥରେ ନେଇକିରି ଦେଖନ୍ତୁ ଯେ ସେଟା ରିସେଟ୍ ହଉଛି କି ନାହିଁ। ତାହେଲେ ତାକୁ ରିମୁଭ କରିବେ, ତା ବଦଳରେ ଆଉ କଣ ଡାକ୍ତର ପରାମର୍ଶ ନେଇ ଖାଇବେ।
ଆଜ୍ଞା ସାର୍। ସାର୍, ଆଉ ଦୁଇ ତିନୋଟି କ୍ୱେଶ୍ଚିନ୍ ରହିଯାଇଛି, ସେଟା କିଏ ବି ସାର୍ କୁହନ୍ତୁ ଯେ କେମିତି ଆମେ ୱିଣ୍ଟର ସିଜନରେ ଆଖିର କେୟାର ନବା, ସେଟା ଗୋଟେ କ୍ୱେଶ୍ଚିନ୍ ରହିଛି। ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ଏବେ ଯୋଉ ପିମ୍ପଲ୍ସ, ଆକ୍ନେ ଝିଅ ମାନଙ୍କ ମୁହଁରେ ଯୋଉ ଇଏ ବାହାରୁଛି, ତ ତା ପାଇଁ ଯଦି ଆପଣ କିଛି କହିପାରିବେ।
ଝିଅ ମାନଙ୍କ ମୁହଁରେ କଣ ବାହାରୁଛି?
Pimples and acne.
Pimple. ଶୁଣନ୍ତୁ, ଝିଅ ମାନଙ୍କ ମୁହଁରେ ସେଟା ଆଡୋଲେସେଣ୍ଟରେ କେତେ ଗୁଡେ କାରଣ ଲାଗି ପିମ୍ପଲ ବାହାରେ। ଫାଷ୍ଟ ହଉଛି ରାତି ଅନିଦ୍ରା, ବେଶୀ ସମୟ ଧରି ପଢିବା, ଗୁଡେ ସମୟ ଡିଜିଟାଲରେ ଟାଇମ ପାସ୍ କରିକିରି, ଏଇ ଯୋଉ ମୋବାଇଲରେ ଆପଣ ରାତି 1, 2, 3 ଏଗୁଡାକ ଯୋଉଠି ହବ, ସେ ବିଶ୍ରାମଟା ଯେତେବେଳେ ଆଫେକ୍ଟେଡ ହୁଏ, ହରମୋନାଲ ଚେଞ୍ଜେସ୍ ହୁଏ। ହରମୋନାଲ ଚେଞ୍ଜେସ୍ ହେଲେ ପିମ୍ପଲ ଆସିବ। ଆଉ ଗୋଟେ ଆଡୋଲେସେଣ୍ଟ ଫେଜରେ କିଛି ଝିଅଙ୍କର ଆଣ୍ଡ୍ରୋଜେନିକ ହରମୋନ ବି କିଛି ଅଧିକା ହୁଏ, ଯାହା ଫଳରେ ବି ପିମ୍ପଲ୍ସ ଆସେ ଆଜ ଏ କମିଡନ୍ସ। ଏମାନେ ବାରମ୍ବାର ତାକୁ ନଖ ମାରିଲେ ସେଟା ପାଚିଯାଏ। They are called pustular pimples, pustular acne. ତେଣୁ ସେଗୁଡାକ ଟିକେ ପୁଜଳିଆ ହେଇକିରି ସେଗୁଡାକ ହବ। ଯୋଉମାନେ ତେଲ ଛଣା ଜିନିଷ, ଆଇଁଷ, ରାଗ ଜିନିଷ, ଆଚାର ଏଗୁଡା ବେଶୀ ଖାଇବେ, ଚାଟ ଫାଟ, ତାଙ୍କର ବି ଦେଖାହେଇଛି ଗାଲରେ ଟିକେ ପିମ୍ପଲ୍ସ ଆସେ। ବଟ୍ ଗୋଟେ ଜିନିଷ, ଆପଣ ଏ ସବୁ ଗୁଡାକର କିଛି ପ୍ରିକସନ ନିଅନ୍ତୁ, କମେଇ ଦିଅନ୍ତୁ, ଭଲ କି ବିଶ୍ରାମ ନିଅନ୍ତୁ, ଆଉ ପ୍ଲେନ ଥଣ୍ଡା ପାଣିରେ ମୁହଁ ଟିକେ ପୋଛନ୍ତୁ। ଇନିସିଆଲି କୌଣସି ମେଡିସିନ ଖାଆନ୍ତୁ ନାହିଁ। ମୋ ଆଡଭାଇସ ଗୁଡ଼ିକର ଅପୋଜିଟ ତାକୁ ପ୍ରାକ୍ଟିସ କରନ୍ତୁ, ଆପଣ ଆ ଦେହରୁ ରିଲିଫ ପାଇବେ। ଆଉ ଗୋଟେ କ୍ୱେଶ୍ଚିନ୍ କଣ ଥିଲା?
ସାର୍, ଆଖିର କିପରି ଯତ୍ନ ନେବେ?
ଆଖିର ଆପଣଙ୍କର ଯୋଉମାନେ ପ୍ଲେନ ଆଖିରେ ରହୁଛନ୍ତି, ଜେନେରାଲି କଣ ହୁଏ, ଆମର ସେବୋରିଆ ଯୋଉଟା ରୁପି କହୁ, ଯୋଉଟା ମୁଣ୍ଡରେ ରୁପି ହୁଏ, ସେ ଆଖି ବାଳରେ ବି ଆସେ ଏବଂ ଆଖି ପତାରେ ବି ଆସେ, ନାକ ଦି କଡ଼ରେ ଆସେ, କାନ ପଛରେ ଆସେ, ଓଠ ତଳେ ଆସେ। ସେଗୁଡାକ ଆପଣ ଧୀରେ ଧୀରେ କୁଣ୍ଡେଇ ଦେଲେ ବିରି ବିରି ହେଇକି ପଡିବ, ଟିକେ ନାଲିଆ ହେଇଯିବ। ତେଣୁ ସେଗୁଡା ମନ୍ଥି ହୁଏ, କୁଣ୍ଡେଇ ହୁଏ। ଯୋଉମାନଙ୍କର ରୁପି ବେଶୀ ଥାଏ ମୁଣ୍ଡରେ କିମ୍ବା ଦେହରେ କୋଉଠି ରୁପି ଥାଏ, ଆମର ସେଟା ପିଟିରିଆସିସ୍ ରୁବ୍ରା ପିଲାରିସ୍ ତାର ହଉଛି କାରଣ। ସେ ଭର୍ସିକଲର ହେଇକିରି ବି ଗୋଲ ଗୋଲ ସାର୍କୁଲାର ହେଇ ଆସିବ, ଟିନିଆ ଟାଇପର ବି ଫାଇନ ପାଉଡର ହେଇ ଆସିବ। ଯେତେବେଳେ ସେଗୁଡାକ ଆଖିରେ ଲାଗେ, ଆଖି ମନ୍ଥି ହବାକୁ ଇଚ୍ଛା ହୁଏ, ତେଣୁ ଆଖି କୁଣ୍ଡେଇ ହୁଏ। ତେଣୁ ଆଖି ମନ୍ଥି ହବା, କୁଣ୍ଡେଇ ହେଲା ମାନେ ଆଖି ଲାଲ ପଡିଲା। ତେଣୁ ଆର ପ୍ରତିକାର ହଉଛି ଆପଣ ମୁଣ୍ଡକୁ ଆଗ ଦେଖାନ୍ତୁ କୋଉ ଡାକ୍ତରକୁ, ସେ ରାମ୍ପିକି ଦେଖୁ ସେଥିରେ ରୁପି କି ଫଙ୍ଗସ କଣ ଅଛି। ସେଇଠୁ ଆପଣ ତାର ସ୍ପେସିଫିକ ସାମ୍ପୁ ଅଛି, ସେଗୁଡା ବ୍ୟବହାର କରିବେ। ଟିକେ ଉଷୁମ ପାଣିରେ ତାକୁ ଧୋଇବେ। ଉଷୁମ ପାଣିରେ କଣ ରୁପି ଗୁଡାକ ତରଳି ଯିବ। ନଖ ଉଷୁମ ପାଣି ସେଥିରେ ଧୋଇକିରି ତାପରେ ପ୍ଲେନ ପାଣିରେ ତାକୁ ଧୋଇବେ। ଏଗୁଡା ଅଭ୍ୟାସ କରନ୍ତୁ ଆପଣ, ତାପରେ ତାର ଟ୍ରିଟମେଣ୍ଟ ନିଅନ୍ତୁ। ଏଗୁଡାକର ସବୁ ଟ୍ରିଟମେଣ୍ଟ ଅଛି, ସ୍କିନ୍ ସ୍ପେଶାଲିଷ୍ଟକୁ ପଚାରନ୍ତୁ। ମୁଁ ବି ଆପଣଙ୍କୁ ସ୍କିନ୍ ସ୍ପେଶାଲିଷ୍ଟ ହିସାବରେ କହୁଛି। I am also skin specialist.
Thank you sir. Sir, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ଏଇ ସିଜନରେ ବେଶୀ ମାନେ ଛିଙ୍କ ହୁଏ, ତା ସହିତ ମୁଣ୍ଡ ବିନ୍ଧା ଏବଂ dust allergy, sneezing, headache and dust allergy ଯୋଉ ରହୁଛି, ତା ପାଇଁ କିଛି ଗାଇଡଲାଇନ୍ସ, କିଛି ଉପଚାର ଆପଣ କହିବେ?
ଶୁଣନ୍ତୁ ମ୍ୟାଡମ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଯେତେବେଳେ କରୋନା ଫୁଲ ସୁଇଂରେ ଥିଲା, ଥଣ୍ଡା, କାଶ, ଜ୍ୱର, ଛିଙ୍କ, ତଣ୍ଟି ବିନ୍ଧାକୁ ଆମେ ଆଗ କରୋନା ଭାବୁଥିଲୁ, ବାକି ଗୁଡାକ କମ ଭାବୁଥିଲୁ। ଏବେ ଟିକେ ଆମକୁ ଭାବନାଟାକୁ ବଦଳେଇବାକୁ ପଡିବ। ଏବେ ଯୋଉ ସିମ୍ପଟମ ସାଇନ୍ସ ରେସ୍ପିରେଟରୀ ଟ୍ରାକ୍ଟ ସାଙ୍ଗରେ ଆସୁଛି, ଆମେ ଆଗ ଫ୍ଲୁ, ଆଲର୍ଜି, ତାର ଆଗରୁ ଏଗୁଡା ହେଇଥିଲା କି ନାହିଁ ହିଷ୍ଟ୍ରି ନବା, କଣ ଖାଇକି ହଉଥିଲା, କଣ ଶୁଙ୍ଘିକିରି ହଉଥିଲା, ଏ ହିଷ୍ଟ୍ରି ନେଇକି ଟିକେ ନର୍ମାଲି ଆମେ ଦେଖିବାକୁ ପଡିବ। ତାପରେ ଜ୍ୱର ପରସିଷ୍ଟ କଲା, ଅନ୍ୟାନ୍ୟ ଲକ୍ଷଣ ବାହାରିଲା, ଦେହ ହାତ ବିନ୍ଧିଲା, ଆମେ କରୋନା କଥା ଭାବିବା। ବର୍ତ୍ତମାନ ଆସିବା ଯୋଉ ସିମ୍ପଟମ୍ସ ହଉଛି, ନାକ ହଉଛି ଗୋଟେ very sensitive neurologically and neurovascular wise। ନାକରେ ଟିକେ ମାଡ଼ ହେଇଗଲେ ବ୍ଲଡ ପଡେ, କାହିଁକି? It is highly vascular। ତେଣୁ ନାକ ଭିତରେ ଆପଣଙ୍କର ଗୋଟେ ହେୟାର ଅଛି, ସେ ହେୟାର ଗୁଡାକ ବି ଅଲସୋ ଇରିଟେଣ୍ଟ, ଯୋଉମାନଙ୍କର ବାଳ ଟିକେ ବଢିଯାଏ, ଇରିଟେଣ୍ଟ। ତାପରେ ଯାହା ଆମେ ଡଷ୍ଟ ଆସୁଛି ନାକରେ, ସେ ଖୋଳପା ହେଇଯାଏ। ସେ ଖୋଳପା ହେଇଗଲେ କଣ ହବ? ଗୋଟେ ଫରେନ୍ ବଡି ଭଳିଆ ଲାଗିବ ଆପଣଙ୍କୁ, ଗେବିକିରି ତାକୁ ଆଙ୍ଗୁଠିରେ କାଢିବାକୁ ଚେଷ୍ଟା କରିବାକୁ ସବୁବେଳେ ଇଚ୍ଛା ହବ। ସେଥିରେ ଖଣ୍ଡିଆ ହବ, ପୁଣି ଘା ହବ। ତେଣୁ ଇଏ ସବୁ ମଲ୍ଟିପୁଲ କାରଣ। ଶୀତ ଦିନ ହବାର କଣ ଅଛି? ଡଷ୍ଟ, ଧୂଆଁ, ଧୂଳି ଆଉ ଘରେ ଯୋଉ ଝାଡି ଦେଲେ ଯୋଉଗୁଡାକ ଆସୁଛି, ସେଇଥିରୁ କିଛି ପୋଲେନ ବି ଆସୁଛି, ଯୋଉଗୁଡାକ ଫୁଲରୁ ସେଗୁଡା ବି ଆସୁଛି। ତାପରେ ପକ୍ଷୀ ଗୁଡା ଯୋଉ ଉଡିକିରି ଝାଡି ଦଉଛନ୍ତି, ତାଙ୍କ ପର ଗୁଡାକ ବି ଆସୁଛି ଗୁଣ୍ଡ ଗୁଣ୍ଡ ହେଇକିରି। ତାପରେ ଓଳାଓଳିରେ ସବୁ ଗୁଡିକ ଯେତେବେଳେ ନାକ ଅଗକୁ ଯାଉଛି, ଏଟା ନ୍ୟୁରୋଭାସ୍କୁଲାର ହାଇ ହେଲା, ଯେତେବେଳେ ଇରିଟେଟ୍ କରିଦଉଛି, ଆପଣଙ୍କ ସାଙ୍ଗେ ସାଙ୍ଗେ ଛିଙ୍କଟା ହଉଛି। ଯେତେବେଳେ ସ୍ମଲ ପାର୍ଟିକଲ ଗୁଡାକ ଅଛି, ସିଏ ଆପଣଙ୍କର ପ୍ରଥମେ ଯେତେବେଳେ ହେଭି ପାର୍ଟିକଲ୍ସ ଆସୁଛି, ସେ ନାକ ତଣ୍ଟି ଯାଏ ଆସିବ। ଯେତେବେଳେ ତା ସାଇଜ କମିଯାଏ, ସେଟା ଏରୋସଲ, ଏଇ ଯୋଉ କଣ ଡ୍ରପଲେଟ ରୁ ଏରୋସଲ ହବ, ସେଠୁ ଏଟା ଲଙ୍ଗସ କୁ ଯାଇ ପ୍ରୋବ୍ଲେମ କରିବ। ସୋ ଇନିସିଆଲି ଏଇ ଯୋଉ ପାର୍ଟିକଲ ଗୁଡାକ ଆପଣଙ୍କର ହେଭି ରହୁଛି, ସିଏ ଏଇଗୁଡାକ କରେ। ତେଣୁ ଆରେ ଏଇଟା ହେଲା ବର୍ତ୍ତମାନ ଗୋଟେ ଗୋଲ୍ଡେନ ପ୍ରାକ୍ଟିସ ଆମର ହେଲା ମାସ୍କ। ଯୁଆଡେ ଯିବା, ଇଭେନ ଘରେ ଯଦି ବି ଘର ଓଳେଇବାକୁ ବାଧ୍ୟ, ପୋଛିବାକୁ ବାଧ୍ୟ, ଝାଡିବାକୁ ବାଧ୍ୟ, ମାସ୍କ ପିନ୍ଧନ୍ତୁ। ଆପଣ ଯୋଉ ବାହାରକୁ ଯାଉଛନ୍ତି, ଯୋଉ ଏରିଆ ଆପଣ ଭାବୁଥିଲେ ଭଲ ଦେଖାଯାଉଛି, କିନ୍ତୁ ଯାଇକି ଆସିଲା ପରେ ଛିଙ୍କୁଛନ୍ତି, ସେଇଟା ଆପଣ ଇଏ କରନ୍ତୁ। ତାପରେ ଏନି ଆଲର୍ଜେନ, ଆପଣ ଗୋଟେ ଗରମ ତାୱାରେ ଆପଣ ପାଣି ପକେଇଦେଲେ କଣ ହବ? ଗୋଟେ ଝାଁକିରି ଶବ୍ଦ ହବ। ସେମିତି ନାକ ଯେତେବେଳେ ଆପଣଙ୍କର ଆଲର୍ଜିକ ଏତେ ସେନ୍ସିଟିଭ ହେଇଥାଏ, ଆପଣ ଡଷ୍ଟ ହଉ, ଆଲର୍ଜି ହଉ, ସେଣ୍ଟ ହଉ, ଅଗରବତୀ ହଉ, କଛୁଆ ହଉ, ଆପଣ କଣ ଖାଇବେ ଯଦି ଆଲର୍ଜିକ ଜିନିଷ, ସେ ସବୁ ଗୁଡାକ ସେଠି ଆଗ୍ରାଭେଟ କରେ। ତା ସାଙ୍ଗରେ ଯଦି କୋଲ୍ଡ ଏୟାର ହେଲା, ସେ ତାକୁ ଆହୁରି କୋଲ୍ଡ ପ୍ରୋଟିନ ଗୁଡାକ ବ୍ରେକ୍ ଡାଉନ କରିକିରି ଆହୁରି ଆଲର୍ଜେନ କରିକିରି ସେ ଅପର ରେସ୍ପିରେଟରୀ ହେଇକିରି ଆସେ। ତେଣୁ ବେଷ୍ଟ ହଉଛି ଓଭରଅଲ ଆଲର୍ଜେନ, ସ୍ମୋକ, ଡଷ୍ଟ, ଖାଦ୍ୟ, ତା ସାଙ୍ଗରେ ବାହାର ଡଷ୍ଟକୁ ଆପଣ କେତେ ଆଭଏଡ କରନ୍ତୁ। ଆଉ ଦରକାର କରନ୍ତୁ ମାସ୍କ ଗୋଟେ ଲାଇଫ ଲଙ୍ଗ ପ୍ରାକ୍ଟିସ କରନ୍ତୁ। ଯୋଉଠି ଆପଣଙ୍କର ଇନଡୋର ନାହିଁ, ଯୁଆଡେ ଟିକେ ବାହାରକୁ ଗଲେ ମୁହଁ ଦେଖିବାର କୋଉଠି ନାହିଁ, mask.
Thank you sir. Sir, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ଗ୍ୟାସ୍ ଆଉ ଏସିଡିଟି ପାଇଁ କିଛି କହିବେ ଯେ ବର୍ତ୍ତମାନ ସମୟରେ ଶୀତ ଦିନ ଆମେ ବି ଫିଲ୍ କରୁ ଯେ ଗ୍ୟାସ୍ ଏସିଡିଟି ଟିକେ ଅଧିକା ମାତ୍ରାରେ ବଢିଯାଏ, ତ ତା ପାଇଁ କଣ ଉପଚାର ରହିଛି?
ସେଇଟା ଡକ୍ଟର ଅରବିନ୍ଦ ମହାନ୍ତି ଆପଣଙ୍କୁ କହିଲେ, ଯେତେବେଳେ ନାକ ଚୁଣ୍ଟି ହେଇଯାଏ, ଆପଣ ପାଟି ଆଁ କରି ନିଶ୍ୱାସ ନିଅନ୍ତି। ଯୋଉମାନେ ପାଟି ଆଁ କରି ନିଶ୍ୱାସ ନିଅନ୍ତି, ସେ ଘୁଙ୍ଗୁଡି ବି ମାରନ୍ତି ଏବଂ ସେଇଠି ତାଙ୍କର ଯୋଉ ପେଟକୁ ଯୋଉ ଯାଏ ଗ୍ୟାସ ଗୁଡାକ, ସେଇ ବାଟେ ବେଶୀ ଯାଏ, ସେଟା ଗ୍ୟାସ ଜମେ। ଯଦି ଆପଣଙ୍କର ପେରିଷ୍ଟାଲସିସ୍ ମୁଭମେଣ୍ଟ, ଝାଡା ଯୋଉଟା ହଲି ହଲିକିରି ଯାଏ, ରାତି ସାରା ହଲି ହଲିକିରି ଆପଣଙ୍କର ସକାଳେ ଝାଡା ହୁଏ। ଯାହାର କନଷ୍ଟିପେସନ ଥାଏ, ଯାହାର ପାଣି ଅଂଶ ଶୀତ ଦିନେ କମିଯାଏ, ଖାଦ୍ୟ ଖାଇକିରି ଯେତେ ପାଣି ପିଇବା କଥା, ଆମେ ଦେଖିଛୁ ମାନେ ପିଲା ଖାଇ ଦେଇଥିବେ, ଟିକେ ପାଣି ପିଇ ଛାଡି ଦେଇଥିବେ, କଣ ନା ଥଣ୍ଡା। ତାପରେ ବେଳେ ବେଳେ କଣ ହଉଛି, ସେମାନେ ମାଟି ପାଣି ପିଅନ୍ତିନି, ଖାଇଦେଲେ ଯାଇ ଶୋଇପଡିଲେ। ଆଉ ଯୋଉମାନେ ବୟସ୍କ ଲୋକ, ଯୋଉମାନଙ୍କର ପ୍ରୋଷ୍ଟେଟ ବଡ ଅଛି, ସେ ରାତିରେ ପାଣି ପିଇବେନି, କାରଣ ବାରମ୍ବାର ତାକୁ ପରିସ୍ରା କରିବାକୁ ପଡିବ। କିଏ ରାତିରେ ଉଠିବାକୁ ଚାହେଁନି, ତେଣୁ ରାତି ଶେଷ ବେଳକୁ ସେ ପାଣି ପିଇବାଟା କମେଇ ଦିଅନ୍ତି, ମୁଁ ଏଥର ସକାଳେ ଉଠିବି। These are habits, ଯାହା ଫଳରେ ଆମକୁ ସେ ଜଳୀୟ ଅଂଶଟା ଡାଇଜେସନ କରିବାକୁ ଆମକୁ ସୁବିଧା ହୁଏନି। ଆଉ ଦ୍ୱିତୀୟରେ ବହୁତ ଜଣଙ୍କର ଡିସ୍ପେପସିଆ ଥାଏ, ପେରିଷ୍ଟାଲସିକ ପ୍ରୋବ୍ଲେମ ଥାଏ, ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ହେଇ ସେ ସର୍ଭାଇଭ କରୁଛନ୍ତି, like tropical sprue, Crohn's disease, Behcet's disease, ଏଗୁଡା ବି ସବୁ କେତେ ଜଣଙ୍କର ଆକୁ ହ୍ୟାମ୍ପର କରେ। ତେଣୁ ଯେତେବେଳେ ଡାଇଜେସନ ଆଫେକ୍ଟ ହୁଏ, ଯେତେବେଳେ କନଷ୍ଟିପେସନ ଟେକ୍ ଓଭର କରେ, ସେତେବେଳେ ଆପଣଙ୍କର ବଡି ଇମ୍ୟୁନିଟି ବି ଦବିଯାଏ ଆଉ ଟକ୍ସିନ ଗୁଡାକ ଆପଣଙ୍କର ଭର୍ତ୍ତି ହେଇଯାଏ। They all accumulate to ferment, ବାସି ହେଇଯାଆନ୍ତି। ବାସି ହେଇକିରି ଗ୍ୟାସ ଗୁଡାକ ପ୍ରଡ୍ୟୁସ କରନ୍ତି। ଆଇଦର ଆପଣ ହାକୁଟି କରି ଛାଡିବେ, ନହେଲେ ତଳ ବାଟେ ଯିବ। ତେଣୁ ଆର ଉପାୟ କଣ? କମ ଖାଆନ୍ତୁ, ପାଣି ଟିକେ ଅଧିକା ପିଅନ୍ତୁ, ଚାଲନ୍ତୁ। ଚାଲିବାକୁ କିଏ ମନା କରୁଛି? ଏକ୍ସରସାଇଜ କରନ୍ତୁ, ଆବଡୋମିନାଲ ଏକ୍ସରସାଇଜ କରିକି ଢାଇ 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 ବାଡେଇକି ନିଶ୍ୱାସ ନିଅନ୍ତୁ। ରାମଦେବ ବାବା ଶିଖଉଛନ୍ତି ଆପଣଙ୍କୁ, ସେଇଥିରେ ପେରିଷ୍ଟାଲସିସ୍ ମୁଭମେଣ୍ଟ ବଢିବ, ଆବଡୋମିନାଲ ମସଲ୍ସ ଗୁଡା ଫଙ୍କସନ କରିବେ, ସ୍ମୁଥ ମସଲ୍ସ ଗୁଡାକ ପ୍ରୋପୋଗେଟ କରିବେ ଏବଂ କ୍ଲିୟରେନ୍ସଟା ବଢିଆ ହବ। ତେଣୁ ଗ୍ୟାସ ଅଂଶ ଟିକେ ଆଦରୁ କମିବ। ଆଉ ପାଣ୍ଟୋସିଡ ଖାଇଦିଅ, ଓମେଜଟେ ଖାଇଦିଅ, ଆକୁ ଖାଇଦିଅ, କିନ୍ତୁ ନିଜର କିଛି ଆମେ ହାବିଟଟାକୁ ଚେଞ୍ଜ କରିବନି। ହଁ, you have to have a good behaviour. Good behaviour, ଯାହାର ଯୋଉ ସିଷ୍ଟମରେ ପ୍ରୋବ୍ଲେମ ଅଛି, ତାର କାଉଣ୍ଟର ସେ ଗୁଡ ବିହେଭିୟରଟା କରିବାର ଅଛି, ଯୋଉଟା କି ତାର କମ ହବ।
ଛୁଆ ମାନଙ୍କର ଆଖିରେ ଯୋଉ ଲେଜରା ଦିଏ, ସକାଳୁ ଉଠିଲା ବେଳକୁ ବାପା ମା ବଡ ବ୍ୟସ୍ତ ହେଇ ପଡନ୍ତି, ଆଖି ଧରିଛି ନା କଣ। ସାଧାରଣତଃ ଛୁଆ ମାନଙ୍କର ଆଖି ଆଉ ନାକ ଭିତରେ ଗୋଟେ କଣା ଥାଏ, ସେ କଣାଟା ଶୀତ ଦିନେ ବୁଜି ହେଇଯାଏ। ତେଣୁ ଆଖି ଆଉ ନାକ କଡ଼ରେ ଆଙ୍ଗୁଠି ରଖି ଯଦି ଘଷିବେ, ଯେମିତି ଜେଜେମା ମାନେ ଆଗରୁ କରୁଥିଲେ, ନାକ ଉଠେଇଦେବି, ଯଦି ସେଟା ଘଷିବେ ଏବଂ ଆଖିଟିକୁ ଉଷୁମ ପାଣିରେ ପୋଛିଦେବେ, ତାହେଲେ ଛୁଆ ମାନଙ୍କର ଆଖିରେ ଲେଞ୍ଜରା ବୋହିବନି ବା ଆଖି ନାଲି ପଡିବନି। ଆଉ ଗୋଟେ ଜିନିଷ ହୁଏ, ଯୋଉ ଛୁଆ ମାନଙ୍କର ଯୋଉ ପେଟରେ ପବନ ରହେ, ସାଧାରଣତଃ କିଛି ମା ଛୁଆ ମାନଙ୍କୁ କ୍ଷୀର ଦେଲା ବେଳେ ଦୂରେଇକି ଧରନ୍ତି, ନାକ କାଳେ ଚେପେଟା ହେଇଯିବ, ବା ଦେଲା ବେଳେ ଛୁଆକୁ ହଲାନ୍ତି ଖାଇବାକୁ ଦେଲା ବେଳେ, ସେଠି ଛୁଆ ପେଟରେ ପବନ ପଶିଯାଏ। ପବନ ପଶିଗଲେ ଛୁଆର ହାକୁଟି ହବ, ଛୁଆର ବାନ୍ତି ହବ, ଛୁଆ ଭିଡିମୋଡି ହବ ଆଉ ପଡ ପଡ କରି ଝାଡା ଫେରିବ। ଆଉ ଗୋଟେ ଜିନିଷ ହୁଏ ଛୁଆ ମାନଙ୍କର କନଷ୍ଟିପେସନ, ସାଧାରଣତଃ କ୍ଷୀର ବା କ୍ଷୀର ଜାତୀୟ ପଦାର୍ଥ ବା କିଛି ଜିନିଷ ଅଛି ଯୋଉଟା କି କବଜ କରେ, ସେତକ ଛୁଆ ମାନଙ୍କୁ ଦିଅନ୍ତି, ପାଣି ଭଲ କରି ଦିଅନ୍ତି ନାହିଁ। ପାଣି ନ ପିଇଲା ଫଳରେ ଏବଂ ଛୁଆକୁ ଯଦି ଆମର ଫାଇବର ଥିବା ଭେଜିଟେବଲ, ଅର୍ଥାତ୍ ଭେଣ୍ଡି, ଜହ୍ନି, ଶାଗ, ବାଇଗଣ, ଏତକ ଯଦି ଶୀତ ଦିନେ ଭଲ ଭାବରେ ନ ଖାଇଲେ ତାହେଲେ ଝାଡାଟି ସଫା ହୁଏନି। ଆଉ ତେଣୁ ସେଠି କଣ ହବ, ଛୁଆ ବଡ ବ୍ୟସ୍ତ ହବ, କୁନ୍ଥେଇବ, କବାଟ କଣକୁ ଯାଇକିରି ବସିବ ଏବଂ କିଛି ସମୟ ପରେ ଛୁଆର ଝାଡା ବାହାରିଯିବ। ତେଣୁ ଏଇ ଯୋଉ ଶୀତ ଦିନେ ହୁଏ, କାହିଁକିନା ଛୁଆ ମାନଙ୍କୁ ଶୀତ ଦିନେ ଝାଡା ଯିବାକୁ ଭଲ ଲାଗେନି, କାହିଁକିନା ଥଣ୍ଡା ପାଣି ଲାଗିବ। ତେଣୁ ମନେ ରଖିଥାନ୍ତୁ, ଛୁଆକୁ ପାଣି ଶୌଚ କଲା ବେଳେ ଟିକେ ଉଷୁମ ପାଣିରେ ଯଦି ଶୌଚ କରିବେ, ତାହେଲେ ଛୁଆର ଝାଡା ଯିବାକୁ ହିଁ ଇଚ୍ଛା ହବ ନିଶ୍ଚୟ। ଏବଂ ଟଏଲେଟ ଟ୍ରେନିଂ ଏଇ ଶୀତ ଦିନେ ବହୁତ ଦରକାର। ଛୁଆକୁ ସଠିକ ସମୟରେ ନେଇ ପରିସ୍ରା କରାଇବା ଏବଂ ସକାଳୁ ଥରେ ଆଉ ସନ୍ଧ୍ୟାରେ ଥରେ ଯଦି ପାଇଖାନାକୁ ଯିବା ପାଇଁ ଆମେ କହିବା, ତାହେଲେ ଛୁଆର କନଷ୍ଟିପେସନଟି ହବ ନାହିଁ।
ଧନ୍ୟବାଦ ସାର୍। ଏବେ ତ ଆମର ସମୟ ହେଇଯାଇଛି, ତଥାପି ଆଉ ଯଦି ଯୋଉମାନେ ଆଉ ଗୋଟିଏ ଖାଲି କ୍ୱେଶ୍ଚିନ୍ ରହିଯାଇଛି ସାର୍, ଯୋଉ ଯେ ଜଣେ 45 ଇୟର୍ସ ର ଲେଡି ଜଣେ ପଚାରିଛନ୍ତି ଯେ ତାଙ୍କ ମୁହଁରେ ବହୁତ ଏକ୍ନି ବା ପିମ୍ପଲ୍ସ ହଉଛି, ତ ଗୋଟେ ମାସ ହେଲା ସେ ସେଥିରୁ ଚେଷ୍ଟା କରୁଛନ୍ତି ବା ମାନେ କେମିତି ସେ ସେଥିରୁ ଇଏ ପାଇବେ, ମୁକ୍ତି ପାଇବେ, କିନ୍ତୁ ସେଟା ତାଙ୍କର କମୁନି। ସେଟା ଗୋଟେ ତାଙ୍କ ପାଇଁ ବହୁତ ବଡ ସମସ୍ୟା ହେଇଛି। ଯଦି ଆ ଉପରେ ଆଉ କିଛି କହିବେ ସାର୍, ଆପଣ ତ ଅଲରେଡି କହିସାରିଛନ୍ତି, ତଥାପି ଆଉ କିଛି କହିବେ ଯଦି।
ନାଇଁ, ଦେଖନ୍ତୁ, ପିମ୍ପଲ୍ସ ଗୁଡାକ ଆମର ନର୍ମାଲି ଯୋଉଗୁଡା ହରମୋନାଲ ପିମ୍ପଲ୍ସ ଥାଏ, ସେଗୁଡା 28 ବର୍ଷ ପରେ ସେ ପିମ୍ପଲ୍ସ ଆସେନି। ଗୋଟେ ସାଧାରଣ କଥା ମୁଁ ଆପଣଙ୍କୁ କହିବି, ଆପଣ ଭିକାରୀ ମାନଙ୍କୁ ଦେଖିଛନ୍ତି କାହା ଗାଲରେ ବ୍ରଣ ହେଇଛି? ଆପଣ ପୁରୀ ବଡ ଦାଣ୍ଡରେ କିମ୍ବା ଲିଙ୍ଗରାଜ ମନ୍ଦିର ଆଗରେ ସବୁଠି ଭିକାରୀ ମାନଙ୍କୁ ମନେ ପକାନ୍ତୁ, ଯିଏ ଭିକ ମାଗନ୍ତି, କାହା ଗାଲରେ ବ୍ରଣ ଅଛି? ଆପଣ ପାଇବେନି। କାହିଁକି ପାଇବେନି? ଭିକାରୀ କଣ ଖାଏ? ଭାତ ଦେହରେ ଆଳୁ ବାଇଗଣ ପକେଇଦେଲା, ଲୁଣ ଲଙ୍କା ଧଇଲା, ଭାତ ଆଳୁ ବାଇଗଣ ଚକୁଟି ଖାଇଲା। ନୋ ତେଲ, ନୋ ରାଗ, ନୋ ମସଲା, ନୋ ଆଚାର, no chicken, no mutton, no animal protein, nothing. ଏବଂ ସେ ଭିକ ମାଗିବ ଆଉ ଯେତେବେଳେ ଘରକୁ ଗଲା ଭଲକିରି ଶୋଇଲା। ମୁଁ କହିଛି ରାତି ଅନିଦ୍ରା ଏକ ଗୋଟେ ବଡ ଜିନିଷ। ଦ୍ୱିତୀୟରେ irregular food habits, spicy food habits, oily food habits, ଏଗୁଡାକ ବି ଆପଣଙ୍କର ପରସିଷ୍ଟ କରେ। ଆଉ ଯୋଉମାନେ ସାଇକୋଲୋଜିକାଲି ବି ଆର ଗୋଟେ ଫ୍ୟାକ୍ଟର ଅଛି, ବ୍ରଣ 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 20 ଥର ଦର୍ପଣକୁ ଦେଖିକିରି ତା ଦେହରୁ ଚିପିକିରି ମଞ୍ଜି କାଢୁଥିବେ, ହାତ ମାରୁଥିବେ, ଆଙ୍ଗୁଠି ଦେହରୁ ଇନଫେକ୍ସନ ଯାଇକିରି ସେ ଇନଫେକ୍ସନଟା ରହିବ। ତାର ଗୋଟେ ଟ୍ରାକ୍ ହେଇଯାଏ ଆଖପାଖରେ, କିଛି ଗାତ ହୁଏ, ଗାତ ହେଇକି ଶୁଖିଯାଏ, କିଛି ସେମିତି ଚଢିକିରି ଥାଏ। ତେଣୁ ସିଏ ଯେତେବେଳେ ସେ ପୁରା ଏରିଆଟା ତାର ଇନଫେକ୍ଟେଡ ହେଇକିରି ଇଣ୍ଟରଲିଙ୍କ ଥାଏ, ତା ଦେହରେ ଆପଣ ଆଙ୍ଗୁଠି ଫାଙ୍ଗୁଠି ମାଇଲେ, ତା ଦେହରେ ଇଏ କହିଲା ଏଇଟା ଲଗା, ସିଏ କହିଲା ଏଇଟା ଲଗା, କିଏ ଆଣ୍ଟିବାୟୋଟିକ ଅଏଣ୍ଟମେଣ୍ଟ ଦେଲା, କିଏ ଗୋଟେ ଷ୍ଟିରଏଡ ଅଏଣ୍ଟମେଣ୍ଟ ଲଗେଇଦେଲା, କିଏ ଫଙ୍ଗାଲ ଅଏଣ୍ଟମେଣ୍ଟ ଲଗେଇଦେଲା, କିଏ ସବୁ ଆଜିକାଲି ଆ ଲାଗି ବି ଆଣ୍ଟିବାୟୋଟିକ ବାହାରିଲାଣି। ଏଇଗୁଡା ଯେତେବେଳେ ହଉଛି, ଆମେ ଟର୍ଚର କରୁଛୁ ଆମ ଚମଟାକୁ।
ଆମେ ଟର୍ଚର କରୁଛୁ। ଏବେ ଆମେ ତାକୁ ବେମାର ରହିବାକୁ ସେ ଚମଟାକୁ ଆମେ ନିଜେ ସାହାଯ୍ୟ କରୁଛୁ, ଯାହା ଫଳରେ ବ୍ରଣଟା ଯାଏନି। ଜେନେରାଲି ବ୍ରଣ 30 ପରେ ରହେନି, କିମ୍ବା ଯୋଉମାନେ ଏକଦମ ପ୍ଲେନ ଫୁଡ ଖାଇବେ, ସଫିସିଏଣ୍ଟ ରେଷ୍ଟ ନେବେ, ହାତ ଫାତ ମାରିବେନି, କିଛି ଲଗେଇବେନି, ପ୍ଲେନ ପାଣି, ଧୀରେ ଧୀରେ କମିଯିବ। ପ୍ଲସ୍ ତାଙ୍କର ବୋଧେ ଏବେ ପୋଷ୍ଟ ମେନୋପଜାଲ ତାଙ୍କର ସମୟଟା ଆସିଯାଇଛି, ସେଥିରେ ବି ଟିକେ ହରମୋନାଲ ଇନବାଲାନ୍ସ ହୁଏ। ପ୍ରୋବାବଲି ସେଇଟା ବି ଟିକେ ପାସ୍ ହେଇଗଲେ ତାଙ୍କର ଇମ୍ପ୍ରୁଭମେଣ୍ଟ ହବ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମର ସମୟ ହେଇସାରିଛି ଏଠି ୱାଇଣ୍ଡ ଅପ୍ କରିବା ପାଇଁ। ଆଶା କରୁଛି ଏଠି ଯୋଉମାନେ ବି ଆସିଥିଲେ, ଆମ ସହିତ ଯୋଉ ଶ୍ରୋତାମାନେ ଥିଲେ, ସେମାନେ ସମସ୍ତେ ଏଥିରୁ ବହୁତ ୟୁଜଫୁଲ ଇନଫର୍ମେସନ ନେଇକି ଯାଇଥିବେ, କାରଣ ମତେ ମଧ୍ୟ ଏଥିରୁ ବହୁତ କିଛି ଶିଖିବାକୁ ମିଳିଲା। ସବୁଠୁ ବଡ କଥା ହେଲା ଯେ ଆମେ ପ୍ରାଣାୟାମ ଏବଂ ଯୋଗର ଅଭ୍ୟାସ କଲେ ନିଜେ ସୁସ୍ଥ ରହିବା ଏବଂ ଦିନଚର୍ଯ୍ୟା ଆମ ଖାଇବା ପିଇବାର ମଧ୍ୟ ଟିକେ ସେ ରେଗୁଲାରିଟି ରଖିବା, ତାହେଲେ ହିଁ ଆମେ ଯାଇକି ସୁସ୍ଥ ରହିପାରିବା ଏବଂ ଶୀତ ଦିନ ଏବଂ ବା ଏଇ ଆମର କୋଭିଡ ଟାଇମ ଟାକୁ ମଧ୍ୟ ଆମେ ଠିକ ଭାବରେ ହ୍ୟାଣ୍ଡେଲ କରିପାରିବା। ତେଣୁ ଯାହା ଆମକୁ ଏଇଥିରୁ ଶିକ୍ଷା ମିଳିଲା, ଆପଣ ମାନେ ମଧ୍ୟ ବହୁତ କିଛି ଏଥିରୁ ଶିଖିବାକୁ ପାଇଥିବେ। ସାର୍ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆଉ ଯେ ସେମାନେ ତାଙ୍କର ବହୁମୂଲ୍ୟ ସମୟ ନେଇକି ଏଠିକି ଆସି ଏଇ ଆପଣ ମାନ ଆମ ମାନଙ୍କର ଯେତେ ପ୍ରକାର ମନରେ କୋଶ୍ଚିନ୍ ଥିଲା, ଆ ଦେହରୁ କିଛିଟା ପ୍ରଶ୍ନ ମୋର ବି ଥିଲା ସାର୍, ତେଣୁ ଏଥିରୁ ମଧ୍ୟ ଦୂର ହେଇଗଲା। ତେଣୁ ଏତିକିରେ ଆମେ ଆଜିର ଏଠି ଆମର ସମାପ୍ତ କରୁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର ସାର୍। ସମସ୍ତ ଶ୍ରୋତା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ।
ନମସ୍କାର ମ୍ୟାଡାମ।
ଧନ୍ୟବାଦ ସାର୍।